Hello everyone, welcome back to Odisha Prep. So this is our weekly current affairs series, ଯେଉଁଥିରେ ଆମେ ଗୋଟେ ୱିକ୍ରେ ଯେତକ ନ୍ୟୁଜ୍ ହେଇଥାଏ ତାକୁ ଆମେ କଭର୍ କରେ। ସେ ଗୋଟେ ୱିକ୍ର ନ୍ୟୁଜ୍ ଭିତରେ ଆମର ପ୍ଲେସେସ୍ ଇନ୍ ନ୍ୟୁଜ୍ ଥାଏ, ଇକୋନୋମିକ୍ର କିଛି କୋଶ୍ଚିନ୍ ଥାଏ, ଏନଭାୟରମେଣ୍ଟର କିଛି କୋଶ୍ଚିନ୍ ଥାଏ, ପଲିଟି ଆଣ୍ଡ ଗଭର୍ଣ୍ଣାନ୍ସର କୋଶ୍ଚିନ୍ ଥାଏ, ଆର୍ଟ ଆଣ୍ଡ କଲଚରର କୋଶ୍ଚିନ୍ ଥାଏ। ସୋ ଓଭରାଲି ଆମେ ସବୁ ସବଜେକ୍ଟକୁ କ'ଣ କରେ, କଭର୍ କରେ ଏଥିରେ। So this is very much important, right? So first of all ଗୋଟେ ଜିନିଷ ତୁମକୁ କହୁଛି, ଫାର୍ଷ୍ଟରୁ ଲାଷ୍ଟ ଯାଏ ଭିଡ଼ିଓକୁ ଦେଖ and you will get a lot of knowledge, ଯେଉଁଟାକି ତୁମର day to day life and ତୁମର ଏକ୍ଜାମିନେସନ୍ରେ ବି ତୁମକୁ କ'ଣ କରିବ, ହେଲ୍ପ କରିବ। ସୋ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଆମର ଯେତକ ବି ନ୍ୟୁଜ୍ ଥିଲା ଆମେ ତାକୁ କଭର୍ କରିବା। ଆମ ଏକ୍ଜାମ୍ ପାଇଁ ଯେତିକି ଜିନିଷ ଇମ୍ପୋର୍ଟାଣ୍ଟ ଆମେ ସେତିକି ଜିନିଷ ହିଁ ପଢ଼ିବା ଫିଲ୍ଟର ଆଉଟ୍ କରିକି। But before that, just one thing, ତୁମେମାନେ କ'ଣ କରିବ, ଆମର ଯେଉଁ ଆପ୍ ଅଛି, ଓଡ଼ିଶା ପ୍ରେପ୍ର ଆପ୍ ଅଛି, ସେଇଟାକୁ ଡାଉନଲୋଡ଼୍ କରିବ। ସେଥିରୁ ତୁମେମାନେ PDF download କରିପାରିବ, ଠିକ୍ ଅଛି? ତ ସେ PDFକୁ ତୁମେମାନେ ରିଭିଜନ୍ ୱେରେ ତୁମେ ୟୁଜ୍ କରିପାରିବ। ଦେନ୍ ତୁମେମାନେ କ'ଣ କରିବ, ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିବ, ଠିକ୍ ଅଛି? ଏଥିରେ ଆମର 4000ରୁ ଅଧିକା ପିଲାମାନେ ଜଡ଼ିତ ଅଛନ୍ତି। ତ ସେଥିରେ ତୁମର କ'ଣ ହେବ ନା, ଆମେ ଯେଉଁ ନ୍ୟୁଜ୍ ଗୁଡ଼ାକ ପଢ଼ିବା, ଠିକ୍ ଅଛି, ତ ତାକୁ ତୁମକୁ MCQ ଫର୍ମାଟ୍ରେ ବି ସେଠି ତୁମକୁ ଦିଆଯିବ, କୁଇଜ୍ ଫର୍ମାଟ୍ରେ। ତ ସେଇଟା ବି ତୁମେ ପ୍ରାକ୍ଟିସ୍ କରିପାରିବ, ଯେଉଁଟାକି ଏଗେନ୍ ତୁମର ଏକ୍ଜାମ୍ ପାଇଁ କ'ଣ କରିବ, ବହୁତ ହି ଫ୍ରୁଟଫୁଲ୍ ସାବିତ ହେବ, ଠିକ୍ ଅଛି? ଏତିକି ଜିନିଷ କରିବ। ଯଦି ତୁମକୁ କଣ୍ଟେଣ୍ଟ ଭଲ ଲାଗୁଛି, ଦେନ୍ କ'ଣ କରିବ, like this content, share with your friend ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି। ଆଣ୍ଡ this is totally କ'ଣ ଓଡ଼ିଶା ବେସ୍ଡ କରେଣ୍ଟ ଆଫେୟାର୍ସ, ଠିକ୍ ଅଛି? ତ ଆମେ ଓଡ଼ିଆରେ ହିଁ ଏଇଟାକୁ ଏକ୍ସପ୍ଲେନେସନ୍ କରୁଛୁ ଆଣ୍ଡ ଆମର ଯେଉଁ କଣ୍ଟେଣ୍ଟ ଟିମ୍ ଅଛି ସେମାନେ ବି ବହୁତ ଇଫର୍ଟ ଦେଉଛନ୍ତି ୟାକୁ ବନେଇବା ପାଇଁ। ସୋ ମେକ୍ ସିଓର କି ତୁମେମାନେ ଲାଇକ୍ କରୁଛ, ସେୟାର କର and subscribe to the channel if you are new to the channel, right? So first ଜିନିଷ ଆମେ ଦେଖିବା କ'ଣ, places in news. Mount Dukono, ଠିକ୍ ଅଛି, ଯେଉଁଟା ମୁଁ ତୁମକୁ ବକ୍ସରେ ରଖିଛି, ସେ ଯେଉଁ ପର୍ଟିକୁଲାରଲି ସେ ମାଉଣ୍ଟର ନାଁ ହେଲା କ'ଣ, ମାଉଣ୍ଟେନ୍ ବା ମାଉଣ୍ଟ ଡୁକୋନୋ। ଏଇଟା ରିସେଣ୍ଟଲି ନ୍ୟୁଜ୍ରେ ଥିଲା। କୋଶ୍ଚିନ୍ ତୁମକୁ କେଉଁ ଫର୍ମାଟ୍ରେ ପଚାରିବ? ଯଦି ତୁମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଉଠେଇକି ଦେଖିବ ଯେକୌଣସି ଏକ୍ଜାମିନେସନ୍ର ବି, ଠିକ୍ ଅଛି, ଆମର ୱାନ୍ ଡେ ଏକ୍ଜାମିନେସନ୍ ଯେତକ ଅଛି SSC କିମ୍ବା OSSC ଏକ୍ଜାମିନେସନ୍ରେ, ତ ତୁମକୁ ଏଇଭଳିଆ ମାଉଣ୍ଟେନ୍ ଯେଉଁଗୁଡ଼ାକ କ'ଣ ଥାଏ ନା ନ୍ୟୁଜ୍ରେ ଥାଏ, ଭଲକାନିକ୍ ମାଉଣ୍ଟେନ୍, ତ ସେଇଟା କୋଶ୍ଚିନ୍ ପଚାରିଛି, ଠିକ୍ ଅଛି? ତ ରିସେଣ୍ଟଲି ଏଇଟା ଆମର ନ୍ୟୁଜ୍ରେ ଥିଲା, ମାଉଣ୍ଟ ଡୁକୋନୋ ଯେଉଁଟା ଅଛି। କ'ଣ ପାଇଁ ନ୍ୟୁଜ୍ରେ ଥିଲା, ୱାଇ? କାହିଁକିନା ଆର ଇରପ୍ସନ୍ ହେଇଥିଲା, ଠିକ୍ ଅଛି? ଭଲକାନୋ ମାଉଣ୍ଟେନ୍ ଗୁଡ଼ାକ କ'ଣ ହୁଅନ୍ତି, ଇରପ୍ଟ ହୁଅନ୍ତି। ତ ଯେତେବେଳେ ଇରପ୍ସନ୍ ହେଲା, you can see in the figure, ଠିକ୍ ଅଛି, କେତେ ସାରା କ'ଣ ବାହାରୁଛି, ଧୂଆଁ ବାହାରୁଛି, ଠିକ୍ ଅଛି? ଆମେ ଜାଣିଛେ ଗୋଟେ ଭଲକାନୋ ଯେତେବେଳେ ଇରପ୍ଟ ହୁଏ ସେଥିରେ ଆମର କ'ଣ ହୁଏ, ସ୍ମୋକ୍ ବାହାରେ, ତା ସହିତ ୱାଟର ବି ବାହାରେ, ୱାଟର ଭେପର, ଠିକ୍ ଅଛି, ଆଣ୍ଡ ତା ସହିତ କିଛି ଆସେସ୍ ବି ବାହାରିଥାଏ, ଠିକ୍ ଅଛି? ତ ଏଠି ପ୍ରୋବ୍ଲେମ୍ କ'ଣ ହେଇଥିଲା ନା, ଏତେ ସାରା ଧୂଆଁ ବାହାରିଲା କି ତାଙ୍କର ଯେଉଁ ଏୟାରଲାଇନ୍ ଅଛି ନା, ତ ଏୟାରଲାଇନ୍କୁ କ'ଣ କରିବାକୁ ପଡ଼ିଲା, କ୍ୟାନସେଲ୍ କରିବାକୁ ପଡ଼ିଲା। ସେଇ ରୁଟ୍ରେ କୌଣସି ବି ଆମର କ'ଣ ଏରୋପ୍ଲେନ୍ ଯାଇପାରିବନି ବୋଲି, ଠିକ୍ ଅଛି? ତ ଏତେ ଆମାଉଣ୍ଟରେ ଆମର କ'ଣ ବାହାରିଥିଲା, ଧୂଆଁ ବାହାରିଥିଲା ସେଠି। ତ ଏଇ ପ୍ଲେସ୍ଟା ଆମର କେଉଁଠି ଅଛି ବା ଏଇ ଯେଉଁ ଆମର କ'ଣ ରହିଲା ଭଲକାନିକ୍ ମାଉଣ୍ଟେନ୍, ସେଇଟା କେଉଁଠି ଅଛି? ଆମର ଇଣ୍ଡୋନେସିଆରେ ଅଛି। ଆଣ୍ଡ ଇଣ୍ଡୋନେସିଆକୁ ଆମେ ଯିବା। ପ୍ରିଭିୟସ୍ ଲେକ୍ଚରରେ ବି ଆମେ ଡିସ୍କସନ୍ କରିଥିଲେ, ଯେଉଁ ପ୍ରିଭିୟସ୍ ୱିକଲି ଭିଡ଼ିଓଜ୍ ଅଛି ସେଥିରେ ବି ଆମେ ଡିସ୍କସନ୍ କରିଥିଲେ କାହା ବିଷୟରେ ନା ଇଣ୍ଡୋନେସିଆ ବିଷୟରେ। ଫର୍ that reason ତୁମକୁ କ୍ରୋନୋଲୋଜି ୱାଇଜ୍ କ'ଣ ଦେଖିବାର ଅଛି, କରେଣ୍ଟ ଆଫେୟାର୍ସ ଦେଖିବାର ଅଛି। ଯଦି ଆଜିର ଭିଡ଼ିଓ ଦେଖୁଛ ନା, ପ୍ରିଭିୟସ୍ ଭିଡ଼ିଓଜ ଦେଖୁନ, ତ ମେକ୍ ସିଓରକୁ ଏ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ। ତାପରେ କ'ଣ କରିବ, ଫ୍ରି ଟାଇମ୍ରେ ଯେଉଁ ପ୍ରିଭିୟସ୍ ଯେତିକି ବି ଆମର ଲେକ୍ଚର ଅଛି ସେଗୁଡ଼ାକୁ ଥରେ ଦେଖିବ, କାହିଁକିନା ଆମେ ଇଣ୍ଟରଲିଙ୍କ କରିକି ପଢ଼ୁଛେ। ଫାର୍ଷ୍ଟ ଯେଉଁଟା ଆମେ ପଢ଼ିଥିଲେ କି ଇଣ୍ଡୋନେସିଆରେ କିଛି କିଛି ଭଲକାନୋ ଇରପ୍ସନ୍ ହେଇଥିଲା, ତାକୁ ଏବେ ଇଣ୍ଟରଲିଙ୍କ କରିକି ପଢ଼ିବା, ଠିକ୍ ଅଛି? ସୋ ମୁଁ ତୁମକୁ କ'ଣ କହୁଥିଲି କି ଇଣ୍ଡୋନେସିଆରେ ତୁମେ ଯଦି ଦେଖିବ ନା, ଭଲକାନିକ୍ ଇରପ୍ସନ୍ କାହିଁକି ହୁଏ? ଫାର୍ଷ୍ଟ ଅଫ୍ ଅଲ୍ ଏଠି ଆମର କ'ଣ ରହିଲା, Pacific Ring of Fire, right? Pacific Ring of Fire ଯେହେତୁ ରହିଲା, ଏଠି ଆମର କ'ଣ ହେବ, ଭଲକାନିକ୍ ଇରପ୍ସନ୍, ଆମର ଆର୍ଥ କ୍ୱିକ୍, ଏସବୁ ଜିନିଷ ଦେଖିବାକୁ ମିଳିବ, ବୁଝିଲା? ତ ମନେ ରଖିବ, କୋଶ୍ଚିନ୍ ତୁମକୁ ଆଜ୍ it is ଏକ୍ଜାମ୍ରେ ପଚାରିବ କି ମାଉଣ୍ଟ ଡୁକୋନୋ ଯେଉଁଟା ଅଛି ସେଇଟା ଆମର କେଉଁ କଣ୍ଟ୍ରିରେ ଦେଖିବାକୁ ମିଳିବ? That is in Indonesia, right? ତ ଇଣ୍ଡୋନେସିଆ ଆମେ ଗୋଟେ ଏମିତି ଦେଶ, ଆମେ ଦେଖିବା ଏଠି ଆମର 127ଟା ଆକ୍ଟିଭ ଭଲକାନୋ ଅଛି, ଠିକ୍ ଅଛି? ଇଣ୍ଡିଆର ଆମର ଆକ୍ଟିଭ ଭଲକାନୋ ଯଦି ଦେଖିବା, ଆମର କେଉଁଠି ପର୍ଟିକୁଲାରଲି ଗୋଟେ ହିଁ ଭଲକାନୋ ଆମକୁ ଦେଖିବାକୁ ମିଳିବ, that is in Barren Island. Barren Island ଯେଉଁଟାକି ଆମର କେଉଁ ସେପ୍ର ଥିଲା, that is shield shape. Shield shape volcano କେଉଁଠି ଦେଖିବାକୁ ମିଳିବ? ଏଇଟା ଅଛି ଆଣ୍ଡାମାନ ଆଣ୍ଡ ନିକୋବରରେ ଦେଖିବାକୁ ମିଳିବ। ଆମେ ପ୍ରିଭିୟସଲି ଏଟାକୁ ଡିସ୍କସନ୍ କରିଥିଲେ। ପ୍ରିଭିୟସ୍ ଇୟର୍ ଯଦି 2023-24ର ତୁମେ ଏକ୍ଜାମିନେସନ୍ ଦେଇଥିବ କେବେ, ତ କୋଶ୍ଚିନ୍ ତୁମକୁ ପଚାରିଥିଲା ମାଉଣ୍ଟ ଇବୁ ବିଷୟରେ, ଠିକ୍ ଅଛି? ମାଉଣ୍ଟ ଇବୁ।
ମାଉଣ୍ଟ ଇବୁ ସେତେବେଳେ କ'ଣ ହେଇଥିଲା? It is also a volcano, ଯେଉଁଟାକି ଆମର କେଉଁଠି ଅଛି ନା ଇଣ୍ଡୋନେସିଆରେ ଅଛି। ସେତେବେଳେ ଏଇଟା କ'ଣ ହେଇଥିଲା ନା ଇରପ୍ଟ ହେଇଥିଲା। ଫର୍ that reason ଆମକୁ ଏକ୍ଜାମ୍ରେ ଦେଖିବାକୁ ମିଳିଥିଲା question. And right now in 2025 ଆମର ମାଉଣ୍ଟ ଡୁକୋନୋ ଯେଉଁଟା ଅଛି, ସେଇଟା କ'ଣ ହେଇଛି? ଇରପ୍ଟ ହେଇଛି। ସୋ you can relate କି କୋଶ୍ଚିନ୍ କେମିତି ପଚାରିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆମର ଆସିଲା କ'ଣ? Which country recently discovered a new bat corona virus named HKUS CoV 2? ଠିକ୍ ଅଛି, HKUS CoV 2। ଏଇଟା ଫାର୍ଷ୍ଟ ହେଲା ତୁମକୁ କୋଶ୍ଚିନ୍ ପଚାରିବ କି ଏଇଟା କ'ଣ? ଏଇଟା ଗୋଟେ କରୋନା ଭାଇରସର ଗୋଟେ ଭ୍ୟାରିଏଣ୍ଟ, ଠିକ୍ ଅଛି, ବା କାଇଣ୍ଡ ଅଫ୍ କରୋନା ଭାଇରସ୍ ଆମେ କହିପାରିବା। ଆର ରିଲିଭାନ୍ସ କ'ଣ? ତମେ ଯଦି 2021ରେ I guess କ'ଣ RI examination ହେଇଥିଲା କି 21ର ଲାଷ୍ଟ ଆଡ଼କୁ RI examination ହେଇଥିଲା ବୋଧେ। ତ ସେଠି ସିମ୍ପଲ୍ କ୍ୱେଶ୍ଚିନ୍ ପଚାରିଥିଲା, ଆମର ଯେଉଁ କୋଭିଡ଼-19 ଅଛି ସେଇଟା କ'ଣ? ସେଇଟା ହେଲା କ'ଣ? SARS CoV 2। ତ ଆମର ଡିଜିଜେସ୍ ଉପରୁ ବା ଏଇଭଳିଆ ଯେଉଁ ଆମର ଡିଜିଜେସ୍ ଅଛି, ଯେଉଁଟା ଯେତେବେଳେ ନ୍ୟୁଜ୍ରେ ଥାଏ, ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆମର କ'ଣ ଫ୍ରେମ୍ କରିଥାଏ। ତ ଫର୍ that reason ତୁମକୁ ମନେ ରଖିବାର ଅଛି କ'ଣ HKUS CoV 2। ଏଇଟା ଆମର କ'ଣ ଗୋଟେ ଟାଇପ୍ ଅଫ୍ ଭାଇରସ୍, କରୋନା ଭାଇରସ୍ର ନାଁ ଗୋଟେ। ଏଇଟା କେଉଁଠି ଫାଇଣ୍ଡ ଆଉଟ୍ କରାଯାଇଛି ଏବେ? ଏଗେନ୍ ଆଉ କେଉଁଠି ଆସିବ ଆମର? ସେଇଠି ଚାଇନା। ଚାଇନାର କେଉଁଠି ନା ଯେଉଁଠି ଉହାନ ସହର ଥିଲା ନା ଯେଉଁଠି ଆମର କରୋନା ଭାଇରସ୍ର ଷ୍ଟାର୍ଟିଂ ହେଇଥିଲା, ସେଇଠି ହିଁ ଫାଇଣ୍ଡ ଆଉଟ୍ କରାଯାଇଛି। ଏଇଟା ଏବେ ଏତେ ନ୍ୟୁଜ୍ରେ ଆସିନି, ବଟ୍ ଷ୍ଟିଲ୍ ଜିନିଷ ତୁମେ କ'ଣ ଜାଣ, କାହିଁକି ନ୍ୟୁଜ୍ରେ ଆସିନି ନା ହ୍ୟୁମାନ୍ ଟୁ ହ୍ୟୁମାନ୍ର କ'ଣ ଟ୍ରାନ୍ସଫର୍ମ ହେବାର ଜିନିଷ ଆମକୁ ଏପର୍ଯ୍ୟନ୍ତ ଜଣାପଡ଼ିନି, ଏପର୍ଯ୍ୟନ୍ତ ହେଇନି। ତ ସେଥିପାଇଁ ଆମର କ'ଣ ଆସିନି ନ୍ୟୁଜ୍ରେ, ଏତେ ଆସିନି। WHର କୌଣସି ଗାଇଡ଼ଲାଇନ୍ ବି ଆ ପ୍ରତି ଦେଖାଇବାକୁ ମିଳିନି, ବଟ୍ ଏକ୍ଜାମ୍ରେ ପଚାରିପାରେ, as I have told you. ତ ସେଥିପାଇଁ ଆମେ ମନେ ରଖିବ HKUS CoV 2 ହେଲା କ'ଣ? That is a corona ଭାଇରସ୍ର ନେମ୍, ଯେଉଁଟା ନ୍ୟୁ ବ୍ୟାଟ୍ରୁ ଫର୍ମେସନ୍ ହେଇଛି। ବ୍ୟାଟ୍ ହେଲା କ'ଣ? ଆମର ଯେଉଁ ବାଦୁଡ଼ି ଅଛି, ଠିକ୍ ଅଛି। ତ ବାଦୁଡ଼ିରୁ ଏଇଟା ହିଁ ଟ୍ରାନ୍ସମିଟ୍ ହେଇଥାଏ। କେଉଁଠି ଦେଖିବାକୁ ମିଳିଛି? ଚାଇନାରେ ଦେଖିବାକୁ ମିଳିଛି। ସିମ୍ପଲ୍ ଜିନିଷ। Okay, then which two countries share a border with the Gulf of Tonkin? ଠିକ୍ ଅଛି, ଗଲ୍ଫ ଅଫ୍ ଟନକିନ୍ କେଉଁଠି ଅଛି ବୋଲି ତୁମକୁ ଫାର୍ଷ୍ଟ ଜିନିଷ କ୍ୱେଶ୍ଚିନ୍ ପଚାରିବ। ଆମେ ଯଦି ଦେଖିବା ଜିଓଗ୍ରାଫି, ଠିକ୍ ଅଛି, ଜିଓଗ୍ରାଫି ଗୋଟେ ଡାଇନାମିକ୍ ସବଜେକ୍ଟ। ତ ଏଇଟା ଆମର କ'ଣ ନା କିଛି ତ ଷ୍ଟାଟିକ୍ ପୋର୍ସନରୁ କ୍ୱେଶ୍ଚିନ୍ ପଚାରେ, କିଛି ଆମର କରେଣ୍ଟ ଆଫେୟାର୍ସ ରିଲେଟେଡ୍ କ୍ୱେଶ୍ଚିନ୍ ପଚାରେ। ଯେମିତିକି ଏଇଟା ଆମର ରହିଲା କ'ଣ ଗୋଟେ ଗଲ୍ଫ ଅଫ୍ ଟନକିନ୍ ତମର ମେନସନ୍ କରାଯାଇଛି ନ୍ୟୁଜ୍ରେ। ତ କ୍ୱେଶ୍ଚିନ୍ ପଚାରିଥିବ କି ଏଇଟା କେଉଁଠି ପ୍ରେଜେନ୍ସ ଅଛି। So here in the figure ତୁମେମାନେ ଦେଖିପାରୁଥିବ ଏଠି କ'ଣ ଅଛି? Gulf of Tonkin. Gulf of Tonkin କାହା ସହିତ ଲାଗିକି ଅଛି? ସାଉଥ୍ ଚାଇନା ସି ସହିତ ଲାଗିକି ଅଛି, ବୁଝିଲା? ତ ତୁମେମାନେ ଜାଣିଛ ଚାଇନା କ'ଣ କରୁଛି? ତାର ଡୋମିନାନ୍ସ ଦେଖାଉଛି କେଉଁଠି ନା ସାଉଥ୍ ଚାଇନା ସିରେ ତାର ଡୋମିନାନ୍ସ ଦେଖାଉଛି। ବଟ୍ ରିସେଣ୍ଟଲି ଯେଉଁ ହାନୋଇ, that means ଭିଏତନାମର କ୍ୟାପିଟାଲ ହେଲା କ'ଣ? That is Hanoi, ଠିକ୍ ଅଛି। ତ ହାନୋଇ କ'ଣ କହିଥିଲା କି ନାହିଁ, ସେ କ୍ଲେମ୍ କରିଥିଲା କି ଗଲ୍ଫ ଅଫ୍ ଟନକିନ୍ ଯେଉଁଟା ଅଛି ନା ସେଇଟା ମୋର ବୋଲି। ସୋ ସେଥିପାଇଁ ଏଇଟା ଗୋଟେ ଆମର କ'ଣ ନ୍ୟୁଜ୍ରେ ବନିଥିଲା। ଆଣ୍ଡ ଏଇଟା ବି ଗୋଟେ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟରେ ଆମକୁ ଦେଖିବାକୁ ମିଳିବ କି ଚାଇନା ଆଣ୍ଡ ଭିଏତନାମ ଭିତରେ ଆମର କ'ଣ ହେବ, କିଛି ମତଭେଦ ଦେଖିବାକୁ ମିଳିପାରେ ଏଥିରେ। ତ ଫର୍ଦର ନ୍ୟୁଜ୍ରେ ବି ରହିବ ଏଇଟା। ତ ମନେ ରଖିବ ଏଇଟା ହେଲା କ'ଣ ଗଲ୍ଫ ଅଫ୍ ଟନକିନ୍ ଯେଉଁଟା ଅଛି ସେଇଟା କେଉଁଠି ଦେଖିବାକୁ ମିଳିବ? That is in Vietnam. ଭିଏତନାମରେ ଦେଖିବାକୁ ମିଳିବ। ଏଇ ଯେଉଁଟା ଅଛି ନା ଏଇ portion, this is your Gulf of Tonkin, ବୁଝିଲା? ପ୍ରିଭିୟସଲି ଆମେ ଦେଖିଥିଲେ କ'ଣ, ଯେଉଁ ଆମେ ଫାର୍ଷ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କଲେ, that was Indonesia, right? Indonesia, ଇଣ୍ଡୋନେସିଆର କ୍ୟାପିଟାଲ ହେଲା କ'ଣ? ଜାକାର୍ତ୍ତା, ରାଇଟ୍? ଆଣ୍ଡ ତାର ଯଦି କରେନ୍ସି ଦେଖିବ, ଇଣ୍ଡୋନେସିଆନ୍ ରୁଫିଆ ବୋଲି ତାକୁ କୁହାଯାଏ। ତ ଏଇଟା ବି ନ୍ୟୁଜ୍ରେ ଥିଲା। ଜାକାର୍ତ୍ତା ଯେଉଁଟା ଅଛି ନା ସେଇଟା ହେଲା କ'ଣ କ୍ଲାଇମେଟ୍ ଚେଞ୍ଜ ପାଇଁ ସେଇଟା ଡୁବି ଡୁବି ଯାଉଛି, ଠିକ୍ ଅଛି। ମାନେ ଆମେ ଜାଣିଛେ ଯେତେବେଳେ କ୍ଲାଇମେଟ୍ ଚେଞ୍ଜ ହେବ, ଆଇସ୍ ଯେତେବେଳେ ମେଲ୍ଟ ହେବ, ସି ଲେବୁଲ୍ କ'ଣ ହେବ? ରାଇଜ୍ ହେବ। ସି ଲେବୁଲ୍ ରାଇଜ୍ ହେଲେ ଆମର ଯେତକ ବି କୋଷ୍ଟାଲ ଏରିଆ ଅଛି ସେଗୁଡ଼ା କ'ଣ ହେବେ? ବୁଡ଼ିଯିବେ। ତ ଜାକାର୍ତ୍ତା ସେଥିପାଇଁ ଆମର ଯଦି ଇଣ୍ଡୋନେସିଆ ଦେଖିବା ନା, ଇଣ୍ଡୋନେସିଆ 2024-25, ଠିକ୍ ଅଛି, ତାର କ୍ୟାପିଟାଲ ସିଫ୍ଟ କେଉଁଠି କରିଛି? ନୁସାନ୍ତରା, ଠିକ୍ ଅଛି। ତ ଏଇଟା ବି ଏକ୍ଜାମ୍ରେ କ୍ୱେଶ୍ଚିନ୍ ପଚାରି ସାରିଛି। ତ କଣ୍ଟ୍ରି ଆଣ୍ଡ କ୍ୟାପିଟାଲ୍ସ ସେଇଟା ବି ଦେଖିକି ଯିବ ଏକ୍ଜାମ୍ରେ, ଠିକ୍ ଅଛି। ସୋ ଆମେ ଭିଏତନାମର କ୍ୟାପିଟାଲ ଦେଖିଲେ କ'ଣ? That is your Hanoi, ବୁଝିଲା? ତ ଏଇଟା ଯେଉଁଟା ଅଛି ନା ଜୋଗ୍ରାଫିରେ ଆକୁ ଆମେ କ'ଣ କୁହେ? ବେଇବ୍ୟୁ ଗଲ୍ଫ ବୋଲି କୁହେ। ଚାଇନିଜ୍ ଭାଷାରେ ଏଇଟା କ'ଣ? ବେଇବ୍ୟୁ ଗଲ୍ଫ ବୋଲି ଆମେ କହିଥାଏ ବା ବାକ୍ ବୋ ଗଲ୍ଫ, ଠିକ୍ ଅଛି। ଦୁଇଟା ଭିତରୁ ଯାହା ବି ତୁମକୁ ଏକ୍ଜାମ୍ରେ କ୍ୱେଶ୍ଚନ୍ ପଚାରିପାରେ। ଦେନ୍ ଚାଇନା ଯେଉଁ ଭିଏତନାମର କ୍ୟାପିଟାଲ ହେଲା Hanoi and its currency is Vietnamese dong, right? ମନେ ରହିଲା, ଭିଏତନାମିଜ୍ ଡଙ୍ଗ ହେଲା ତାର କରେନ୍ସି ଆଣ୍ଡ କ୍ୟାପିଟାଲ ହେଲା ହ୍ୟାନୋଇ, ରାଇଟ୍? ତୁମକୁ ଦୁଇ ତିନି ଥର ମୁଁ କହୁଛି ସୋ that ତୁମର କ'ଣ ହେବ, ଶୁଣିକି ହିଁ ତୁମ ରିଭିଜନ୍ ତୁମର ହେଇଯିବ। କାହିଁକିନା ଆମେ ଗୋଟେ ଜିନିଷ ଶୁଣିଲେ ଆମର ଅଧିକା ଭଲରେ ମନେ ରହିଯାଏ, ଠିକ୍ ଅଛି। ତ ଫର୍ଦର ତୁମେ ଏଇଟାକୁ ଯେଉଁ PDF ଅଛି ସେ PDFକୁ ଡାଉନଲୋଡ଼ କରିକି ରିଭାଇଜ୍ କରିବ। That is your work, you have to do it, right? Then next question ଆମର ହେଲା କ'ଣ? That is ଜାଗ୍ରୋସ୍ ମାଉଣ୍ଟେନ୍ ରେଞ୍ଜ, ଏଇଟା ରିସେଣ୍ଟଲି ନ୍ୟୁଜ୍ରେ ଥିଲା। ଏଇଟା କେଉଁଠି ଆମର ପ୍ରେଜେନ୍ସ ରହିଛି, କେଉଁ ରିଜନରେ ପ୍ରେଜେନ୍ସ ରହିଛି, ବା ଏଇଟା ବି ତୁମକୁ କୋଶ୍ଚିନ୍ ପଚାରିବ କେଉଁ କେଉଁ କଣ୍ଟ୍ରି ଭିତରେ ଅଛି, ଠିକ୍ ଅଛି। ସୋ ଏଇଟା ଇରାକ, ଇରାନ ଆଣ୍ଡ ଟର୍କି। ତ ଏଇ ଯେଉଁ ମାଉଣ୍ଟେନ୍ ରେଞ୍ଜେସ୍ ଅଛି, ଯେମିତିକି ଆମର ହିମାଲୟ ଦେଖିବାକୁ ମିଳିବ ନା, ଲାଇକ୍ that ତୁମମାନେ ଏଠି ଦେଖିପାରୁଥିବ ଜାଗ୍ରୋସ୍ ମାଉଣ୍ଟେନ୍। ତ ଏଇଟା ଆମର କୋଶ୍ଚିନ୍ର ଆନ୍ସର୍ ବନିଗଲା। ବଟ୍ ନ୍ୟୁଜ୍ରେ କାହିଁ ବନିଛି? ତମମାନେ ଯେଉଁ ଯୋଶୀମଠ ବିଷୟରେ ଜାଣିଥିବ, ଯେଉଁଟା ଉତ୍ତରାଖଣ୍ଡରେ ପ୍ରେଜେନ୍ସ ଅଛି, ସେଇଟା କ'ଣ ହେଇଥିଲା ନା ସବମର୍ଜ ହେଇଯାଇଥିଲା କିଛି ଦିନ ତଳେ। ତମେମାନେ ନ୍ୟୁଜ୍ ଦେଖିଥିବ, ସେଇଟା କ'ଣ ମାଟି ତଳକୁ ଖସି ଯାଇଥିଲା। ଲାଇକ୍ that ଆମର ଏଇ ଯେଉଁ ରେଞ୍ଜ ଅଛି ନା, ଜାଗ୍ରୋସ୍ ମାଉଣ୍ଟେନ୍ ରେଞ୍ଜ ଅଛି, ତ ତାର ଗୋଟେ ପୋର୍ସନ୍ କ'ଣ ହେଉଛି? ସବମର୍ଜ ହେଉଛି। ରିଜନ୍ ହେଲା କ'ଣ? ଦେଖ, ଏଠି ଆମର ଆରବିଆନ୍ ପ୍ଲେଟ୍ ରହିଲା, ରାଇଟ୍? ଆଣ୍ଡ ଏଠି ଆମର ରହିଲା କ'ଣ? ୟୁରେସିଆନ୍ ପ୍ଲେଟ୍। ଏଇଟା ଆମର ଆରବିଆନ୍ ପ୍ଲେଟ୍, ଏଇଟା ୟୁରେସିଆନ୍ ପ୍ଲେଟ୍। ସୋ ଆରବିଆନ୍ ପ୍ଲେଟ୍ଟା କ'ଣ ଟିକେ ଡେନ୍ସର ଅଛି ୟୁରେସିଆନ୍ ପ୍ଲେଟ୍ ଠାରୁ। ତ ସେଥିପାଇଁ ଏଇଟା କ'ଣ ହେବ? ତା ତଳକୁ ଖସିବ ବା ସବମର୍ଜ ହେବ। ଆମେ ଜୋଗ୍ରାଫିରେ ଏଇ ଜିନିଷ ଜାଣିଛେ, ଯେତେବେଳେ ଦୁଇଟା ପ୍ଲେଟ୍ କ'ଣ ହୁଅନ୍ତି, ନିଜ ଆଡ଼କୁ ଗତି କରନ୍ତି, ଏଇଟା ଆଡ଼କୁ ଗତି କରିବ, ଏଇଟା ବି ଆଡ଼କୁ ଗତି କରିବ। ସୋ ତାଙ୍କ ଭିତରେ କ'ଣ ହେବ? ସବମର୍ସନ୍ ଦେଖିବାକୁ ମିଳିବ। ଯେଉଁଟା ଡେନ୍ସର ଥିବ, ସେଇଟା କ'ଣ ହେବ? ତଳକୁ ଖସିବ। ଫର୍ that reason ତୁମେମାନେ ଏମିତି ଜାଣିପାରିବ, ଠିକ୍ ଅଛି। ଏଇଟା ହେଲା ଆମର କ'ଣ? This is your Eurasian plate, right? ଏଇଟା ହେଲା ଆରବିଆନ୍ ପ୍ଲେଟ୍, ଆମର ଯେଉଁଟା ଅଛି କ'ଣ ଇରାନ ପାଖରେ ଯେଉଁଟା ଅଛି ପର୍ଟିକୁଲାରଲି ଜାର୍ଗସ୍ ମାଉଣ୍ଟେନ୍। ତ ଜାର୍ଗସ୍ ମାଉଣ୍ଟେନ୍ ଯେଉଁଟା ଅଛି ନା, ସେଇଟା ଧୀରେ ଧୀରେ ତଳକୁ ଖସୁଛି, ଠିକ୍ ଅଛି। ତ ସେଥିପାଇଁ ଏଇଟା ନ୍ୟୁଜ୍ରେ ଆମର ଦେଖିବାକୁ ମିଳିଥିଲା। Next question, the Tea Horse Road connected China with which two major region? Tea Horse Road, ଠିକ୍ ଅଛି। ଯେମିତିକି ଆମର BRI ଅଛି, ବେଲ୍ଟ ଆଣ୍ଡ ରୋଡ୍ ଇନିସିଏଟିଭ୍, ଏଇଟା ଆମର କାହାର ନା ଚାଇନାର ଗୋଟେ ପ୍ରୋଜେକ୍ଟ, ଯେଉଁଟାକି 2015 ମସିହାରେ କିଏ ଜିନପିଙ୍ଗ ଆସିଲା ପରଠାରୁ ଷ୍ଟାର୍ଟ ହେଇଥିଲା। କି ଆମର ଯେଉଁଟା ପ୍ରିଭିୟସଲି କ'ଣ ଥିଲା? ସିଲ୍କ ରୁଟ୍ ଥିଲା। ସିଲ୍କ ରୁଟ୍କୁ ଆମେ କ'ଣ କରିବା? କନଭର୍ଟ କରିକି BRIରେ କନଭର୍ଟ କରିବା, ଏବେ ମାନେ ମଡ଼ର୍ଣ୍ଣାଇଜେସନ୍ କରିବା ଆଣ୍ଡ ଟ୍ରେଡ୍ ରୁଟ୍ ଗୋଟେ ବନେଇବା। ଲାଇକ୍ that ଚାଇନାର ଯିଏ ଆମ୍ବାସେଡର ଅଛନ୍ତି ଇଣ୍ଡିଆକୁ, ସେ ଏବେ ଆମର କ'ଣ ଟି ହର୍ସ ରୋଡ୍ ବିଷୟରେ କ'ଣ କହିଥିଲେ, ଟିକେ କ'ଣ କରିଥିଲେ ନା ଆମର ଯେଉଁ ନ୍ୟୁଜ୍ ଅଛି ସେଥିରେ କିଛି ତା ବିଷୟରେ ଜଣେଇଥିଲେ। ତ ଟି ହର୍ସ ରୋଡ୍ ମାନେ ହେଲା କ'ଣ? ଫାର୍ଷ୍ଟ ଜିନିଷ ତ ଏଇଟା ଜାଣିବ, ଏଇଟା ଆମର କେଉଁଠି କେଉଁଠି ଅଛି ତୁମେମାନେ ଦେଖିପାରୁଥିବ। ହେଲା, ଇଣ୍ଡିଆ ତ ଅଛି ଆଣ୍ଡ ଏଠି ଆମର କ'ଣ? This is our India, ଠିକ୍ ଅଛି। ଇଣ୍ଡିଆର କ'ଣ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ଯେଉଁଟା ଅଛି, ଏଇଟା ହେଲା India and this is your Myanmar, right? ତ ମିଆଁମାରର କିଛି ପୋର୍ସନ୍ ତୁମେମାନେ ଦେଖିପାରୁଥିବ। ଏଇଟା ହେଲା ଆମର କ'ଣ? ତିବେତ, ଲାସା ଯେଉଁ ଲେଖା ହେଇନି। ସୋ ତିବେତକୁ ଆମର କ'ଣ ହେଇଥିଲା ନା ଚାଇନା ଅକ୍ତିଆର କରିକି ରଖିଛି। ତ ଚାଇନା ଅକୁପାଏଡ୍ କରିକି ତାକୁ ରଖିଛି, ଯେମିତିକି କାହାକୁ ନା ହଂକଂକୁ ଅକୁପାଏଡ୍ କରିକି ରଖିଛି। ସୋ ଟି ହର୍ସ ରୋଡ୍ ତୁମେମାନେ ବୁଝିପାରିବ, ଏଇଟା ତିବେତ ଆଣ୍ଡ ଇଣ୍ଡିଆ ଭିତରେ ହିଁ କ'ଣ ଦୁଇଟା ରିଜନକୁ ଜଏଣ୍ଟ କରୁଥିଲା। ତ ଏଠି ପର୍ଟିକୁଲାରଲି ଜିନିଷ କ'ଣ ହେଇଛି, ଆଗରୁ ଯଦି ପ୍ରିଭିୟସଲି ଆମେ ଦେଖିବା ଆନ୍ସିଏଣ୍ଟ ଇଣ୍ଡିଆରେ, ତ ଆନ୍ସିଏଣ୍ଟ ଇଣ୍ଡିଆରେ ଆମର ଟି, ଠିକ୍ ଅଛି, ଇଣ୍ଡିଆ ଭିତରେ କ'ଣ ହେଉଥିଲା ନା ଟିର ଟ୍ରେଡ୍ କରାହେଉଥିଲା। ତ ଟି ବଦଳରେ ଆମେ କ'ଣ ନେଉଥିଲେ? ତିବେତିଆନ୍ ହର୍ସ, ତିବେତିଆନ୍ ହର୍ସ ଆମେ ନେଉଥିଲେ, ଠିକ୍ ଅଛି। ତ ସେଥିପାଇଁ ଏଇଟାକୁ ଆମେ ଟି ହର୍ସ ରୋଡ୍ ବୋଲି ମଧ୍ୟ କୁହେ। ତାର ସିଗ୍ନିଫିକାନ୍ସ ସେଇଟା ଅଛି। ବାସ୍, କୋଶ୍ଚିନ୍ ହିସାବରେ ତମେ ମନେ ରଖିବ, ଏଇଟା ଇଣ୍ଡିଆ ଆଣ୍ଡ ତିବେତ, ପ୍ରେଜେଣ୍ଟଲି ଆମେ ଯେଉଁଟା ଅଛି କ'ଣ ଚାଇନା ଅକୁପାଏଡ୍ ତିବେତ, ତା ସହିତ କନେକ୍ଟ କରୁଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, କ୍ୟାପିଟାଲ ହେଲା କାହାର ତିବେତର? ପର୍ଟିକୁଲାରଲି ଲାସା, ଆଣ୍ଡ କରେନ୍ସି ହେଲା ଚାଇନିଜ୍ ୟୁଆନ୍, ଠିକ୍ ଅଛି। Next question, which country launch Green Transition Alliances India, ଯେଉଁଟା ହେଲା କ'ଣ GTA 1 ବା GTA I ତମେମାନେ ଦେଖିପାରୁଥିବ। GTA ଯେଉଁଟା ଅଛି ଗୋଟେ ଗେମ୍ ଅଛି, ଠିକ୍ ଅଛି, ତମେମାନେ ସେଟାକୁ ଖେଳିଥିବ କେବେ ନା କେବେ। ତ Green Transition Alliances India initiative ଏଇଟା କିଏ ଲଞ୍ଚ କରିଛି? ଫାର୍ଷ୍ଟ ଇଣ୍ଡିଆ ଅଛି ମାନେ ତ ଅବଭିୟସଲି ଇଣ୍ଡିଆ ଆସିବ। ତ ଇଣ୍ଡିଆ ସାଙ୍ଗରେ କେଉଁ କଣ୍ଟ୍ରି ଆମର ରହିଛି? That is your Denmark, ବୁଝିଲା? ତ ଡେନମାର୍କର କ'ଣ ଅଛି ନା ପର୍ଟିକୁଲାରଲି କିଛି ଇନିସିଏଟିଭ୍ ଅଛି। ସେ କ'ଣ ଚାହୁଁଛନ୍ତି କି ଆମେ ଇଣ୍ଡିଆ ସହିତ ଆଲାଏନ୍ସେସ୍ ବନେଇବା ଆଣ୍ଡ ଆମର ଯେଉଁ କାର୍ବନ ଡାଇଅକ୍ସାଇଡ଼ର ଯେତିକି ରିଲିଜ୍ ହେଉଛି ତାକୁ ଆମେ କମ୍ କରିବା, ଠିକ୍ ଅଛି। କେମିତି ଆମେ ଗ୍ରୀନ୍ ଏନର୍ଜି ଆଡ଼କୁ ସିଫ୍ଟ ହେବା, ସେଥିପାଇଁ ଇଣ୍ଡିଆ ସହିତ କିଏ ଆମର ଡେନମାର୍କ କ'ଣ କରିଛି? ମିଶିଛି, ଗୋଟେ ଆଲାଏନ୍ସେସ୍ ବନେଇଛି। ପ୍ରିଭିୟସଲି ଆମେ ଦେଖିବା World Green Hydrogen Summit 2024, right? ତ ଏଇଟା ବି ଆମର କ'ଣ କ୍ଲିନ୍ ଏନର୍ଜି ଉପରେ କହିଥିଲା। ଏଇଟା କେଉଁଠି ହେଇଥିଲା ନା ନେଦରଲ୍ୟାଣ୍ଡରେ ହେଇଥିଲା, ରୋଟରଡାମ, ନେଦରଲ୍ୟାଣ୍ଡରେ ଆମକୁ ଏଇଟା ଦେଖିବାକୁ ମିଳିଥିଲା। ଆଣ୍ଡ ଯେଉଁଥିରେ ଆମର ଡେନମାର୍କର ସିଗ୍ନିଫିକାନ୍ସ ରୋଲ୍ ଥିଲା।
ବୁଝିଲା? ଅଲଦୋ ଏଇଟା ଆମର ନେଦରଲ୍ୟାଣ୍ଡରେ କରାଯାଇଥିଲା ଏଇ ଯେଉଁ ସମିଟ୍ ଅଛି, ବଟ୍ ଡେନମାର୍କର କ'ଣ ସିଗ୍ନିଫିକାଣ୍ଟ ରୋଲ୍ ଥିଲା। ସେମାନେ ଦେଖେଇଥିଲେ କି ଆମେ କେମିତି କାର୍ବନକୁ କ'ଣ କରିପାରିବା, ରିଡ୍ୟୁସ୍ କରିପାରିବା କେଉଁ ନୂଆ ଟେକ୍ନୋଲୋଜି ଆଣିକି। ତ ସେଥିପାଇଁ ଆମର ଡେନମାର୍କ କ'ଣ କରିଛି, ଇଣ୍ଡିଆ ସହିତ ମିଶିକି ଯେଉଁ ଗ୍ରୀନ୍ ଟ୍ରାନଜିସନ୍ ଆଲାଏନ୍ସେସ୍ ଅଛି, ସେଇଟା ଗୋଟେ ଇନିସିଏଟିଭ୍ ବନେଇଛି। ସିମ୍ପଲ୍ ଜିନିଷ। ଡେନମାର୍କର କ୍ୟାପିଟାଲ ହେଲା କୋପେନହେଗନ୍, କରେନ୍ସି ହେଲା ଡାନିସ୍ କ୍ରୋନ୍। ବୁଝିଲା? ଆର ଗୋଲ୍ ହେଲା କ'ଣ? Aims to accelerate the commitment to global carbon neutrality. ଇଣ୍ଡିଆର କାର୍ବନ ନ୍ୟୁଟ୍ରାଲ ପ୍ଲାନ୍ କ'ଣ ଅଛି? 2070। ଠିକ୍ ଅଛି। ଆମେ 2070 ମସିହା ଭିତରେ କ'ଣ ହେବାର ଅଛି? କାର୍ବନ ନ୍ୟୁଟ୍ରାଲ ହେବାର ଅଛି। Again, here is the question, what do mean by carbon neutral? Carbon neutral ମାନେ ହେଲା କ'ଣ? ମୁଁ ଯେତିକି କାର୍ବନ ଡାଇଅକ୍ସାଇଡ୍ ପ୍ରଡକ୍ସନ୍ କରିବି, ସେତିକି କନଜମ୍ପସନ୍ କରିବି। That means ସେତିକି ଗଛ ଲଗେଇ ଦେଇଥିବି। ବୁଝିଲା ନା ନାଇଁ? ତ ଗଛମାନେ କ'ଣ କରିବେ? କାର୍ବନ ଡାଇଅକ୍ସାଇଡ୍କୁ କ'ଣ କରିବେ? କନଜର୍ଭ କରିବେ ବା ତାକୁ କ୍ୟାପଚର କରିବେ, ଫଟୋସିନ୍ଥେସିସ୍ରେ ୟୁଜ୍ କରିବେ। ଦେନ୍ ସିମାଣ୍ଡୋ ମାଇନ୍ସ, ଠିକ୍ ଅଛି। ସିମାଣ୍ଡୋ ମାଇନ୍ସ ଯେଉଁଟା ଅଛି, ସେଇଟା ଆମର କେଉଁ ଷ୍ଟେଟ୍ରେ ଅଛି ବୋଲି ପଚାରିଛି। Is located in which country? Sorry, ଏଇଟା ତୁମକୁ କ୍ୱେଶ୍ଚିନ୍ ପଚାରିଛି କେଉଁ କଣ୍ଟ୍ରିରେ ଲୋକେଟେଡ୍ ଅଛି। ତାର ଆନ୍ସର ହେଲା କ'ଣ? ଗିନି। ଗିନି ହେଲା କ'ଣ? ଆମର ଗୋଟେ African nation, right? African nation ଏଇଟା ଗୋଟେ। ଆମେ ଜାଣିଛେ ଯେଉଁ ଆଫ୍ରିକା ଆମର ଗୋଟେ କଣ୍ଟିନେଣ୍ଟ ଅଛି ନା, ଏଇଟା ଗୋଟେ ବ୍ଲେସ୍ଡ କଣ୍ଟ୍ରି, ବ୍ଲେସ୍ଡ କଣ୍ଟିନେଣ୍ଟ। କାହିଁକି ନା ଏଠି ଆମକୁ ନ୍ୟାଚୁରାଲ ରିସୋର୍ସେସ୍ ଭରପୁର ଦେଖିବାକୁ ମିଳିବ, ଚାହେ ସେଟା ଗୋଲ୍ଡ ହଉ, ଡାଇମଣ୍ଡ ହଉ, ସିଲଭର ହଉ, ଠିକ୍ ଅଛି। ଯେତକ ବି ରେୟାର ଆର୍ଥ ମ୍ୟାଟେରିଆଲ ହଉ, ସେ ସବୁ ଯାକ ଆମର କେଉଁଠି ନା ଆଫ୍ରିକାରେ ଦେଖିବାକୁ ମିଳିବ। ପ୍ରୋବ୍ଲେମ୍ ହେଲା ଆଫ୍ରିକାର କ'ଣ ନା ଏଇଟା ଗୋଟେ ପୁରା ପୁଅର୍ କଣ୍ଟ୍ରି, ଡେଭଲପ୍ ହେଇନି ରାଇଟ୍ ନାଉ। ଏ କ'ଣ ହେଲା ନା ଗୋଟେ ଡେଭଲପିଂ କଣ୍ଟ୍ରି ବା ଡେଭଲପିଂ କଣ୍ଟିନେଣ୍ଟର ତାଦାଦରେ ଅଛି ବା ଆମର ସେଇଟା ଦେଖିବାକୁ ମିଳୁଛି କି ସେମାନେ ଡେଭଲପ୍ କରୁଛନ୍ତି ବୋଲି। But previously it was a very poor country. Poor ମାନଙ୍କୁ ସବୁବେଳେ ଏକ୍ସପ୍ଲଏଟେସନ୍ କରାଯାଏ। କିଏ ଏକ୍ସପ୍ଲଏଟେସନ୍ କରିଥିବ? Rich western persons. And right now western persons are back then. ଏବେ କିଏ ଅଛନ୍ତି? ଚାଇନା। ଏକ୍ସପ୍ଲଏଟ୍ କିଏ କରିବ? ଚାଇନା। ସୋ ଆମର ଏଇ ଯେଉଁ ଗିନି ଅଛି, ଠିକ୍ ଅଛି, ତ ଗିନିର ଆମର ଯେଉଁ ଏଇ ମାଇନ୍ ଅଛି ନା, ଏ ମାଇନ୍ରୁ ଆମର ଆଇରନ୍ ମିଳେ, ଠିକ୍ ଅଛି। ଆଇରନ୍ ତ ଆମର କ'ଣ ଏମିତି ଗୋଟେ ନ୍ୟାଚୁରାଲ ଫ୍ରି ଫର୍ମରେ ମିଳିବନି। ଏ ମିଳିବ କେଉଁଠୁ ନା ଓର୍ରୁ ମିଳିବ, ଠିକ୍ ଅଛି। ତ ଆମର ଓର୍, ଆଇରନ୍ ଓର୍ କ'ଣ ଅଛି? ହେମାଟାଇଟ୍ ଅଛି, ହେମାଟାଇଟ୍, ମ୍ୟାଗ୍ନେଟାଇଟ୍। ତ ଏଠୁ ଆମକୁ କ'ଣ ମିଳିବ ନା ଆଇରନ୍ ଓର୍ ମିଳିବ, ମାନେ ଆଇରନ୍ ମିଳିବ, ଏକ୍ସଟ୍ରାକ୍ସନ୍ କରିପାରିବେ। ଯେଉଁ ହେମାଟାଇଟ୍ ଆଣ୍ଡ ମ୍ୟାଗ୍ନେଟାଇଟ୍ ଅଛି, ଏଇ ଯେଉଁ ଗିନି ଅଛି, ଗିନିର ଏଇ ଯେଉଁ ପର୍ଟିକୁଲାରଲି ଯେଉଁ ମାଇନ୍ ଅଛି, that is Simandou mines. ତ ସେଥିରେ ଆମେ ଯଦି ଏକ୍ସଟ୍ରାକ୍ସନ୍ କରିବା ନା, ଏଇ ଯେଉଁ ହେମାଟାଇଟ୍ ଭିତରୁ 70%, around 60 to 70% ବାହାରିବ ଆମର କ'ଣ ନା that is iron. That means high amount of iron is present there. ତ ସେଇଟାକୁ କିଏ ଏକ୍ସପ୍ଲୋଇଟ୍ କରୁଛି? ଚାଇନା ଏକ୍ସପ୍ଲୋଇଟ୍ କରୁଛି। ସେଥିପାଇଁ ଏଇଟା ଆମର ନ୍ୟୁଜ୍ରେ ବନିଥିଲା। ତ ଆର ଯଦି ଦେଖିବା capital, that is your Conakry, and currency ଯଦି ଦେଖିବା, ଗିନିଆନ୍ ଫ୍ରାଙ୍କ ହେଲା ଆର କ'ଣ କରେନ୍ସି। ବୁଝିଲା? ତ ଦେଖିପାରୁଛ, 65% ଆମର କ'ଣ ଅଛି, ଆଇରନ୍ର କଣ୍ଟେଣ୍ଟ ଆମକୁ ଦେଖିବାକୁ ମିଳିବ ଏ ଯେଉଁ ଓର୍ ଅଛି, ପର୍ଟିକୁଲାରଲି ସେ ଓର୍ରେ। ଦେନ୍ ଏଇଟା ଥିଲା ଆମର places in news. I hope କି ତୁମମାନଙ୍କୁ ଏବେ ଗପ ଭଳିଆ ଜିନିଷ ଗୁଡ଼ାକ ପ୍ଲେସେସ୍ ଇନ୍ ନ୍ୟୁଜ୍ରେ ମନେ ରହିଯାଇଥିବ। Right now we'll go to polity and governance. So ଏବେ ଆମେ ଦେଖିବା ପଲିଟି ଆଣ୍ଡ ଗଭର୍ଣ୍ଣାନ୍ସର କ୍ୱେଶ୍ଚିନ୍ କ'ଣ ରହିଛି। Which state recorded the highest number of bird species during Great Backyard Bird Count? ଠିକ୍ ଅଛି। ତ ଆମର ଗ୍ରେଟ୍ ବ୍ୟାକ୍ୟାର୍ଡ ବାର୍ଡ କାଉଣ୍ଟ କରାଯାଇଥିଲା କେତେରୁ କେତେ ଯାଏ? 14ରୁ 17 ଫେବୃଆରୀ 2025 ଯାଏ। ତ ସେଥିରେ କେଉଁ ଷ୍ଟେଟ୍ ଆମର ଅଛି, ସେ କ'ଣ କରିଛି, ଟପ୍ ୱାନ୍ରେ ଆସିଛି? ଠିକ୍ ଅଛି। ତ that would be answer ହେଇଯିବ କ'ଣ ଆର ନା ୱେଷ୍ଟ ବେଙ୍ଗଲ। ଠିକ୍ ଅଛି। ୱେଷ୍ଟ ବେଙ୍ଗଲ ଟପ୍ ୱାନ୍ରେ ଆସିଛି। ତ ଏଠି ଗୋଟେ ଜିନିଷ ବୁଝିବା ପାଇଁ ଟ୍ରାଏ କର। ଯଦି ଗୋଟେ ଜାଗାରେ ଆମେ ବାର୍ଡ କାଉଣ୍ଟ କରୁଛେ, ଗ୍ରେଟ୍ ବ୍ୟାକ୍ୟାର୍ଡ ବାର୍ଡ କାଉଣ୍ଟ ଆମେ କଲେ, ସେଇଟା କ'ଣ ହେଲା ନା ଟପ୍ରେ ଆସିଲା, ୱେଷ୍ଟ ବେଙ୍ଗଲ ଟପ୍ରେ ଆସିଲା। ତ ଏଠି ଫାଇଦା କ'ଣ ହେବ? ଆମେ ଏଇଟା କରୁଛେ କ'ଣ ପାଇଁ? ଏଇଟା ଶୋ କରିବ ୱେଷ୍ଟ ବେଙ୍ଗଲର ଯେଉଁ ଆମର ବାୟୋଡାଇଭର୍ସିଟି ଅଛି, ଠିକ୍ ଅଛି, ତ ସେଇଟା ରିଚ୍ ବାୟୋଡାଇଭର୍ସିଟି ଅଛି। ଯେଉଁଠି ଆମର ଭଲ ବାୟୋଡାଇଭର୍ସିଟି ଥିବ, ସେଠି ଏ ଯେଉଁ ବାର୍ଡ଼ସ୍ ଗୁଡ଼ାକ କିମ୍ବା ଆମର ଯେତକ ବି ଅର୍ଗାନିଜିମ୍ ଅଛନ୍ତି, ସେମାନେ ଗ୍ରୋଥ୍ କରାଇବେ, ତାଙ୍କର ସଂଖ୍ୟା ସେଠି କ'ଣ ହେବ? ବଢ଼ିବ। ସୋ ଏଇଟା ଆମର ଅଲ୍ଟିମେଟଲି ବାୟୋଡାଇଭର୍ସିଟିକୁ ଶୋ କରାଇବ। ସେଥିପାଇଁ ଆମେ ଏଇ ଯେଉଁ କାଉଣ୍ଟ କରେ, ବାର୍ଡ଼ କାଉଣ୍ଟ ଅଛି, ସେଇଟାକୁ କାଉଣ୍ଟ କରିଥାଏ। ସପୋଜ ଗୋଟେ ବାର୍ଡ଼ କାଉଣ୍ଟ କମ୍ ହେଇଗଲା, that means ଏଇଟା ଗୋଟେ ଇଣ୍ଡିକେଟର କି ଆମର ଯେଉଁ ସେ ଜାଗାରେ ଯେତିକି ବି ଆମର କ'ଣ ବାୟୋଡାଇଭର୍ସିଟି ଅଛି, ସେ ବାୟୋଡାଇଭର୍ସିଟି କ'ଣ ହେଇଯାଉଛି? ଲସ୍ ହେଇଯାଉଛି। ଆଣ୍ଡ ଫର୍ that reason ଗଭର୍ଣ୍ଣମେଣ୍ଟକୁ କିଛି ସ୍କିମ୍ ଆଣିବାକୁ ପଡ଼ିବ so that to preserve or conserve that biodiversity. ବୁଝିହେଲା ଏତିକି ଜିନିଷ? ତ ଆର ଆନ୍ସର ହେଇଯିବ କ'ଣ? West Bengal is the right answer. Great Backyard Bird Count କରାଯାଇଛି।
ୱେଷ୍ଟବେଙ୍ଗଲ ସେଥିରେ ଟପ୍ ହେଇଛି, ଠିକ୍ ହେଲା। Then next question, which country has become the second in the world after China to launch the electronic personnel license for pilots? ଠିକ୍ ଅଛି। ଫାର୍ଷ୍ଟ ଜିନିଷ, ଏଇ ଯେଉଁ କ୍ୱେଶ୍ଚିନ୍ରୁ ତୁମକୁ ଦୁଇଟା କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ଫାର୍ଷ୍ଟ କ୍ୱେଶ୍ଚିନ୍ ଏଇଟା ହେବ କି କେଉଁ କଣ୍ଟ୍ରି ପ୍ରଥମ କଣ୍ଟ୍ରି ବନିଛି ଯିଏକି ଆମର କ'ଣ କରିଛି, ଇଲେକ୍ଟ୍ରୋନିକ୍ ପର୍ସନାଲ ଲାଇସେନ୍ସ ବନେଇଛି। କାହା ପାଇଁ? ପାଇଲଟ୍ସ ମାନଙ୍କ ପାଇଁ। ପ୍ରଥମ କଣ୍ଟ୍ରି ହେଲା ଚାଇନା ନମ୍ବର ୱାନ୍ରେ, ସେକେଣ୍ଡ ହେଲା ଇଣ୍ଡିଆ, ଠିକ୍ ଅଛି। ତ ଆମେ ଯେଉଁ ଡିଜିଟାଲାଇଜେସନ୍ କରୁଛେ ନା, ତ ଡିଜିଟାଲାଇଜେସନରେ ଏଇଟା ଗୋଟେ ଆମର ଇନିସିଏଟିଭ୍। ଆମେ ଯେଉଁ ପାଇଲଟର ଲାଇସେନ୍ସ ଗୁଡ଼ାକ ଅଛି, ସେଇଟାକୁ ଆମେ ଡିଜିଟାଲ ଫର୍ମାଟ୍ରେ ବନେଇଛେ, ଠିକ୍ ଅଛି। Nothing more than that. ତ ଏଇଟାକୁ ଅବଭିୟସଲି କେଉଁ ମିନିଷ୍ଟ୍ରି ଲଞ୍ଚ କରିଥିବ? ଆଭିଏସନ୍ ମିନିଷ୍ଟ୍ରି ଲଞ୍ଚ କରିଥିବ। ୟୁନିୟନ ସିଭିଲ୍ ଆଭିଏସନ୍ ମିନିଷ୍ଟର କିଏ? କେ ରାମମୋହନ ନାଇଡୁ ଯିଏ ଏଇଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। କେଉଁଠି? ନ୍ୟୁ ଦିଲ୍ଲୀରେ କରିଛନ୍ତି, ବୁଝିଲା। ଆଣ୍ଡ କି ଚେଞ୍ଜେସ୍ ଯଦି ଦେଖିବା, replaces the existing smart card with digital license. ତ ସ୍ମାର୍ଟ କାର୍ଡ଼କୁ ଆମେ କେଉଁଥିରେ ନା ଡିଜିଟାଲ ଲାଇସେନ୍ସରେ କ'ଣ କରୁଛେ ନା ଚେଞ୍ଜ କରେଇଛେ। Accessible through the eGCA mobile app. ଏଇଟା ଗୋଟେ ଆମର କ'ଣ ଅଛି ନା ଆମର ଯେଉଁ ସିଭିଲ୍ ଆଭିଏସନ୍ ମିନିଷ୍ଟ୍ରିର କ'ଣ ଅଛି, ଗୋଟେ ଆପ୍ ଅଛି, ତ ସେଥିରେ ଆସେସିବଲ୍ ହେଇପାରିବ। ସିମ୍ପଲ୍ ଜିନିଷ। The next question, what is the name of the scheme launched by the Haryana government to protect witnesses in serial criminal cases? Again, ଆମେମାନେ ଯିବା କେଉଁଠିକି ନା ଓଡ଼ିଆ ମୁଭିକୁ ଯିବା, ଠିକ୍ ଅଛି। ସୋ ଓଡ଼ିଆ ମୁଭିରେ ତୁମେମାନେ ଦେଖିଥିବ ଯେଉଁ ବହୁତ ପୁରୁଣା ମୁଭି, ତ ସେଥିରେ ଯେଉଁ ବିଜୟ ମହାନ୍ତି, ଉତ୍ତମ ମହାନ୍ତି ତାଙ୍କ ଟାଇମ୍ର ମୁଭି। ତ ସେତେବେଳେ ତୁମେମାନେ ଦେଖିଥିବ କି ଗୋଟେ କ୍ରାଇମ୍ ହେଲା, ସେ କ୍ରାଇମ୍କୁ ଜଣେ I witness ଅଛି, ତ ସିଏ ଯେତେବେଳେ ଗବାହ ଦେବାକୁ ଆସିଥିବ କେଉଁଠିକି କୋର୍ଟକୁ, ତାକୁ ଆକ୍ସିଡେଣ୍ଟ କରିକି ମାରିଦେଇଥିବେ କିମ୍ବା ତାକୁ ଯେଉଁ ଗୁଣ୍ଡାମାନେ ଅଛନ୍ତି ଗୁଳି କରି ମାରିଦେଇଥିବେ, ଠିକ୍ ଅଛି। ତ ସେଇଟା ହେଲା କ'ଣ, ପର୍ଟିକୁଲାରଲି ତାର ସଲ୍ୟୁସନ୍ ହେଲା ହରିୟାଣା ଗଭର୍ଣ୍ଣମେଣ୍ଟ ଆଣିଛି କି ଆମର ଯେଉଁ ୱିଟନେସ୍ ଅଛନ୍ତି ତାକୁ ଆମେ କେମିତି ପ୍ରୋଟେକ୍ସନ୍ କରିବା। What is the name of the scheme launched by the Haryana government to protect the witnesses in a serious criminal cases? ଠିକ୍ ଅଛି। ଫାର୍ଷ୍ଟ ଜିନିଷ ମନେ ରଖିବ, ଏଠି କ୍ୱେଶ୍ଚିନ୍ ତୁମକୁ ଆଉ ଗୋଟେ ଫର୍ମାଟ୍ରେ ପଚାରିବ କି କେଉଁ ଷ୍ଟେଟ୍ ଆଣିଛି, which state brought a Criminal Witness Protection Act? ଠିକ୍ ଅଛି। ତ ସେଇଟା ହେଲା କ'ଣ? ହରିୟାଣା ଗଭର୍ଣ୍ଣମେଣ୍ଟ। ତ ତାର ନାଁ ହେଲା କ'ଣ? ତୁମେମାନେ ଦେଖିଥିବ Haryana Witness Protection Scheme 2025. So ଏଇଟା ଗୋଟେ ଭଲ ସ୍କିମ୍। ଅବଭିୟସଲି ଏଇଟା କ'ଣ କରିବ? ଆମର ଯେଉଁ ଆକାଉଣ୍ଟେବିଲିଟି ଅଛି କେସେସ୍ ମାନଙ୍କର, ତାକୁ ବଢ଼େଇବ ଆଣ୍ଡ ଆମକୁ ଫେୟାର ଜଜମେଣ୍ଟ ମିଳିବ, ରାଇଟ୍? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆମେ ଯଦି ଦେଖିବା, World Audio Visual and Entertainment Summit, WAVE ଯାହାକୁ କୁହାଯାଏ, ୱେଭ୍ 2025। ତ ଏଇଟା ପ୍ରତିବର୍ଷ ଆମର ଦେଖିବାକୁ ମିଳିଥାଏ, ଠିକ୍ ଅଛି। ତ ଏଇଟା ସମିଟ୍ ଆମର it is an initiative by which ministry? ଠିକ୍ ଅଛି। ତ ୱେଭ୍ ବିଷୟରେ ମୁଁ ତୁମକୁ କହୁଛି, ପ୍ରିଭିୟସ୍ ଇୟର୍ରେ ବି ଥିଲା, ପ୍ରତିବର୍ଷ ହୁଏ କି ନାହିଁ I am not certain about it, but previous year ଥିଲା। ତ ୱେଭ୍ ଯେଉଁଟା ଅଛି ନା, ୱେଭ୍ ମାନେ ହେଲା World Audio Visual and Entertainment Summit. ତ ୱେଭ୍ ଯେଉଁଟା ଅଛି, ଏଇଟା ପର୍ଟିକୁଲାରଲି ଆମର ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରି ଅଛି, ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଅଧିକା ଜଡ଼ିତ ଥାଏ, ବୁଝିଲା। ତ ଏଇଟା କେଉଁ ମିନିଷ୍ଟ୍ରି ଦ୍ୱାରା ଲଞ୍ଚ ହେଇଥିବ? ତ ଅବଭିୟସଲି ଏଇଟା ହେବ Ministry of Information and Broadcasting. Simple question as it is ତୁମକୁ ଏକ୍ଜାମିନେସନରେ ଦେଖିବାକୁ ମିଳିବ, ତ ମନେ ରଖିବ ଏଇଟା। ତାର ଅବଜେକ୍ଟିଭ କ'ଣ ରହିଲା? Aims to be a key platform for idea collaboration and innovation in media and entertainment. କାହିଁକିନା ଆମର ଇଣ୍ଡିଆ ଯଦି ଦେଖିବ, ଇଣ୍ଡିଆ ଗୋଟେ କଣ୍ଟେଣ୍ଟ ମାର୍କେଟ ବନି ବନି ଚାଲିଛି। ଆମେ ଯଦି ଦେଖିବା, ଏଇଟା ଓଡ଼ିଶା ପ୍ରେପ୍ ବି ତୁମେ ଦେଖୁଛ, ଆମେମାନେ ବନଉଛୁ କ'ଣ? କଣ୍ଟେଣ୍ଟ ହିଁ ବନଉଛୁ, ସୋ that ତୁମମାନଙ୍କୁ ହେଲ୍ପ ହେଇପାରିବ। ତ ଏଇ ଯେଉଁ ସମିଟ୍ ଅଛି, ସେଇଟା ହେଲ୍ପ କରିବ ପର୍ଟିକୁଲାରଲି ଓଭରଅଲ୍ ଯଦି ଦେଖିବା ନା, ତ ହେଲ୍ପ କରିବ ଆମର କେଉଁଥିରେ ନା ମିଡ଼ିଆ ଆଣ୍ଡ ଏଣ୍ଟରଟେନମେଣ୍ଟରେ ହେଲ୍ପ କରିବ। Then which ministry has reclassified byrites, feldspar, mica, quartz as a major minerals? ଦେଖ, ତ ଏଇଟାକୁ କ'ଣ କରାଯାଇଛି? ରିକ୍ଲାସିଫାଏଡ୍ କରାଯାଇଛି। ଆମେ ଯଦି ଦେଖିବା ନା, ମାଇକା, କ୍ୱାର୍ଟଜ, ଫେଲ୍ସପାର ଏଇଟା ଆମର ବହୁତ ପରିମାଣରେ ମିଳେ, ପ୍ରଚୁର ପରିମାଣରେ ମିଳେ। ଇନଫ୍ୟାକ୍ଟ ତୁମେ ଯଦି ମାଇକା ଦେଖିବ ନା, ମାଇକା ୱାର୍ଲଡରେ ସବୁଠାରୁ ପ୍ରାୟ ଅଧିକା ପରିମାଣରେ ଆମର ଦେଖିବାକୁ ମିଳେ କେଉଁଠି? ଇଣ୍ଡିଆରେ ଦେଖିବାକୁ ମିଳେ। ଆଣ୍ଡ ଇଣ୍ଡିଆ କ'ଣ କରେ? ଏଇଟାକୁ ଏକ୍ସପୋର୍ଟ ବି କରାଇଥାଏ, ଠିକ୍ ଅଛି। ଇଣ୍ଡିଆ ଏଇଟାକୁ ବାହାର ଦେଶକୁ କ'ଣ କରିଥାଏ? ପଠାଇଥାଏ। ଏସବୁ ଜିନିଷ ଯେଉଁଗୁଡ଼ା ଅଛି, ମାଇକା, ଫେଲ୍ସପାର, କ୍ୱାର୍ଟଜ, ଏଗୁଡ଼ାକ ଆମର ଇଲେକ୍ଟ୍ରୋନିକ୍ସ ଗୁଡ୍ସରେ ୟୁଜ୍ କରାଯାଏ, ଠିକ୍ ଅଛି। ତ ମିନିଷ୍ଟ୍ରି ଅଫ୍ ମାଇନ୍ସ ଏଇଟାକୁ କ'ଣ କରିଛି? ମାଇନର ଷ୍ଟାଟସ୍ରୁ ମେଜର ମିନେରାଲ୍ସକୁ କ'ଣ କରିଛି? କନଭର୍ଟ କରିଛି। କାହିଁକିନା ଆର ଯେଉଁ ଇକୋନୋମିକାଲ ବେନିଫିଟ୍ ଅଛି, ତ ସେଇଟା ଆମକୁ ଏବେ ଜଣାପଡ଼ୁଛି କି ଆମେ ଗୋଟେ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ବନେଇ ପାରିବା, ଆମର ଗୋଟେ ଷ୍ଟ୍ରାଟେଜିକ୍ ଭ୍ୟାଲ୍ୟୁ ରହିବ, ଆମର ଗୋଟେ ଇକୋନୋମିକ୍ ଡେଭଲପମେଣ୍ଟ କରାଯାଇପାରିବ ଆକୁ ଆମେ ବିକ୍ରି କରିକି କିମ୍ବା ୟୁଟିଲାଇଜେସନ୍ କରିକି ବି, କାହିଁକିନା ଇଲେକ୍ଟ୍ରୋନିକ୍ସ ଇଣ୍ଡଷ୍ଟ୍ରିରେ ଯଦି ୟୁଜ୍ ହେଉଛି, ତାହେଲେ ଆମର ଏଥିରେ କ'ଣ ଅଛି? ବହୁତ ଫାଇଦା ଅଛି। ବୁଝିଲା? ଏଇଟା କିଏ କରିଛି? ମିନିଷ୍ଟ୍ରି ଅଫ୍ ମାଇନ୍ସ ଏଇଟାକୁ କ'ଣ କରିଛି? ମାଇନର ଷ୍ଟାଟସ୍ରୁ ମେଜର ମିନେରାଲ ଷ୍ଟାଟସ୍କୁ ପ୍ରୋଭାଇଡ଼ କରିଛି, ରିକ୍ଲାସିଫାଏଡ୍ ପୁଣି ଥରେ କରିଛି। ନେକ୍ସଟ କ୍ୱେଶ୍ଚିନ୍, ଏଇଟା ଆମର ଇମ୍ପୋର୍ଟାଣ୍ଟ ଡେଜ୍ ଉପର question. Central Excise Day. Central Excise Day is observed every year on which date in India? ତ ଏଇଟାର ସିମ୍ପଲ୍ ଆନ୍ସର ହେଇଯିବ ଫେବୃଆରୀ 24। ବୁଝିଲା? ଆର କୌଣସି ଥିମ୍ ଆମର ଏଠିକି ଦେଖିବାକୁ ମିଳିନି, ତ ବାସ୍ ମନେ ରଖିବ, ସେଣ୍ଟ୍ରାଲ ଏକ୍ସାଇଜ୍ ଡେ ଯେଉଁଟା ଅଛି, ଏଇଟା ଆମର କ'ଣ ଫେବୃଆରୀ 24କୁ ମନାଯାଇଥାଏ। ଆମେ ଯେକୌଣସି ଦିନ କାହିଁକି ମନେଇଥାଏ, ଗୋଟେ ଡେକୁ ଆମେ କାହିଁକି ସେଲିବ୍ରେଟ୍ କରିଥାଏ? Just two spread awareness. ତ ସେ ଦିନ ବିଷୟରେ ଆମେ ଆୱାରନେସ୍ ସ୍ପ୍ରେଡ୍ କରିବା ପାଇଁ ତାକୁ ଆମେ ଗୋଟେ ଡେଜିଗ୍ନେଟେଡ୍ ଡେ ଦେଇଥାଏ। Then the first adolescence girls club under the Mission Shakti was launched in which state? First of all, this is our important thing, Mission Shakti. ଠିକ ଅଛି? ମିଶନ ଶକ୍ତିରେ କ'ଣ କୁହାଯାଇଛି କି ଓମେନ୍ ଏମ୍ପାୱାରମେଣ୍ଟ ବିଷୟରେ କୁହାଯାଇଛି। ଓମେନ୍ ଏମ୍ପାୱାରମେଣ୍ଟ ହେଲେ କ'ଣ ହେବ? ଆମର ଯେଉଁ ଜେଣ୍ଡର ଡିସ୍ପାରିଟି ଦେଖିବାକୁ ମିଳେ, ଜେଣ୍ଡର ଗ୍ୟାପ୍ ଯେଉଁଟା ଆମକୁ ଦେଖିବାକୁ ମିଳେ, ସେଇଟା କମ୍ କରିପାରିବା। ଯଦି ସେଇଟା ଆମେ କମ୍ କରିବା, ତାହେଲେ ଆମର ଲାଭ କ'ଣ ହେବ? ଆମେ ସଷ୍ଟେନେବୁଲ୍ ଯେଉଁ ଡେଭଲପମେଣ୍ଟ ଗୋଲ୍ ଅଛି, ତାକୁ ଆମେ ଆଚିଭମେଣ୍ଟ କରିପାରିବା। ସବୁ ଯାକ ଜିନିଷ ଆମର ଇଣ୍ଟରଲିଙ୍କ। ତ ଏ ଯେଉଁ ମିଶନ ଶକ୍ତି ଅଣ୍ଡରରେ କ'ଣ ହେଇଛି? ନାଗାଲାଣ୍ଡ, ଠିକ୍ ଅଛି, ନାଗାଲାଣ୍ଡ କ'ଣ କରିଛି? ଗୋଟେ ଫାର୍ଷ୍ଟ ଆଡୋଲେସେନ୍ସ ଗାର୍ଲସ କ୍ଲବ୍ ବନେଇଛି। କେଉଁଠି? ସ୍କୁଲରେ ବନେଇଛି। ଠିକ୍ ଅଛି? ଯେହେତୁ ଏଇଟା ପ୍ରଥମ, ସେଥିପାଇଁ ଏକ୍ଜାମରେ ଆସିବାର ଚାନ୍ସେସ୍ ଥାଏ ଆମର। The first adolescence girls club କେଉଁଠି ବନିଛି? ସେଇଟା ଆମର ନାଗାଲାଣ୍ଡରେ ବନିଛି, ମିଶନ ଶକ୍ତି ଅଣ୍ଡରରେ ବନିଛି। ଆଡୋଲେସେନ୍ସ ଗାର୍ଲସ ପର୍ଟିକୁଲାରଲି କ'ଣ ହେଲା ନା ଆମର 13 ବର୍ଷରୁ 19 ବର୍ଷ ଭିତରେ ଯେଉଁ ଏଜ୍ର ପିଲାମାନେ ରହିବେ, ତାକୁ ଆମେ ଆଡୋଲେସେନ୍ସ ବୋଲି କୁହେ, ଚାହେ ସେ ପୁଅ ହଉ କିମ୍ବା ଝିଅ ହଉ। ଏଇଟା ମନେ ରଖିବ। ନାଗାଲାଣ୍ଡର କ୍ୟାପିଟାଲ ଯଦି ଦେଖିବା, it is a state, ଆମର ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ରେ ଆସେ। ଆର କ୍ୟାପିଟାଲ ହେଲା କୋହିମା। ଆଣ୍ଡ ତମ ପାଇଁ ଗୋଟେ କୋଶ୍ଚିନ୍ ଏଠି ମୋତେ କହିବ, ନାଗାଲାଣ୍ଡର ପ୍ରେଜେଣ୍ଟ କରେଣ୍ଟଲି CM କିଏ, ଚିଫ୍ ମିନିଷ୍ଟର କିଏ ଅଛନ୍ତି ଆଣ୍ଡ ଗଭର୍ଣ୍ଣର କିଏ ଅଛନ୍ତି, ରାଇଟ୍? ନାଗାଲାଣ୍ଡର CM କିଏ ଆଣ୍ଡ ଗଭର୍ଣ୍ଣର କିଏ, ମୋତେ କମେଣ୍ଟ ସେକ୍ସନରେ ବତେଇବ ସେ ଜିନିଷ। ଦେନ୍ ଆର ମୋଟୋ ଗୋଟେ ଅଛି, ଠିକ୍ ଅଛି? ଯେମିତିକି ଆମେ ଡିସ୍କସନ୍ କରିଥିଲେ କି ଯେତକ ବି ଇଭେଣ୍ଟ ଅଛି, ଯଦି ତାର କିଛି ଥିମ୍ ଥିବ, କିଛି ମୋଟୋ ଥିବ, ସେଗୁଡ଼ାକ ଆମେ ଡିସ୍କସନ୍ କରିବା। ତ ଆର ଗୋଟେ ମୋଟୋ ଅଛି। ମୋଟୋ ହେଲା କ'ଣ? ଲାଇଭ୍ ବା live the promise, right? Aims to build confidence, knowledge and leadership skill so that ଆମର କ'ଣ ହେଇପାରିବ? ଜେଣ୍ଡର ଡିସ୍ପାରିଟି ବା ଯେଉଁ ଜେଣ୍ଡର ଗ୍ୟାପ୍ ଅଛି, ସେଇଟା ରିଡ୍ୟୁସ୍ ହେଇପାରିବ। Then the World Social Protection Report 2024-26, ଏଇଟା କିଏ ପବ୍ଲିଶ କରିଛି, କେଉଁ ଅର୍ଗାନାଇଜେସନ୍ ପବ୍ଲିଶ କରିଛି? ସିମ୍ପଲି ତୁମକୁ କ୍ୱେଶ୍ଚିନ୍ ସେଇଟା ହିଁ ପଚାରିବ। ବାସ୍ ଚାରିଟା ଅପସନ୍ ତୁମକୁ ଦେଇଥିବ। The World Social Protection Report 2024-26 କିଏ ପବ୍ଲିଶ କରିଛି, କେଉଁ organisation? It is publish by International Labour Organization, ILO ଯାହାକୁ ଆମେ କୁହେ। ଆଣ୍ଡ ILO particularly ଆମର ଯେତେବେଳେ କୋଭିଡ଼ ଆସିଥିଲା, ଠିକ୍ ଅଛି, ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ୍ ବହୁତ ନ୍ୟୁଜ୍ରେ ଥିଲା। ଇଭେନ୍ if UPSC ବି ଆ ଉପରେ କ୍ୱେଶ୍ଚିନ୍ ପଚାରିଲା, ବହୁତ ନ୍ୟୁଜ୍ରେ ଥିଲା। ଆର ହେଡ଼କ୍ୱାର୍ଟର କେଉଁଠି ଅଛି? That is in Geneva, right? Recent news ଯଦି ଦେଖିବା, ILO publish World Social Protection Report. Simple ଜିନିଷ ମନେ ରଖିବ, ୱାର୍ଲଡ ସୋସିଆଲ ପ୍ରୋଟେକ୍ସନ୍ ରିପୋର୍ଟ କିଏ ପବ୍ଲିଶ କରିଛି? International labour organisation. Propose ହେଲା କ'ଣ? Supports individual facing unemployment, disability and poverty. ସେଇଟାକୁ କ'ଣ କରିବ ଇଏ? ପର୍ଟିକୁଲାରଲି ସପୋର୍ଟ କରିବ। ଅବଭିୟସଲି ତୁମକୁ ଯଦି ଗୋଟେ ସୋସିଆଲ ରିପୋର୍ଟ ପ୍ରୋଭାଇଡ଼ କରାଗଲା, ତୁମର ସୋସିଆଲ ଷ୍ଟାଟସ୍ କ'ଣ ଅଛି, ତ ସେଥିରୁ ଜଣାପଡ଼ିବ। ଆମ ପାଖରେ ଗୋଟେ ଡେଟା ଆସିବ। ଡେଟା ହେଲା କ'ଣ କି କେତେ ଜଣ ଅନଏମ୍ପ୍ଲଏଡ଼ ଅଛନ୍ତି, ତା ଭିତରୁ ପୋଭର୍ଟିରେ କେତେ ଜଣ ଅଛନ୍ତି, ଡିଜାବଲ୍ କେତେ ପରସନ୍ସ ଅଛନ୍ତି, so that we can bring new schemes for those persons, right? Then wider impact ଯଦି ଦେଖିବ, ଏଇଟା ହେଲା କ'ଣ କରିବ ନା helps in poverty reduction, inequality control and climate adaptation, right? Then ଆମର ଯଦି ଦେଖିବା next question, which state government has launched Shiksha Sanjeevani Bima Yojana to provide accidental insurance to school children? ଦେଖ, ସ୍କୁଲ ଗଲାବେଳେ ବହୁତ ସାରା ପିଲାମାନଙ୍କର କ'ଣ ହେଇଥାଏ ନା ଆକ୍ସିଡେଣ୍ଟ ହେଇଥାଏ। You have seen that ଯେତେବେଳେ ଆମେ ସ୍କୁଲ ଏରିଆ ଥାଏ ନା, ତ ସେଠି ଗୋଟେ ଆମର ସାଇନ୍ ଲଗାଇଥାଏ କି ସ୍କୁଲ ଆହେଡ଼, ଡ୍ରାଇଭ୍ ସ୍ଲୋ। ଠିକ୍ ଅଛି? କାହିଁକି ନା ଆମେ ଯେଉଁ ଆକ୍ସିଡେଣ୍ଟ ଅଛି, ଆକ୍ସିଡେଣ୍ଟକୁ ପ୍ରିଭେଣ୍ଟ କରିବା ପାଇଁ ଟ୍ରାଏ କରେ, ସୋ that ଗୋଟେ ଲୋକ ଯିଏ ଗାଡ଼ି ଚଲାଉଛି ସେ ଜୋରରେ ନ ଯାଉ ଆଣ୍ଡ ଆକ୍ସିଡେଣ୍ଟ ନ ହଉ, ସ୍କୁଲ ଚିଲଡ୍ରେନ୍ ଯେଉଁମାନେ ଅଛନ୍ତି, ସ୍କୁଲ ପିଲାମାନେ ଯେଉଁମାନେ ଅଛନ୍ତି, ତାଙ୍କର କିଛି କ୍ଷୟକ୍ଷତି ନ ହଉ। ଯଦି ବି କ୍ଷୟକ୍ଷତି ହେଲା, ସେ ଏରିଆରେ ହଉ କିମ୍ବା ସ୍କୁଲକୁ ଗଲା ବାଟରେ ହଉ, ତ ତ ଗୋଟେ ଇନ୍ସୁରାନ୍ସ ତାଙ୍କ ପାଇଁ ପ୍ରୋଭାଇଡ଼ କରାଯାଇଛି। କେତେ ଲକ୍ଷଟେ? Provide accidental insurance up to 1 lakhs to 1.3 lakhs for students and parents in state government school. କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ? ରାଜସ୍ଥାନ ଏଇଟାକୁ ପ୍ରୋଭାଇଡ଼ କରିଛି। ସିମ୍ପଲ୍ ଜିନିଷ, ଆଉ ଥରେ କହିଦେଉଛି, ରାଜସ୍ଥାନ ଗଭର୍ଣ୍ଣମେଣ୍ଟ କ'ଣ କରିଛି? ଗୋଟେ ସ୍କିମ୍ ବା ଗୋଟେ ଆମର ଇନ୍ସୁରାନ୍ସ ସ୍କିମ୍ ଆଣିକି ଆସିଛି, ଯେଉଁଥିରେ ଯଦି ଛୋଟ ପିଲା ଯେଉଁମାନେ ସ୍କୁଲ ଯାଉଛନ୍ତି, ସ୍କୁଲ ଚିଲଡ୍ରେନ୍ ମାନଙ୍କର ଯଦି ଆକ୍ସିଡେଣ୍ଟ ହେଲା, ତାହେଲେ ସେ ଲକ୍ଷରୁ 1,30,000 ଯାଏ କ'ଣ କରିବ? ଇନ୍ସୁରାନ୍ସ ପ୍ରୋଭାଇଡ଼ କରିବ। ତାର ନାଁ ହେଲା କ'ଣ? ଶିକ୍ଷା ସଞ୍ଜୀବନୀ ବୀମା ଯୋଜନା। ମନେ ରହିଲା ଏତିକି ଜିନିଷ। Next, which ministry has launched the Aadhaar Good Governance Portal to streamline approval process of Aadhaar authentication request? ଦେଖ, ଆଧାରରେ ତୁମକୁ ଯଦି କିଛି ଚେଞ୍ଜେସ୍ କରିବାକୁ ପଡ଼ିବ ନା, ସପୋଜ୍ ଆମେ ଯଦି ମାନେ ବହୁତ ବର୍ଷ ପୂର୍ବରୁ ଆମେ ଆଧାର କାର୍ଡ଼ ବନେଇଥିଲେ, ଆମର ଫଟୋ ଯେଉଁଟା ଅଛି ସେଇଟା ଚେଞ୍ଜ ହେବାକୁ ପଡ଼ିବ obviously, because we are looking differently right now. ଆମର ଫିଙ୍ଗର ପ୍ରିଣ୍ଟକୁ ବି ଅପଡେଟ୍ କରିବାକୁ ପଡ଼ିବ, ଆଡ୍ରେସ୍ ବି sometimes we have to change. ଏଇ ଯେଉଁ ପ୍ରୋସେସ୍ ନା, ଏ ପ୍ରୋସେସଟା ବହୁତ ଲଙ୍ଗ ପ୍ରୋସେସ୍ ନିଏ। ତ ସେଥିପାଇଁ ଗୋଟେ ଆମର କ'ଣ କରାଯାଇଛି? Aadhaar Good Governance Portal to streamline approval processes for Aadhaar authentication request. ତ କେଉଁ ମିନିଷ୍ଟ୍ରି ଏଟାକୁ କରିଛି? That is your Ministry of Electronics and Information Technology, ଯାହାକୁ ଆମେ ମିଟି ବୋଲି କୁହେ। ଠିକ୍ ଅଛି। ଆର ଯିଏ ମିନିଷ୍ଟର ଅଛନ୍ତି ଏବେ କିଏ ଅଛନ୍ତି? ଅଶ୍ୱିନୀ ବୈଷ୍ଣବ, ରାଇଟ୍? ଆର ମିନିଷ୍ଟ୍ରିର ଯିଏ ମିନିଷ୍ଟର ଅଛନ୍ତି ସେ ହେଲା ଅଶ୍ୱିନୀ ବୈଷ୍ଣବ। ମନେ ରହିଲା? ତ ସିଗ୍ନିଫିକାନ୍ସ ହେଲା କ'ଣ? Improves transparency and inclusivity in digital governance. Inclusivity, that means easy ଆମେ ବନେଇବା ସମସ୍ତଙ୍କ ପାଇଁ। ଠିକ୍ ଅଛି। ଦେଖ, ଏଠି ଆଉ ଗୋଟେ ଜିନିଷ ମେନସନ୍ କରାଯାଇଛି, good governance, right? Good governance ଆମେ କେଉଁଠି ପଢ଼ିଥିଲେ? ଆମେ ଜାଣିଛେ ଗୁଡ୍ ଗଭର୍ଣ୍ଣାନ୍ସ ଡେ ଗୋଟେ ଆମର ସେଲିବ୍ରେଟ୍ କରାଯାଏ କେବେ ନା 25 ଡିସେମ୍ବରରେ ଆମେ ଏଟାକୁ ସେଲିବ୍ରେଟ୍ କରେ ଗୁଡ୍ ଗଭର୍ଣ୍ଣାନ୍ସ ଡେ ହିସାବରେ। ଦେନ୍ ଆ ଦେହରେ ଆଉ କିଛି ଜିନିଷ ରହିଲା, କିଛି ଜିନିଷ ଆମର ନାହିଁ। ଫର୍ଦର ମୋର୍ ଆମେ ଏବେ ଦେଖିବା କାହାର ନା ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର କିଛି କ୍ୱେଶ୍ଚିନ୍ସକୁ ଡିସ୍କସନ୍ କରିବା, right? So our first question of science and technology for this week: which institution has developed an AI powered tool ଯାହାର ନାଁ ହେଲା କ'ଣ AMR Sense for tracking antibiotic resistance in real time? ତ ଏ କ୍ୱେଶ୍ଚିନ୍ରେ ଯାହା ବି ଲେଖା ହେଇଛି ତାକୁ ଆମେ ଥରେ ଫାର୍ଷ୍ଟ ବୁଝିବା। ଦେଖ, ଏଠି ଫାର୍ଷ୍ଟ ତୁମକୁ କ୍ୱେଶ୍ଚିନ୍ ପଚାରିଛି କେଉଁ ଇନଷ୍ଟିଟ୍ୟୁସନ୍ ଆମର ଗୋଟେ କ'ଣ ବନେଇଛି ନା AI power tool ବନେଇଛି, ବୁଝିଲା? ତ ତାର ନାଁ ହେଲା କ'ଣ? AMR Sense. AMR ହେଲା କ'ଣ? Anti microbial resistance. Anti microbial resistance sense କରିବ। ତ ଏଇଟା କେଉଁ ଇନଷ୍ଟିଚ୍ୟୁଟ୍ ବନେଇଛି? That is IIT Delhi ବନେଇଛି ଏଟାକୁ। ଠିକ୍ ଅଛି। ତ ଏଭଳିଆ କ୍ୱେଶ୍ଚିନ୍ ନା ଆଜ୍ it is ତୁମକୁ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ତୁମମାନେ ପ୍ରିଭିୟସଲି ଦେଖି ବି ଥିବ କରେଣ୍ଟ ଆଫେୟାର୍ସରେ କ୍ୱେଶ୍ଚିନ୍ ଯେତେବେଳେ ଏକ୍ଜାମ୍ରେ ପଚାରେ, ତୁମେ ପଚାରିଥିବ କେଉଁ IIT ବନେଇଛି, IIT Madras, IIT Delhi, ଠିକ୍ ଅଛି, ବମ୍ବେ, ଏଭଳିଆ କ୍ୱେଶ୍ଚିନ୍ ଦେଇଥିବ, ତୁମକୁ ଟିକ୍ କରିବାର ଅଛି। Simple as it is question. ତ ଏଠି ଆମେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଯେହେତୁ ପଢ଼ୁଛେ, ଟିକେ ଆଣ୍ଟି ମାଇକ୍ରୋବିଆଲ ରେଜିଷ୍ଟାନ୍ସ ଉପରେ ଦେଖିବା। What do you mean by anti microbial resistance? ଦେଖ, ଆମେ ଯେତେବେଳେ କ'ଣ କରେ, ଆମକୁ ଥଣ୍ଡା ହେଲା, ଜ୍ୱର ହେଲା, ଆମେ ଯିବା କେଉଁଠି? ଡକ୍ଟର ପାଖକୁ ଯିବା। ତ ଡକ୍ଟର କ'ଣ କରିବ? ପ୍ରେସ୍କ୍ରାଇବ୍ କରିବ କ'ଣ କି ସପୋଜ୍ ତୁମେ ଗୋଟେ ଆଣ୍ଟିବାୟୋଟିକ୍ ଅଛି, ଯେକୌଣସି ଆଣ୍ଟିବାୟୋଟିକ୍, କାଲଭାମ୍ ହେଇଗଲା କିମ୍ବା ଯେକୌଣସି ଆଣ୍ଟିବାୟୋଟିକ୍ ତୁମେ ନେଇଗଲ, 5 ଡେଜ୍ ପାଇଁ ତୁମକୁ ଦେଇଥିବ ଦୁଇଟା ଲେଖା 10ଟା ଟ୍ୟାବଲେଟ୍, ଠିକ୍ ଅଛି। ତ ଆଣ୍ଟିବାୟୋଟିକ୍ ଟିକେ ଖାଇଲା ବେଳକୁ ଅବାଗିଆ ଲାଗେ, ଅବଭିୟସଲି ଟେଷ୍ଟି ଲାଗିବନି ସେଇଟା। ତ ଆମେ କ'ଣ କରେ, ତାକୁ ଦୁଇଟା ଖାଇବା। ଦୁଇଟା ଖାଇଲା ପରେ ଆମକୁ କିଛି ଭଲ ଲାଗିବ, ଦେହଟା ଟିକେ ଭଲ ଲାଗିବ, ତ ଆମେ ଛାଡ଼ିଦେବା ଆଣ୍ଟିବାୟୋଟିକ୍ କୋର୍ସଟା, ତାକୁ କମ୍ପ୍ଲିଟ୍ କରିବା ନାହିଁ। ଯେତେବେଳେ କୋର୍ସ ନ କମ୍ପ୍ଲିଟ୍ କଲେ ଆମ ଭିତରେ ଯେଉଁ ବ୍ୟାକ୍ଟେରିଆ ଗୁଡ଼ାକ ଥିବେ ନା, ସେଇଟା କ'ଣ ହେଲେ ତାଙ୍କୁ ଗୋଟେ ରେଜିଷ୍ଟାନ୍ସ ମିଳିଗଲା, ଠିକ୍ ଅଛି। That means କ'ଣ, ସେମାନେ ଷ୍ଟ୍ରଙ୍ଗ ହେଇଗଲେ। ଆମେ ଭାବିଲେ କି ଆମ ଦେହ ଭଲ ହେଇଗଲା, but that is not correct. ତ ସେମାନେ କ'ଣ ହେଇଗଲେ? ସେମାନେ ଷ୍ଟ୍ରଙ୍ଗ ହେଇଗଲେ। ଯେମିତି ଆମର ଭ୍ୟାକ୍ସିନ୍ କେମିତି କାମ କରେ? ଆମେ କ'ଣ କରେ ନା ଗୋଟେ ୱିକେଷ୍ଟ ଫର୍ମର ଯେଉଁ କୋରୋନା ଭ୍ୟାକ୍ସିନ୍ ସପୋଜ୍, ତ କୋରୋନା ଭାଇରସକୁ ଆମେ ଭିତରେ ଇଞ୍ଜେକ୍ଟ କଲେ, ତ ଆମ ବଡି କ'ଣ କରିବ? ଟ୍ରାଏ କରିବ ଆଣ୍ଟିବଡି ଡେଭଲପମେଣ୍ଟ କରିବା ପାଇଁ। ତ ଆଣ୍ଟିବଡି ଯେତେବେଳେ ଡେଭଲପମେଣ୍ଟ କରିଦେବ, ସୋ that further ଯେତେବେଳେ ବି କୋରୋନା ଭାଇରସ୍ ଆମ ବଡି ଭିତରକୁ ଏଣ୍ଟର କରିବ, ସେ ତାକୁ ମାରିଦେବ। ବୁଝିଲା ଏ ଦୁଇ ଜିନିଷ? ବଟ୍ ଏ କେସ୍ରେ କ'ଣ ହେବ? AMR କେସ୍ରେ ଆମ ବଡି ଭିତରେ ଯେଉଁ ବ୍ୟାକ୍ଟେରିଆ ଅଛି ନା, ସେମାନେ ଷ୍ଟ୍ରଙ୍ଗ ହେଇଯିବେ। ଫର୍ଦର ଆମର ଏଇ ଯେଉଁ ଆମେ କ'ଣ ଖାଇବା, ଆମକୁ ଥରେ ଆଉ ଥରେ କ'ଣ ହେବ? ଜ୍ୱର ହେବ। ଆମେ ଯିବା ପୁଣି ଥରେ ଆଣିବା କ'ଣ? ଆଣ୍ଟିବାୟୋଟିକ୍ ଆଣିବା, ଖାଇବା, ସେ ଆଣ୍ଟିବାୟୋଟିକ୍ ଆଉ କାମ କରିବନି। ତ ଏଇଟା ବି ଗୋଟେ ଆମର କ'ଣ ଯେଉଁ AMR ଅଛି, ସେଇଟା ପର୍ଟିକୁଲାରଲି ଗୋଟେ ଡିଜାଷ୍ଟର ଆଗକୁ ହେବାକୁ ଯାଉଛି। ଯେମିତିକି ଆମର କ'ଣ ଅଛି ନା ପର୍ଟିକୁଲାରଲି ତମେ ଦେଖିବ ଯେ ଡାଇବେଟିସ୍, ଠିକ୍ ଅଛି। ତ ସେଇଟା ବି ଆମର କ'ଣ ଗୋଟେ ପାଣ୍ଡେମିକ୍ ହେବାକୁ ଯାଉଛି। ଲାଇକ୍ that AMR ବି ଗୋଟେ ଆମର କ'ଣ ମାନେ ଗୋଟେ ଖଣ୍ଡା ଭଳିଆ ଆମ ଉପରେ ଲଟକୁଛି, ସେଇଟା କେବେ ବି ଗଳି ପଡ଼ିବ। ତ ଏଏମ୍ଆର୍କୁ ସେନ୍ସ କରିବ ବୋଲି ଆମର ଆଇଆଇଟି ଦିଲ୍ଲୀ ଗୋଟେ ଏଏମ୍ଆର୍ ସେନ୍ସ କରିକି ଏଆଇ ଟୁଲ୍ କ'ଣ କରିଛି? ବନେଇଛି। ସିମ୍ପଲ୍ ଜିନିଷ। ସୋ ରିସେଣ୍ଟଲି, ସରି, ଏଇଟା IIIT Delhi researchers developed AMR Sense, an AI powered tool for tracking antibiotic resistance. Antibiotic resistance କ'ଣ ମାନେ ବୁଝିପାରିଲ? ଆଣ୍ଟିବାୟୋଟିକ୍ ଖାଇଲେ ତୁମର କାମ କରିବନି ବଡ଼ିରେ, ସିମ୍ପଲ୍ ଜିନିଷ, ରାଇଟ୍? ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଆମର, ଏଇଟାକୁ ଆମେ ଡିସ୍କସନ୍ କରିବା ବି, ଠିକ୍ ଅଛି? ଏଇଟା ଜିଓଗ୍ରାଫି ସହିତ ତୁମେ ରିଲେଟ୍ କରିକି ବି ପଢ଼ିପାରିବ। What are brine pools that are recently mentioned in the news? First ଜିନିଷ, ଏଇ ଯେଉଁ ଟର୍ମ ଅଛି ନା, ଏ ଟର୍ମ ହେଲା କ'ଣ? ବ୍ରାଇନ୍ ପୁଲ୍। ଆମେ ଦେଖିଛେ ଘରେ ପୁଲ୍ ଅଛି ବହୁତ ସାରା, ଯେତେ ଯେଉଁମାନେ ମିଲିନିୟର ବିଲେନିୟର ତାଙ୍କର କ'ଣ ଅଛି? ପୁଲ୍ ଅଛି। କିମ୍ବା ଆମର ଯେତେକ କମ୍ୟୁନିଟି ଅଛି ବଡ଼ ବଡ଼, ଆମର କ'ଣ ଅଛି, ତମେମାନେ ଆପାର୍ଟମେଣ୍ଟ ଦେଖୁଛ, ସେଠି ବି ଆମକୁ ସୁଇମିଂ ପୁଲ୍ ଦେଖିବାକୁ ମିଳିବ। But what do mean by brine pool? ତ ଆମର ଆର୍ଥ କେବେ ବନିଛି, we have no idea, ଠିକ୍ ଅଛି? ଆମେ ଗୋଟେ ବିଗ୍ ବ୍ୟାଙ୍ଗ ଥିଓରିକୁ ଆଜମ୍ପସନ୍ ଲଗେଇକି ଆମେ ବନଉଛେ କି 4 ବିଲିୟନ୍ ଇୟର୍ସ ପୂର୍ବରୁ ଆମର ଆର୍ଥର ଫର୍ମେସନ୍ ହେଇଥିବ। ସୋ ଆର୍ଥରେ କେତେ ପ୍ରକାରର ଚେଞ୍ଜ ହେଇଥିବ, ସେଇଟା ବି ଆମର ଆଇଡ଼ିଆ ନାହିଁ। We can only assume that thing. ତ ଏଇଟା କୁହାଯାଏ କି ସପୋଜ୍ ଗୋଟେ ଜାଗା ଅଛି, ଠିକ୍ ଅଛି? ତ ଏଠି ପର୍ଟିକୁଲାରଲି ଆମର କ'ଣ ଦେଖିବାକୁ ମିଳିଥିଲା? ଓସିଆନ୍ ଦେଖିବାକୁ ମିଳିଥିଲା। ତ ସେ ଓସିଆନ୍ ଓଭର the period କ'ଣ ହେଲା ନା ଶୁଖିଗଲା, ଏଭାପୋରେସନ୍ ହେଇଗଲା, ଏଭାପୋରେଟ୍ ହେଇଗଲା। ତ ତଳେ ରହିଯିବ କ'ଣ? ରେସିଡ୍ୟୁ ରହିଯିବ। ରେସିଡ୍ୟୁ ହେଲା କ'ଣ ନା ସଲ୍ଟ। ତଳେ କ'ଣ ରହିଗଲା? Salt. Here you can see, ଏଠି କ'ଣ ରହିଛି? ସଲ୍ଟ ରହିଛି, ଠିକ୍ ଅଛି? ଦେନ୍ ସେ ସଲ୍ଟ ଉପରେ ପୁଣି ଥରେ ଲାଇଫ୍ ଗୋଜ୍ ଅନ୍, ପ୍ରୋସେସ୍ ହେବ। ପ୍ରୋସେସ୍ ହେଲା ପରେ ଧୂଳି ମାଟି ଆସିକି କ'ଣ ହେବ? ଜମାଟ ବାନ୍ଧିବ, ଠିକ୍ ଅଛି? ଧୂଳି ମାଟି ଏଠି କ'ଣ ହେଲା? ଜମାଟ ବାନ୍ଧିଗଲା। ତମମାନେ ଏଠି ଦେଖୁଛ, ଧୂଳି ମାଟି କ'ଣ ହେଇଯାଇଛି? ଜମାଟ ବାନ୍ଧି ଯାଇଛି। ତାପରେ ସେଠି ଆମର କ'ଣ ପୁଣି ଥରେ ଓସିଆନର ଫର୍ମେସନ୍ ହେଲା। ଏତିକି ଯେ ଜିନିଷ କ୍ଲିୟର ହେଲା। ଯଦି ଏଇ ଯେଉଁ ସଲ୍ଟ ଅଛି, ଏଇଟା ପର୍ଟିକୁଲାରଲି ହେଲା କ'ଣ? ସଲ୍ଟ, ଠିକ୍ ଅଛି? ଏଇ ଯେଉଁ ସଲ୍ଟ ଯେଉଁଠି ଅଛି ନା, ତା ତଳେ ଆମର ଯେଉଁ ପ୍ଲେଟ୍ ଅଛି, ସେଠି ଆମକୁ କିଛି ଭଲକାନିକ୍ ଆକ୍ଟିଭିଟି ଦେଖିବାକୁ ମିଳିଲା, ସେସ୍ମିକ୍ ଆକ୍ଟିଭିଟି କିଛି ଦେଖିବାକୁ ମିଳିଲା, ଲାଭା ଇରପ୍ସନ୍ ହେଲା କିମ୍ବା ଆମର ପ୍ଲେଟ୍ର ମୁଭମେଣ୍ଟ ହେଲା। ତ ସେତେବେଳେ କ'ଣ ହେବ ନା ଏ ସଲ୍ଟ ଗୁଡ଼ାକ ମେଲ୍ଟ ହେବା ଷ୍ଟାର୍ଟ ହେବେ, ବୁଝିଲା? ଏ ସଲ୍ଟ ଗୁଡ଼ାକ ମେଲ୍ଟ ହେବା ଷ୍ଟାର୍ଟ ହେବେ ଆଣ୍ଡ ଏଠି ପାଣି ଧୀରେ ଧୀରେ ଆ ଭିତରକୁ କ'ଣ ହେବ? ଏଣ୍ଟର କରିବ। ଯେତେବେଳେ ପାଣି ଏଣ୍ଟର କରିବ ନା, ତ ଯେହେତୁ ସଲ୍ଟ ଏଠି ପ୍ରେଜେନ୍ସ ଥିଲା, ତ ସେ ପାଣିଟା ଅଧିକା କ'ଣ ହେଇଯିବ? ସଲ୍ଟି ହେଇଯିବ। This is very salty, right? ଯଦି ଏଇଟାକୁ କମ୍ପେୟାର କରାଯିବ, ସଲ୍ଟର କମ୍ପାରିଜନ୍, ଏଇଟା ଲେସ୍ ଅଛି। ଉପରେ ଲେସ୍ ସଲ୍ଟି ୱାଟର ରହିବ, ତଳେ ଆମର ମୋର୍ ସଲ୍ଟି ୱାଟର ରହିବ, ବୁଝିଲା? ତ ଏଇଟା ତୁମକୁ ଗୋଟେ ପୁଲ୍ ଭଳିଆ ଦେଖିବାକୁ ମିଳିଲା ନା ନାହିଁ? ତ ଏଇ ଷ୍ଟ୍ରକ୍ଚରକୁ ଆମେ ବ୍ରାଇନ୍ ପୁଲ୍ସ ବୋଲି କହିବା। ଏଇଟାକୁ ତୁମର ୟୁପିଏସସି ବି କ୍ୱେଶ୍ଚନ୍ ଫର୍ମାଟ୍ରେ ପଚାରିପାରେ, ବୁଝିଲା? ତ ଏଇଟା ଆମର କେଉଁଠି ଦେଖିବାକୁ ମିଳେ? ଏଇ ଯେଉଁ ବ୍ରାଇନ୍ ପୁଲ୍ସ ଅଛି ନା, ଏଇଟା ପର୍ଟିକୁଲାରଲି ଆମେ ଦେଖିବା ମେକ୍ସିକୋ, ଠିକ୍ ଅଛି, ମେଡିଟେରିଆନ୍ ସି ଆଣ୍ଡ ଆମର ରେଡ୍ ସି। ତ ଏ ଜାଗାରେ ଏ ଯେଉଁ ପର୍ଟିକୁଲାରଲି ବ୍ରାଇନ୍ ପୁଲ୍ସ ଅଛି, ସେଇଟା ଆମକୁ ଦେଖିବାକୁ ମିଳେ। ଆଣ୍ଡ ଏଇ ଯେଉଁ ବ୍ରାଇନ୍ ପୁଲ୍ସଟା ଅଛି ନା, ଏଇଟା ଆମର କେଉଁଠି ଏବେ ରିସେଣ୍ଟଲି ଦେଖିବାକୁ ମିଳିଛି? That is in Red Sea, ଠିକ୍ ଅଛି? ସୋ ଏଇଟା ହେଲା କ'ଣ? Hyper saline. Hyper saline ମାନେ କ'ଣ? ଯେଉଁଟା ଆମର କ'ଣ ଅଛି? ସଲ୍ଟ ଲେବୁଲ୍ ଇନକ୍ରିଜ୍ ହେଇକି ଅଛି। ହାଇପର ମାନେ ଅଧିକା ହେଇକି ଅଛି। Hyper saline oxygen deprived lakes under the sea floor. Sea floor ଭିତରେ, ସି ଫ୍ଲୋର ଯେଉଁ ଆମର ଆବସିସାଲ ପ୍ଲେନ୍ ଅଛି, ତା ଭିତରେ ଆମକୁ ଗୋଟେ ଲେକ୍ ଦେଖିବାକୁ ମିଳେ, ଯେଉଁଠି ଆମର ଅକ୍ସିଜେନ୍ ଡିପ୍ରାଇଭ୍ ଥିବ, ଅକ୍ସିଜେନ୍ର ମାତ୍ରା କମ୍ ଥିବ ଆଣ୍ଡ ସଲ୍ଟର ମାତ୍ରା ଅଧିକା ଥିବ। ଏଗେନ୍ ଗୋଟେ କ୍ୱେଶ୍ଚିନ୍ ଆମର ଏଠି ଆସିବ, ଯଦି ଅକ୍ସିଜେନ୍ର ମାତ୍ରା କମ୍ ଅଛି, ତା ମାନେ କ'ଣ ଏଠି ଲାଇଫ୍ ପସିବୁଲ୍? ଦେଖ, କ୍ୱେଶ୍ଚିନ୍ଟା ଟିକେ ଭଲ ଭାବରେ ଶୁଣ, ହେଲା? କ୍ୱେଶ୍ଚିନ୍ ପଚାରୁଛି, ଏଠି ଲାଇଫ୍ ପସିବୁଲ୍ କି? ଆମକୁ ଏଠି ମ୍ୟାକ୍ସିମମ୍ ଲାଇଫ୍ ଦେଖିବାକୁ ମିଳିବନି, ଏଇଟା ବି ମେନସନ୍ ଅଛି। It is not like ଆମକୁ ମ୍ୟାକ୍ସିମମଲି କୌଣସି ଅର୍ଗାନିଜମ୍ ଦେଖିବାକୁ ମିଳିବନି, ବଟ୍ କିଛି କିଛି ଅର୍ଗାନିଜମ୍ ଯେମିତିକି ବ୍ୟାକ୍ଟେରିଆ ବାଲା, ସେଗୁଡ଼ାକ ଆମର ଏଠି ରହିପାରିବେ। ସୋ ଯଦି ତୁମକୁ କ୍ୱେଶ୍ଚିନ୍ ଫର୍ମାଟ୍ରେ ଷ୍ଟେଟମେଣ୍ଟରେ ଏଇଟା ଦେଲା କି ଏଇ ଯେଉଁ ବ୍ରାଇନ୍ ପୁଲ୍ରେ ଆମର ଲାଇଫ୍ ପସିବୁଲ୍ ହିଁ ନୁହଁ, ତ then that is a wrong statement. କାହିଁକି ରଙ୍ଗ ଷ୍ଟେଟମେଣ୍ଟ ନା ଆମର କିଛି କିଛି ବ୍ୟାକ୍ଟେରିଆ ସେଠି ସର୍ଭାଇଭ୍ କରିପାରିବେ, ବୁଝିଲା? ସର୍ଭାଇଭାଲ୍ ଯଦି ଦେଖିବା, most sea life can't survive, but some specialize organisms thrives, ବୁଝିଲା? କିଛି କିଛି ଅର୍ଗାନିଜମ୍ସ ଆମର କ'ଣ କରିପାରିବେ? ସେଠି ରହିପାରିବେ, ବୁଝିଲା? Then which institute has developed a method to significantly improve the stability of perovskite nanocrystals? ତ ଆର ସିମ୍ପଲ୍ ଆନ୍ସର ହେଲା କ'ଣ? That is your CENS Bangalore. ଆକୁ ଏମିତି ହିଁ ମନେ ରଖିବ। କିଏ ଡେଭଲପ୍ କରିଛି? CENS ଆମର କିଏ ନା ବେଙ୍ଗାଲୁରୁ ଯେଉଁଟା ପ୍ରେଜେନ୍ସ ଅଛି, ସିଏ ଡେଭଲପ୍ କରିଛି। ଏଇଟା ଆମକୁ କେଉଁଠି ହେଲ୍ପ କରିବ? ପେରୋଭସ୍କାଇଟ୍ ଯେଉଁଟା ଅଛି, ସେଇଟା LED combines OLED plus QLED, ଯେଉଁଟା ଆମର ଲାଇଟ୍ ନେକ୍ସଟ ଜେନେରେସନର ଯେଉଁ ଲାଇଟ୍ ଅଛି ନା, ଲାଇଟନିଂରେ ଆମକୁ ପର୍ଟିକୁଲାରଲି ସାହାଯ୍ୟ କରିବ। ଠିକ୍ ଅଛି, ସିମ୍ପଲ୍ କ୍ୱେଶ୍ଚିନ୍ ମନେ ରଖିବ। Then which institute is hosting Asia's first global hyperloop competition? ଏସିଆର ପ୍ରଥମ ହାଇପରଲୁପ୍ କମ୍ପିଟିସନ୍ କେଉଁ ଇନଷ୍ଟିଚ୍ୟୁଟ୍ ବନାଉଛି? That is your IIT Madras. କାହିଁକି ନା ତୁମେ ଯଦି 2023 ମସିହାରୁ ବି ଦେଖୁଥିବ ନା, କରେଣ୍ଟ ଆଫେୟାର୍ସ ତୁମେ ପଢ଼ୁଥିବ, ଫଲୋ କରୁଥିବ, ଠିକ୍ ଅଛି, ତ ହାଇପରଲୁପ୍ ଉପରେ ବହୁତ ସାରା ଡିସ୍କସନ୍ ହେଇଥିଲା। ଆଣ୍ଡ IIT ମାଡ୍ରାସର କିଛି ଷ୍ଟୁଡେଣ୍ଟସ୍ ଆଣ୍ଡ ତାଙ୍କ ପ୍ରଫେସର୍ସ ମାନେ ମିଶିକି ସକ୍ସେସଫୁଲି ଗୋଟେ ମଡେଲ ବନେଇଥିଲେ, ଯେଉଁଠିକି ଆମେ ହାଇପରଲୁପ୍ରେ ଟ୍ରେନ୍ ଚଲେଇ ପାରିବା। ଠିକ୍ ଅଛି, ତ ସେଥିପାଇଁ ସେମାନେ ଗୋଟେ କ'ଣ କରୁଛନ୍ତି, ଫାର୍ଷ୍ଟ ଏସିଆର ପ୍ରଥମ ଗ୍ଲୋବାଲ ସମିଟ୍ ବନାଉଛନ୍ତି, ଯେଉଁଟା ହାଇପରଲୁପ୍ କମ୍ପିଟିସନ୍ ଦେଖେଇବ। ସେଥିରେ ଭ୍ୟାରିୟସ୍ ଷ୍ଟୁଡେଣ୍ଟସ୍, 200ରୁ ଅଧିକା ଷ୍ଟୁଡେଣ୍ଟ, 150ରୁ ଅଧିକା ଇଣ୍ଡଷ୍ଟ୍ରି ଏଠି କ'ଣ କରୁଛନ୍ତି, ପାର୍ଟିସିପେଟ୍ କରୁଛନ୍ତି। ତ ଏଇଟା କ'ଣ ହେବ? Objective positions India as a key player in hyperloop innovation, promoting research, collaboration and real world application. ବୁଝିଲା? ଆମକୁ କ'ଣ କରିବ? ଗୋଟେ ପାୟୋନିୟର ବନେଇବ, ଆମକୁ ଗୋଟେ ଲିଡ଼ିଂ ୱାର୍ଲଡ ୱାଇଡ଼ରେ ଦେଖିବାକୁ ମିଳିବ। ପ୍ରିଭିୟସଲି ତୁମେମାନେ ଜାଣିଥିବ, ଏଇ ଯେଉଁ ହାଇପରଲୁପ୍ର କନସେପ୍ଟ ଅଛି, ଇଲନ୍ ମସ୍କଙ୍କ ସହିତ ଜଡ଼ିତ ଅଛି। ସିଏ ବି ଆ ଉପରେ ହିଁ କାମ କରୁଛନ୍ତି, କେମିତି ଗୋଟେ ଆମେ ଏମିତି ହାଇପରଲୁପ୍ରେ ଟ୍ରେନ୍ ବନେଇବା। ବୁଲେଟ୍ ଟ୍ରେନ୍ ଏବେ ସବୁଠାରୁ ଅଧିକା ଫାଷ୍ଟ ଅଛି, ବଟ୍ ହାଇପରଲୁପ୍ ଯଦି ସକ୍ସେସଫୁଲ୍ ହେଇଗଲା, ତାହେଲେ ଏଇଟା ହେଇଯିବ କ'ଣ, ସବୁଠାରୁ ଅଧିକା ଫାଷ୍ଟେଷ୍ଟ ଟ୍ରେନ୍ ଆମର। What kind of disease is spinal muscular atrophy recently mentioned in the news? ମନେ ରଖିବ, ସ୍ପାଇନାଲ ମସ୍କୁଲାର ଆଟ୍ରୋପି ଏଇଟା ହଜାରରେ ଗୋଟେ ଲୋକକୁ ହେବାର ଚାନ୍ସ ଅଛି, ଯେଉଁ ଆମର ଚିଲଡ୍ରେନ୍ ଅଛି ତାକୁ ହେବାର ଚାନ୍ସ ଅଛି। ତ ବହୁତ ହି ରେୟାର ଡିଜିଜ୍ ଗୋଟେ ଏଇଟା। ଆଣ୍ଡ ଏଇଟା ଗୋଟେ ଆମର ହେରିଡେଟରୀ ଡିଜିଜ୍ ବା ଜେନେଟିକ୍ ଡିସଅର୍ଡ଼ର ପାଇଁ ହେଇଥାଏ। ହେରିଡେଟରୀ କହିପାରିବାନି, ବାସ୍ ଆମର ଜିନ୍ର କିଛି ଡେଫିସିଏନ୍ସି ବା ଡିସଅର୍ଡ଼ର ହେଲେ ଏଇ ଯେଉଁ ଡିଜିଜ୍ ଅଛି, ସ୍ପାଇନାଲ ମସ୍କୁଲାର ଆଟ୍ରୋପି ଅଛି, ଆଟ୍ରୋପି, ସେଇଟା ଆମକୁ ଦେଖିବାକୁ ମିଳିଥାଏ, ଏ ଡିଜିଜ୍ଟା ଦେଖିବାକୁ ମିଳିଥାଏ। ତ ଏ ଡିଜିଜ୍ ହେଲେ ଆମର କ'ଣ ହୁଏ? ଆମର ମସଲ୍ସ ୱିକନେସ୍ ଦେଖିବାକୁ ମିଳିଥାଏ। ଆମର ଯେଉଁ ଇନଭଲ୍ୟୁଣ୍ଟାରୀ ମସଲ୍ସ ଅଛି, ତା ଉପରେ କୌଣସି ଇଫେକ୍ଟ ପଡ଼ିବନି। ଇନଭଲ୍ୟୁଣ୍ଟାରୀ ମସଲ୍ସ ମାନେ କ'ଣ? ଯେମିତିକି ହାର୍ଟ ହେଇଗଲା, ଲଙ୍ଗସ୍ ହେଇଗଲା, ଠିକ୍ ଅଛି, ଲିଭର ହେଇଗଲା। ତ ହାର୍ଟକୁ ଆମେ ଚାହିଁଲେ କ'ଣ ପମ୍ପ କରାଉଛେ କି? ସେ ତାର ମନକୁ ମନ ହେଉଛି, ଭଲେଣ୍ଟାରୀ ଆକ୍ସନ୍ ଉପରେ ଡିପେଣ୍ଡେଣ୍ଟ ନୁହଁ ସିଏ। ତ that is your involuntary muscles. ତ ଇନଭଲେଣ୍ଟାରୀ ମସଲ୍ସକୁ ସେ ୱିକ୍ କରିବନି, ବଟ୍ ବାକି ଅଲଗା ଯେଉଁ ମସଲ୍ସ ଅଛି, ହାତ, ଗୋଡ଼, ଏଗୁଡ଼ା ସବୁ ମସଲ୍ସ, ତାକୁ କ'ଣ କରିବ ସିଏ? ୱିକ୍ କରିଦେଇଥାଏ, ଏଇ ଯେଉଁ ଆମର କ'ଣ ସ୍ପାଇନାଲ ମସ୍କୁଲାର ଆଟ୍ରୋପି ଅଛି ସେଥିରେ। ଠିକ୍ ଅଛି, ତ ଏଇଟା ଗୋଟେ ଜେନେଟିକ୍ ଡିସଅର୍ଡ଼ର। ଏଇଟା ରିସେଣ୍ଟଲି ଆମର ନ୍ୟୁଜ୍ରେ କାହିଁ ବନିଛି ନା clinical neuroscientist treated spinal muscular atrophy in a baby before birth. Birth ହେବା ପୂର୍ବରୁ ତା ଦେହରେ ଏଇ ଯେଉଁ ଜେନେଟିକ୍ ଡିସଅର୍ଡ଼ର ଦେଖିବାକୁ ମିଳିଥିଲା ଆଣ୍ଡ କିଛି ସାଇଣ୍ଟିଷ୍ଟ, ନ୍ୟୁରୋ ସାଇଣ୍ଟିଷ୍ଟ ମାନେ ତାକୁ କ'ଣ କରିଛନ୍ତି, ତା ଭିତରୁ ସେ ଯେଉଁ ଜେନେଟିକ୍ ଡିସଅର୍ଡ଼ରଟାକୁ କାଢ଼ି ଦେଇଛନ୍ତି। ଠିକ୍ ଅଛି, ସେଥିପାଇଁ ନ୍ୟୁଜ୍ରେ ବନିଛି। କଜ୍ ହେଲା କ'ଣ? It is a genetic disorder affecting motor neurons, leading to progressive muscle weakness. Particularly ଆମର ଏଠାରେ ମସଲ୍ ୱିକନେସ୍ ଦେଖିବାକୁ ମିଳିଥାଏ। ଠିକ୍ ଅଛି, then next question, which country has recently launched Zhongying 10R satellite? ଠିକ୍ ଅଛି, Zhongying 10R satellite. ତ ଏଇଟା କିଏ କହିଛି? ଚାଇନା। Simple question. And ଏଇ ଯେଉଁ Zhongying 10R satellite, ଆର କାମ କ'ଣ ହେଲା? କେଉଁ ଟାଇପ୍ର ସାଟେଲାଇଟ୍? ଏଇଟା ଗୋଟେ କମ୍ୟୁନିକେସନ୍ ସାଟେଲାଇଟ୍। ଠିକ୍ ଅଛି, ମନେ ରଖିବ, ଇମ୍ପ୍ରୁଭିଂ ସାଟେଲାଇଟ୍ କମ୍ୟୁନିକେସନ୍। ଏଇଟା ଗୋଟେ type of communication satellite. And ଗୋଟେ ଆମର କ'ଣ ଦେଖେଇବ? ଗୋଟେ ମ୍ୟାପ୍ ଟାଇପ୍ର ଦେଖେଇବ, ସୋ that ଆମକୁ କ'ଣ ମିଳିବ? Support transportation, emergency response, energy, forestry, BRIରେ ତାଙ୍କର ଯେଉଁ ଅଛି କ'ଣ Belt and Road Initiative, ସେଥିରେ ତାଙ୍କୁ ହେଲ୍ପ କରିବ ଚାଇନାକୁ। ଠିକ୍ ଅଛି। Then which organization has developed Project Farm Vibes? Farm Vibes କିଏ ବନେଇଛି? ଗୋଟେ AI driven agricultural technology, ଏଇଟା ଆମର ମାଇକ୍ରୋସଫ୍ଟ ବନେଇଛି। ଠିକ୍ ଅଛି, ତ ଏଠି ଗୋଟେ କ୍ୱେଶ୍ଚିନ୍ ମୋର ଅଛି। ପ୍ରିଭିୟସ୍ ୱିକ୍ରେ ହିଁ ଆମେ ଡିସ୍କସନ୍ କରିଥିଲେ, ମାଇକ୍ରୋସଫ୍ଟ କ'ଣ କରିଛି? ଗୋଟେ ଆମର ବନେଇଥିଲା କ'ଣ ନା quantum chip, quantum computer chip. ତାର ନାଁ କ'ଣ, ସେଇଟା ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ମୁଁ ତୁମକୁ ଟ୍ରିକ୍ ବି କହିଥିଲି, M for Microsoft and M for that chip name. ଠିକ୍ ଅଛି, ତ ସେ ଚିପ୍ଟା କ'ଣ, ତା ନାଁଟା କ'ଣ, ମୋତେ ଜଣାଇବ। ଠିକ୍ ଅଛି, ଦେନ୍ ମାଇକ୍ରୋସଫ୍ଟର CEO କିଏ ଅଛନ୍ତି? ସତ୍ୟ ନାଡେଲା ଅଛନ୍ତି। Next question, World Protein Day is celebrated on which date annually? କେଉଁ ଦିନ ଆମେ ୱାର୍ଲଡ ପ୍ରୋଟିନ୍ ଡେକୁ ସେଲିବ୍ରେଟ୍ କରିଥାଏ? ଫେବୃଆରୀ 27କୁ ଆମେ ସେଲିବ୍ରେଟ୍ କରିଥାଏ କ'ଣ ନା ୱାର୍ଲଡ ପ୍ରୋଟିନ୍ ଡେ। ପ୍ରୋଟିନ୍ ଆମ ବଡି ପାଇଁ ବହୁତ ଆବଶ୍ୟକ। ପ୍ରୋଟିନ୍ ଡେଫିସିଏନ୍ସି ଦୁଇଟା ଡିଜିଜ୍ ଯେଉଁଟାକି ଏକ୍ଜାମିନେସନରେ ବହୁତ ବାର ପଚାରିଛି, that is your kwashiorkor and marasmus। ମନେ ରଖିବ, marasmus and kwashiorkor are protein deficiency disease। And ଆମେ ୱାର୍ଲଡ ପ୍ରୋଟିନ୍ ଡେ କେବେ ମନେଇଥାଏ? ଫେବୃଆରୀ 27ରେ ମନେଇଥାଏ, ଠିକ୍ ଅଛି। ଆର ଅବଜେକ୍ଟିଭ ହେଲା କ'ଣ? Highlight the importance of protein diet in and address protein deficiency। Protein ଡେଫିସିଏନ୍ସିର disease ହେଲା, ମୁଁ ତୁମକୁ କହିଦେଲି। ପ୍ରୋଟିନ୍ କେଉଁଥିରୁ ମିଳିବ? ଏଗ୍ ଖାଇଲେ ମିଳିବ, ଠିକ୍ ଅଛି। ସବୁଠାରୁ ଅଧିକା ପ୍ରୋଟିନ୍ ସୋୟାବିନ୍ରୁ ଆମକୁ ଦେଖିବାକୁ ମିଳିଥାଏ। ଗଜା ମୁଗ ଯେଉଁଟା ଅଛି, ସେଇଟା ଖାଇଲେ ଆମକୁ ସ୍ପ୍ରାଉଟ୍ସ ଯେତକ ସବୁଥିରୁ ଦେଖିବାକୁ ମିଳିଥାଏ। Then next question, which institution is hosting the International Radio Biology Conference? Radio biology, right? Radio biology conference କୋଉ ଇନଷ୍ଟିଚ୍ୟୁଟ୍ ବନାଉଛି? That is Institute of Nuclear Medicine and Allied Science, ଯାହାକୁ ଆମେ ଇନମାସ୍ ବୋଲି କହିବା। ସିମ୍ପଲ୍ ମନେ ରହିଲା, ରେଡ଼ିଓ ବାୟୋଲୋଜି କନଫରେନ୍ସ କିଏ ବନାଉଛି? ଇନମାସ୍ ବନାଉଛି, ଠିକ୍ ଅଛି। ଡିସ୍କସ୍ ଟପିକ୍ ବା ଫୋକସ୍ ହେଲା କ'ଣ? Space radiation risk for astronauts over a long mission, ଠିକ୍ ଅଛି। ଯେତେବେଳେ ଆଷ୍ଟ୍ରୋନଟ୍ସ ମାନେ ଯାଆନ୍ତି କେଉଁଠିକି, ସ୍ପେସ୍କୁ ଯାଆନ୍ତି, ସେମାନେ ବହୁତ ପିରିୟଡ଼ ପାଇଁ ରୁହନ୍ତି, ବହୁତ ଟାଇମ୍ ପାଇଁ ରୁହନ୍ତି। ତ ତାଙ୍କ ଉପରେ ସେ ଯେଉଁ ରେଡ଼ିଏସନ୍ ଆସେ, ଆମର ସନ୍ ରେଜ୍ର ବହୁତ ସାରା ରେଡ଼ିଏସନ୍ ଆସେ, ଆଲଫା ରେ, ବିଟା ରେ, ଗାମା ରେ, ସବୁ ଯାକ ଆସେ, ୟୁଭି ରେ। ତ ତାଙ୍କ ଉପରେ ଇଫେକ୍ଟ କ'ଣ ପକାଉଛି, ସେଇଟାକୁ ଆମେ ଷ୍ଟଡି କରିବା। Next question, this is very much important, right? National Science Day ଆମେ କେବେ ସେଲିବ୍ରେଟ୍ କରେ? ଫେବୃଆରୀ 28କୁ ସେଲିବ୍ରେଟ୍ କରେ, ବୁଝିଲା? ଇଏ ହେଲା କିଏ? ଆମେ ଯଦି ଦେଖିବା February, National Science Day celebrated in 28 February every year। Significance ହେଲା କ'ଣ? C.V. Raman discovered Raman effect। ଯେଉଁ ରମନ ଇଫେକ୍ଟ କେବେ ନା 1928ରେ ସେ ପାଇଥିଲେ କ'ଣ, ରମନ ଇଫେକ୍ଟ ଫାଇଣ୍ଡ ଆଉଟ୍ କରିଥିଲେ। ଆଣ୍ଡ ତାକୁ ଯଦି ଦେଖିବା, ତାଙ୍କ ପାଇଁ ଏ ଯେଉଁ ରମନ ଇଫେକ୍ଟ ପାଇଁ ତାଙ୍କୁ ମିଳିଥିଲା କେବେ ନା 1930ରେ ନୋବେଲ ପ୍ରାଇଜ୍ ଇନ୍ ଫିଜିକ୍ସ ମିଳିଥିଲା। ପ୍ରଥମ ଇଣ୍ଡିଆନ୍ ଯାହାକୁ ନୋବେଲ ପ୍ରାଇଜ୍ ଇନ୍ ସାଇନ୍ସ ମିଳିଥିଲା ବା ଫିଜିକ୍ସ ମିଳିଥିଲା, ସିଏ ହେଲା କିଏ? C.V. Raman, 1930 ମସିହାରେ। ଅଲଦୋ ଆମକୁ 1913 ମସିହାରେ ମିଳିଯାଇଥିଲା କ'ଣ ନୋବେଲ ପ୍ରାଇଜ୍, କେଉଁଥିରେ? ଲିଟରେଚରରେ, ଗୀତାଞ୍ଜଳି ପାଇଁ। କାହାକୁ ମିଳିଥିଲା? We have already know that, Rabindranath ଠାକୁରକୁ ମିଳିଥିଲା। ତ ଏ ବର୍ଷର ଥିମ୍ ଅଛି, ଥିମ୍ ହେଲା କ'ଣ? That is empowering Indian youth for global leadership in science and innovation for Viksit Bharat। ଏଇଟା ହେଲା ତାର ଥିମ୍, ମନେ ରଖିବ। ବଟ୍ ଆମର କ୍ୱେଶ୍ଚିନ୍ କ'ଣ ଥିଲା? What is the theme for National Science Day? That is our answer, empowering Indian youth for global leadership in science and innovation for Viksit Bharat। Then next ଆମେ ଦେଖିବା କ'ଣ? That is your environment question, right? ଆମର ଏନଭାୟରମେଣ୍ଟର ବି କିଛି କ୍ୱେଶ୍ଚିନ୍ ବନିଛି। Which state forest project has won the Skoch Award? Skoch Award ଗୋଟେ ବହୁତ ପ୍ରେଷ୍ଟିଜିୟସ୍ ଆୱାର୍ଡ଼। ତ ଏଇଟା ଆମକୁ କାହାକୁ, କେଉଁ ଷ୍ଟେଟ୍ ଅଛି ତାକୁ ମିଳିଛି for improving forest ecosystem। Forest ଇକୋସିଷ୍ଟମକୁ improvement କରିବା ପାଇଁ ଆମର ନାଗାଲାଣ୍ଡ ଗଭର୍ଣ୍ଣମେଣ୍ଟକୁ କ'ଣ ମିଳିଛି? ସ୍କଚ୍ ଆୱାର୍ଡ଼ ମିଳିଛି। ସିମ୍ପଲ୍ ଜିନିଷ ମନେ ରହିବ ତୁମମାନଙ୍କର। ସ୍କଚ୍ ଆୱାର୍ଡ଼ ଗୋଟେ ଆମର ପ୍ରେଷ୍ଟିଜିୟସ୍ ଆୱାର୍ଡ଼। ତଥା ସେଇଟା ଆମକୁ ଏବେ କାହାକୁ ଦେଖିବାକୁ ମିଳିଛି ନା ନାଗାଲାଣ୍ଡକୁ, ନାଗାଲାଣ୍ଡ ଷ୍ଟେଟ୍ସକୁ ମିଳିଛି for improving forest ecosystem। Focus ହେଲା କ'ଣ ଆମର ପର୍ଟିକୁଲାରଲି ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ଯଦି ଦେଖିବ ନା, ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ରେ ଆମର ଗୋଟେ କଲ୍ଟିଭେସନ୍ ପ୍ରାକ୍ଟିସ୍ କରାଯାଏ, that is your jhum cultivation, right? Jhum cultivation। ତ ଏଥିରେ ଫରେଷ୍ଟ ଫାୟାର ଲାଗିବାର ଚାନ୍ସେସ୍ ଅଧିକା ଥାଏ, ଠିକ୍ ଅଛି। ତ ନାଗାଲାଣ୍ଡ ଗଭର୍ଣ୍ଣମେଣ୍ଟ ପର୍ଟିକୁଲାରଲି କ'ଣ କରିଛି, ଏ ଯେଉଁ ଝୁମ୍ କଲ୍ଟିଭେସନ୍ ଉପରେ କ'ଣ କରିଛି, ଦେଖାରେଖା କରିଛି କି କେମିତି ଆମେ ୟାକୁ ରିଡ୍ୟୁସ୍ କରିପାରିବା। ଫର୍ that reason ତାଙ୍କୁ ସ୍କଚ୍ ଆୱାର୍ଡ଼ ମିଳିଛି। ଫୋକସ୍ ହେଲା କ'ଣ? କନଜରଭେସନ୍ କରିବା, ଝୁମ୍ ରିହାବିଲିଟେସନ୍ କରିବା, ସଷ୍ଟେନେବଲ୍ ଲାଇଭଲିହୁଡ଼ ଆମେ କେମିତି ଇମ୍ପ୍ରୁଭ୍ କରିପାରିବା, ସେ ଉପରେ ନାଗାଲାଣ୍ଡ ଗଭର୍ଣ୍ଣମେଣ୍ଟ ଫୋକସ୍ କରିଛି, right? Then next question, where was the first breeding site of the blue cheeked bee eater? ଠିକ୍ ଅଛି, ଏଇଟାକୁ ତମେ ଦେଖୁଛ ନା, ବ୍ଲୁ ଚିକ୍ଡ ବି ଇଟର, ଏମାନେ ବି କୁ ଖାଉଛନ୍ତି, ଠିକ୍ ଅଛି। ତ ଏଇଟା ତାର ନିଜର ବ୍ରିଡ଼ିଂ ସେଣ୍ଟର ବନେଇଛି। ଏଇଟା ଗୋଟେ ହେଲା କ'ଣ, ଏଇ ଯେଉଁ ତମେମାନେ ପକ୍ଷୀଟା ଦେଖୁଛ ନା, ଠିକ୍ ଅଛି, ବ୍ଲୁ ଚିକ୍ଡ ବି ଇଟର, ଏଇଟା ଗୋଟେ ମାଇଗ୍ରେଟୋରୀ ସ୍ପେସିସ୍ ଗୋଟେ, ମାନେ ଆମର ୱିଣ୍ଟର ହେଲେ ସେ କ'ଣ ଆସେ ନା ମାଇଗ୍ରେଟ୍ କରିଯାଏ କେଉଁଠିକି? ଇଣ୍ଡିଆକୁ ମାଇଗ୍ରେଟ୍ କରିଯାଏ। ବଟ୍ ସେମାନେ ନିଜର କ'ଣ ବନେଇଛନ୍ତି ଏବେ ନା ବ୍ରିଡ଼ିଂ ସେଣ୍ଟର ବନେଇଛନ୍ତି। That means ତାଙ୍କର ପପୁଲେସନ୍ ଆମର ଇଣ୍ଡିଆରେ ଗ୍ରୋଥ୍ ହେବାକୁ ଦେଖିବାକୁ ମିଳିବ। କେଉଁଠି ନା ଇନ୍ ତାମିଲନାଡ଼ୁ, ସଲପନ୍ସ ତାମିଲନାଡ଼ୁରେ ସେମାନେ ବନେଇଛନ୍ତି, କାହିଁକିନା ତାଙ୍କ ହାବିଟାଟ୍ ସେମ୍ ଥିବ, right? The next question, what is extinction filtering in the context of biodiversity? ଏଇଟା ଏନଭାୟରମେଣ୍ଟ ଆଣ୍ଡ ଇକୋଲୋଜିର ଗୋଟେ କ୍ୱେଶ୍ଚିନ୍। ଏକ୍ସଟିଂସନ୍ ଫିଲ୍ଟରିଂ ମାନେ ହେଲା କ'ଣ? ଯଦି ହ୍ୟୁମାନ୍ ଆକ୍ଟିଭିଟି ପାଇଁ ଆମର କ'ଣ ହେବ, ଗୋଟେ ଜିନିଷ ଏକ୍ସଟିଙ୍କ୍ଟ ହେବାକୁ ଯାଉଛି, ସେଇଟାକୁ ଆମେ କ'ଣ କହିବା? ବା ସେନ୍ସିଟିଭ୍ ଏରିଆ ଗୋଟେ କ'ଣ ହେବାକୁ ଯାଉଛି, ଏକ୍ସଟିଙ୍କ୍ଟ ହେବାକୁ ଯାଉଛି, ତାକୁ ଆମେ ଏକ୍ସଟିଂସନ୍ ଫିଲ୍ଟରିଂ ବୋଲି କହିବା। A process where species sensitive to human disturbances gradually disappear. ସେମାନେ ଧୀରେ ଧୀରେ କ'ଣ ହେଇଯାଆନ୍ତି? ଲସ୍ ହେଇଯାଆନ୍ତି, ତାଙ୍କର ସଂଖ୍ୟା ଶେଷ ହେଇଯାଏ, ଟୋଟାଲ୍ ଆମକୁ ଜିରୋ ଦେଖିବାକୁ ମିଳେ। ସେଥିପାଇଁ ତ IUCNର ଯେତେକ ଲିଷ୍ଟ ଅଛି, ତୁମକୁ ଭଲନେରେବୁଲ୍, ଏଣ୍ଡେଞ୍ଜର୍ଡ, ଡେଞ୍ଜର୍ଡ, କ୍ରିଟିକାଲ ଡେଞ୍ଜର୍ଡ ସେ ଷ୍ଟାଟସ୍ରେ ଦେଖିବାକୁ ମିଳିଥାଏ। ରିଜନ୍ ହେଲା କ'ଣ? ହ୍ୟୁମାନ୍ ଆକ୍ଟିଭିଟି। ଯେମିତି ଆମେ ଗୋଟେ ଇକୋସିଷ୍ଟମ୍ ବନେଇଲେ, ଗୋଟେ ପ୍ରୋଟେକ୍ଟେଡ୍ ଏରିଆ ଆମେ ବନେଇଲେ, ଠିକ୍ ଅଛି, ବଟ୍ ତା ଇର୍ଦ ଗିର୍ଦରେ ଯେଉଁ ବଫର ଜୋନ୍ ଅଛି, ସେଠି ଆମେ କାମ କଲେ। ସେଠି କାମ କରିବା ଦ୍ୱାରା କିଛି ସେନ୍ସିଟିଭ୍ କ'ଣ ଥିଲେ, ଆନିମଲ୍ସ ବା ଅର୍ଗାନିଜମ୍ ଆ ଭିତରେ ପ୍ରେଜେନ୍ସ ଥିଲେ, ଯେଉଁମାନେ ଧୀରେ ଧୀରେ କ'ଣ ହେଇଯିବେ? ଲୁପ୍ତ ହେଇଯିବେ, ବୁଝିଲା? Then recently a flock of rare northern pin tail duck, ଠିକ୍ ଅଛି। ପିନ୍ ଟେଲ୍ ଡକ୍ କେଉଁଠି ଦେଖିବାକୁ ମିଳିଥିଲା? ଆନ୍ଧ୍ର, ଅରୁଣାଚଳ ପ୍ରଦେଶରେ ଦେଖିବାକୁ ମିଳିଥିଲା ପିନ୍ ଟେଲ୍ ଡକ୍। ତମେମାନେ ଦେଖିପାରୁଥିବ, ଆର ଯେଉଁ ଟେଲ୍ ଅଛି ସେଇଟା ପୁରା ଗୋଟେ ଗୋଜିଆ ହେଇକି ପିନ୍ ଭଳିଆ ଦେଖିବାକୁ ମିଳେ। ଦେନ୍ ଦ ସୋଲିଗା ଟ୍ରାଇବ୍। ସୋଲିଗା ଟ୍ରାଇବ୍ ଆମର କେଉଁ ଷ୍ଟେଟ୍ରେ ଦେଖିବାକୁ ମିଳେ? ତାମିଲନାଡ଼ୁ ଆଣ୍ଡ କର୍ଣ୍ଣାଟକରେ ଏଇଟା ଆମକୁ ଦେଖିବାକୁ ମିଳିଥାଏ, ଠିକ୍ ଅଛି। ତ ଏଇ ଯେଉଁ ଟ୍ରାଇବ୍ସ ମାନେ ଅଛନ୍ତି ନା, ମୁଁ ତୁମକୁ ଏବେ ଏଠି ବନେଇଲି ଗୋଟେ ଜିନିଷ, ଏଠି ଯେଉଁ ବୁଝେଇଲି, ଗୋଟେ ପ୍ରୋଟେକ୍ଟେଡ୍ ଏରିଆ ଅଛି। ସେ ପ୍ରୋଟେକ୍ଟେଡ୍ ଏରିଆରେ ଗୋଟେ ବଫର ଜୋନ୍ କ୍ରିଏଟ୍ କରିବା ପାଇଁ ଆମର ଯେଉଁ ଟ୍ରାଇବ୍ସ ମାନେ ଅଛନ୍ତି ନା, ସେ ଟ୍ରାଇବ୍ସ ମାନେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରନ୍ତି, ବୁଝିଲା କି? ସେମାନେ ଯେତେବେଳେ ରହିବେ ନା, ତ ପୋଚିଂ ଆମର କ'ଣ ହେବ? ଧୀରେ ଧୀରେ ରିଡ୍ୟୁସ୍ ହେବ। ସେମାନେ ଜଙ୍ଗଲକୁ ବହୁତ ଭଲ ଭାବେ ଜାଣନ୍ତି, ଠିକ୍ ଅଛି। ସେମାନେ ଜଙ୍ଗଲର ଜୀବଜନ୍ତୁକୁ ବି ବହୁତ ଭଲ ଭାବେ ଜାଣନ୍ତି। ତ ସେମାନେ କ'ଣ କରିବେ? ଇମ୍ପ୍ରୁଭ୍ କରିବେ, କେମିତି ଆମର ବାୟୋଡାଇଭର୍ସିଟି ଇନକ୍ରିଜ୍ ହେବ, ସେଥିପାଇଁ ସେମାନେ ଟ୍ରାଏ କରିବେ। ଆଣ୍ଡ ଆମର ଏଇ ଯେଉଁ ରିସେଣ୍ଟଲି ନ୍ୟୁଜ୍ରେ ବି ବନିଛି ନା ସୋଲିଗା ଟ୍ରାଇବ୍ସ, ସେଇଟା ବି ସେଇ ଯେ ଆମର କ'ଣ ଗୋଟେ ଟାଇଗର ରିଜର୍ଭ ପାଇଁ ହିଁ ଜାଣିବାକୁ ମିଳିଥିଲା ଏ ଟ୍ରାଇବ୍ ବିଷୟରେ। ଏଇଟା ଆମର କେଉଁଠି? ତାମିଲନାଡ଼ୁ ଆଣ୍ଡ କର୍ଣ୍ଣାଟକରେ ଦେଖିବାକୁ ମିଳନ୍ତି। Which district of Uttar Pradesh is home to India's first biopolymer plant? Biopolymer ହେଲା କ'ଣ? ପ୍ଲାଷ୍ଟିକ୍ର ଅଲ୍ଟରନେଟିଭ୍। ପ୍ଲାଷ୍ଟିକ୍ ବଦଳରେ ଆମେ ଏଇଟା ୟୁଜ୍ କରିପାରିବା। ଆଣ୍ଡ ଫାର୍ଷ୍ଟ ଆମର ବାୟୋପଲିମର ପ୍ଲାଣ୍ଟ କେଉଁଠି ବନିଛି? ଲକ୍ଷ୍ମୀପୁର ଖେରି, that is in Uttar Pradesh. ବୁଝିଲା? ସିମ୍ପଲ୍ କ୍ୱେଶ୍ଚିନ୍, ମନେ ରହିଲା। Which state government has launched a bioengineering initiative to combat landslide with vetiver grasses? ଦେଖ, ଲ୍ୟାଣ୍ଡସ୍ଲାଇଡ୍ ଯେଉଁଟା ଅଛି ନା, ଆମର ହିଲି ଏରିଆ, ତମେମାନେ ଜାଣିଛ, ଏଇ ଯେଉଁ ପ୍ରିଭିୟସ୍ ଇୟର୍ରେ ଆମର କେରଳରେ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା, ବହୁତ ହି ଡିଜାଷ୍ଟର ହେଇଥିଲା, ବହୁତ ଲୋକ ଆମର ପ୍ରାଣ ହରାଇଥିଲେ, ଠିକ୍ ଅଛି। ତ ଲ୍ୟାଣ୍ଡସ୍ଲାଇଡ୍କୁ ପର୍ଟିକୁଲାରଲି ହିଲି ଏରିଆରେ ଦେଖିବାକୁ ମିଳିଥାଏ। ଲ୍ୟାଣ୍ଡସ୍ଲାଇଡ୍ ହେଲା ମାନେ ହେଲା କ'ଣ? ଗୋଟେ ହିଲି ଏରିଆ ଅଛି, ତ ଏଠି ଆମର ଗୋଟେ ଲ୍ୟାଣ୍ଡ ଅଛି ପର୍ଟିକୁଲାରଲି, ଏଇଟା କ'ଣ ହେବ? ଧୀରେ ଧୀରେ ତଳୁ ଖସି ପଳେଇ ଆସିବ। ଯେତେବେଳେ ଧୀରେ ଧୀରେ ତଳୁ ଖସି ପଳେଇ ଆସିବ ନା, ଏଠି ଯେଉଁ ଭ୍ୟାଲି ଏରିଆରେ ଯେଉଁ ଲୋକମାନେ ରହୁଥିବେ, ତ ସେମାନେ ତା ତଳେ ଚାପି ହେଇକି ରହିଯିବେ। ସିମ୍ପଲ୍ ଜିନିଷ। ତ ଏଇଟାକୁ ଆମେ କେମିତି କମ୍ କରିବା? ଯଦି ମାଟି କ'ଣ ହେଇକି ରହିବ, ପୁରା ଜାବୁଡ଼ି ହେଇକି ରହିବ, ଗଛ ଗୁଡ଼ାକ ଆମର ଏଠି କ'ଣ ବହୁତ ସାରା ଗଛ ଲଗେଇବା, ତାହେଲେ କ'ଣ ହେବ? ସେ ଜାବୁଡ଼ିକି ରଖିବେ ତାକୁ, ଆଉ କ'ଣ ହେଇପାରିବନି, ଆମର ଯେଉଁ ମାଟି ଅଛି ସେଇଟା ସ୍ଲାଇଡ୍ ହେଇପାରିବନି। ତ ଆମେ ତ ଗଛ ଲଗେଇବା ପସିବୁଲ୍ ନୁହଁ ଓଭର the period, ମାନେ ସ୍ମଲର ପିରିୟଡ଼ ଅଫ୍ ଟାଇମ୍। ତ ସେଥିପାଇଁ ଆମେ ଘାସ ଲଗେଇବା। ତମେ କହିବ, ଘାସ ଲଗେଇଲେ କେମିତି ଆମର ଗଛ ମାନେ ମାଟିକୁ ଜାବୁଡ଼ିକି ଧରିବ? ଏ ଯେଉଁ ଭେଟିଭର ଗ୍ରାସେସ୍ ଅଛି ନା, ତାର ଯେଉଁ ରୁଟ୍ ଅଛି ସେଇଟା 4 ଫୁଟ ତଳକୁ ବି ଯାଇପାରିବ, ଠିକ୍ ଅଛି। ତ ସେଥିପାଇଁ ଏଇଭଳିଆ ଆମେ ଘାସ ଲଗେଇବା। କିଏ ନା ହିମାଚଳ ପ୍ରଦେଶର ଗଭର୍ଣ୍ଣମେଣ୍ଟ ଏଟାକୁ ଗୋଟେ ଏ ଇନିସିଏଟିଭକୁ ଲଞ୍ଚ କରିଛି। କାହିଁକିନା ଆମେ କହିଲେ ହିମାଚଳ ଆମର କ'ଣ ହିମାଲୟନ ରିଜନର ଯେତକ ଷ୍ଟେଟ୍, ଉତ୍ତରପ୍ରଦେଶ, ସରି, ଉତ୍ତରାଖଣ୍ଡ ଆଣ୍ଡ ହିମାଚଳ ପ୍ରଦେଶ, ଲଦାଖ, ଠିକ୍ ଅଛି। ତ ସେଠି ଅଧିକା ଆମର ଲ୍ୟାଣ୍ଡସ୍ଲାଇଡ୍ ଦେଖିବାକୁ ମିଳେ। ତ ହିମାଚଳ ପ୍ରଦେଶର ଗଭର୍ଣ୍ଣମେଣ୍ଟ ଏ ଯେଉଁ ଇନିସିଏଟିଭ୍ ଅଛି ଏଇଟାକୁ ଲଞ୍ଚ କରିଛି। ଦେନ୍ ଦେଶ କା ପ୍ରକୃତି ପରୀକ୍ଷଣ ଅଭିଯାନ is an initiative of which ministry? ଦେଖ, ତ ଏଇ ଯେଉଁ ମିନିଷ୍ଟ୍ରି ଅଛି, ଏ ମିନିଷ୍ଟ୍ରି ଅଫ୍ ଆୟୁଷ ଦ୍ୱାରା ଏଇଟାକୁ ଲଞ୍ଚ କରାଯାଇଛି। ପର୍ଟିକୁଲାରଲି କ'ଣ କରାଯାଇଛି ୟା ଦ୍ୱାରା କି ତମ ବଡି ଟାଇପ୍ ତମେ ଜାଣ, ତମ ବଡିକୁ କେଉଁ କ୍ଲାଇମେଟ୍ ସୁଟ୍ କରିବ, ତମ ବଡିକୁ କେଉଁ ମେଡ଼ିସିନ ସୁଟ୍ କରିବ, ତମ ବଡିକୁ କେମିତି ରିଆକ୍ଟ କଲେ ତମେ ଡିଜିଜ୍ରୁ ଶୀଘ୍ର କ'ଣ ହେଇପାରିବ, ଭଲ ହେଇପାରିବ। ତ ସେଇଟା ହେଲା କ'ଣ ଦେଶ କା ପ୍ରକୃତି ପରୀକ୍ଷଣ ଅଭିଯାନ, ସେଇଟା ମିନିଷ୍ଟ୍ରି ଅଫ୍ ଆୟୁଷ ଦ୍ୱାରା ଲଞ୍ଚ କରାଯାଇଛି। ଦେନ୍ ଲେପାକ୍ଷୀ ଟେମ୍ପଲ୍। ଲେପାକ୍ଷୀ ଟେମ୍ପଲ୍ ଯେଉଁଟା ଅଛି ନା, ଏଇଟା ପ୍ରିଭିୟସଲି ନ୍ୟୁଜ୍ରେ ବି ଥିଲା ଆଣ୍ଡ ଭ୍ୟାରିୟସ୍ ଏକ୍ଜାମିନେସନ୍ ଆ ଉପରେ କ୍ୱେଶ୍ଚିନ୍ ପଚାରିଛି। ତ ଲେପାକ୍ଷୀ ଟେମ୍ପଲ୍ ଫାର୍ଷ୍ଟ ହେଲା କେଉଁଠି ଅଛି, କେଉଁ ଷ୍ଟେଟ୍ରେ? That is in Andhra Pradesh. ନ୍ୟୁଜ୍ରେ କାହିଁ ବନିଛି ନା 2023 ମସିହା ପରଠାରୁ ଏଇଟାକୁ ଆମର ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ଭିତରେ ଇନକ୍ଲୁଡ଼ କରିବା ପାଇଁ କୁହାହେଇଥିଲା, ବଟ୍ ଏପର୍ଯ୍ୟନ୍ତ ହେଇନି।
ତ ହିଷ୍ଟୋରିଆନ୍ ମାନେ ଏଇଟାକୁ ଅର୍ଜ କରୁଛନ୍ତି କି ଆମର ଯେଉଁ ଲେପାକ୍ଷୀ ଟେମ୍ପଲ୍ ମନ୍ଦିର ଅଛି, ଠିକ୍ ଅଛି, ତ ସେଇଟାକୁ ଗୋଟେ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ବନାଯାଉ। ସେଥିପାଇଁ ଏଇଟା ଆମର ନ୍ୟୁଜ୍ ବନିଛି। ଏଠି ଆମର କିଏ ଡିଭୋଟି ଅଛନ୍ତି? ଲର୍ଡ଼ ବୀରଭଦ୍ର, ଯିଏକି ଗୋଟେ ଆମର ଶିବଙ୍କର ଗୋଟେ ଫର୍ମ, ଠିକ୍ ଅଛି। ଏଇଟା ଗୋଟେ ଦ୍ରାବିଡ଼ିଆନ୍ ଷ୍ଟାଇଲ୍ ଅଫ୍ ଆର୍କିଟେକ୍ଚର, ବୁଝିଲା? ଆଣ୍ଡ ମନୋଲିଥିକାଲ ଷ୍ଟ୍ରକ୍ଚର ବି, ଏ ଉପରେ ବି କ୍ୱେଶ୍ଚିନ୍ ଜେନେରାଲି ପଚାରିଥାଏ। Next question, where was the Prakriti 2025 International Conference on Carbon Markets? ଏଠି ପ୍ରାକୃତ, ସେଠି ଆମେ ଦେଖିଥିଲେ ଆୟୁଷ minister, that was different. ଏଠି ପଚାରିଛି Prakriti 2025 International Conference on Carbon Market। ତ ଏଇଟା କେଉଁଠି ହେଇଛି? ସିମ୍ପଲ୍ ଜିନିଷ ହେଲା କ'ଣ? ନ୍ୟୁ ଦିଲ୍ଲୀ। ଇନାଗୁରେସନ୍ ଫୋକସ୍ ହେଲା କ'ଣ? Discuss global carbon credit trends and India's carbon market expansion. ଆମର ଯେଉଁ କାର୍ବନ କ୍ରେଡିଟ୍ ସ୍କିମ୍ ଅଛି, ଆମେ ଯେତେବେଳେ ଇଣ୍ଟରନ୍ୟାସନାଲ ରିଲେସନ୍ ପଢ଼େ ଆଣ୍ଡ ଭ୍ୟାରିୟସ୍ ଆମର କୋପ୍ ହୁଏ, ଠିକ୍ ଅଛି। କୋପ୍ ହେଲା କ'ଣ? କନଫରେନ୍ସ ଅଫ୍ ପାର୍ଟିଜ୍। ତା ଉପରେ ଆମର କାର୍ବନ କ୍ରେଡିଟ୍ ଉପରେ ଡିସ୍କସନ୍ କରିଥାଏ। ବଟ୍ ଷ୍ଟିଲ୍ ଏବେ ପାଇଁ ତୁମେ ମନେ ରଖିବ କ'ଣ? ଆମର ଏଇ ଯେଉଁ କନଫରେନ୍ସ ଅଛି ପ୍ରାକୃତ 2025, ନ୍ୟୁ ଦିଲ୍ଲୀରେ କରାଯାଇଛି। ଭିତରକନିକା ନ୍ୟାସନାଲ୍ ପାର୍କ, ତ ଏଇଟା ନ୍ୟୁଜ୍ରେ ଥିଲା। ଏଇଟା କେଉଁଠି ଅଛି? That is in Odisha. ଆମେ ଜାଣିଛେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଆମକୁ ଦେଖିବାକୁ ମିଳେ ଏଇଟା। ରିଜନ୍ ହେଲା କ'ଣ? The park witness an early departure of migratory bird this winter. That means ଏଇଟା ଇଣ୍ଡିକେଟ୍ କ'ଣ କରୁଛି? ଆମର ବାୟୋଡାଇଭର୍ସିଟି ଟିକେ ଡିକ୍ରିଜ୍ ହେଇ ଯାଉଛି। We need to improve it. ଆମକୁ କିଛି ପଦକ୍ଷେପ ନେବାକୁ ପଡ଼ିବ। Then Carbon Border Adjustment Mechanism, CBAM, is associated with which organization? CBAM, what do you mean by that? ଏଇଟା ଅଲରେଡ଼ି ଆମର ନ୍ୟୁଜ୍ରେ ବି ଥିଲା, କ୍ୱେଶ୍ଚିନ୍ ବି ପଚାରିଛି ଏକ୍ଜାମିନେସନରେ। ଯେତେବେଳେ ଆମର ଏଇଟା ଫାର୍ଷ୍ଟ ଆସିଥିଲା ନା CBAM, Carbon Border Adjustment Mechanism, ସେଇଟା କ'ଣ ବୋଲି କ୍ୱେଶ୍ଚିନ୍ ପଚାରିଥିଲା। ଦେଖ, ଏଇଟା ମନେ ରଖ, ଗୋଟେ ଆମର କ'ଣ ଅଛି? ସପୋଜ ଟାଟା ଷ୍ଟିଲ୍ ଅଛି, ଠିକ୍ ଅଛି। ତ ଟାଟା ଷ୍ଟିଲ୍ ଆମର ଷ୍ଟିଲ୍ ମ୍ୟାନୁଫ୍ୟାକ୍ଚରିଂ କରୁଛି, ଟାଟା ଷ୍ଟିଲ୍ ଏକ୍ସପୋର୍ଟ ବି କରୁଛି, ଠିକ୍ ଅଛି। ଷ୍ଟିଲ୍ ବନେଇକି ସେ କ'ଣ କରୁଛି? ବାହାର କଣ୍ଟ୍ରିକୁ ଏକ୍ସପୋର୍ଟ କରୁଛି। ସପୋଜ ୟୁରୋପିଆନ୍ ୟୁନିୟନକୁ ଏକ୍ସପୋର୍ଟ କରୁଛି। ତ ୟୁରୋପିଆନ୍ ୟୁନିୟନ ହେଲା କ'ଣ? ବହୁତ ଚାଲାକ, ସେମାନେ ଡେଭଲପଡ ହେଇଗଲେ। ତ ସେମାନେ ଏବେ କ'ଣ କହିବେ? ଟାଟା ଷ୍ଟିଲ୍କୁ କହିବେ କି ମୁଁ ତୋଠାରୁ ଜିନିଷ କିଣିବି, ଠିକ୍ ଅଛି, ବଟ୍ ଟ୍ୟାକ୍ସେସନ୍ ଲାଗିବ। କେଉଁ ଟ୍ୟାକ୍ସେସନ୍ ଲାଗିବ? କି ତମ କମ୍ପାନୀ ଯେଉଁଟା ଅଛି ସେଇଟା କେତେ କାର୍ବନ ଡାଇଅକ୍ସାଇଡ଼ ଏମିଟ୍ କରିଛି। ଯେଉଁ ଆମର ଷ୍ଟିଲ୍ ମ୍ୟାନୁଫ୍ୟାକ୍ଚରିଂରେ କାର୍ବନ ଡାଇଅକ୍ସାଇଡ଼ ଏମିଟ୍ ହୁଏ, ଫସିଲ୍ ଫୁଏଲ୍ ବି ବର୍ନ ହେଇଥାଏ, ସେଇଟାକୁ ସେ ଦେଖିବ। ସେଇ ହିସାବରେ ତା ଉପରେ କ'ଣ ଲାଗିବ? ଟ୍ୟାକ୍ସେସନ୍ ଲଗେଇବ। ତ ଏଇଟାକୁ ନେଇକି ଇଣ୍ଡିଆର ପ୍ରୋବ୍ଲେମ୍ ଥିଲା। ଇଣ୍ଡିଆ ବି କହିଥିଲା ମୁଁ ଏଇଟାକୁ ମାନିବିନି, କାର୍ବନ ବର୍ଡର ଆଡ଼ଜଷ୍ଟମେଣ୍ଟ ମେକାନିଜିମ୍ ଯେଉଁଟା ଅଛି ନା, ସେଇଟାକୁ ମାନିବିନି। ତ ପର୍ଟିକୁଲାରଲି ସେଥିପାଇଁ ୟୁରୋପିଆନ୍ ୟୁନିୟନ କ'ଣ କହିଛନ୍ତି କି will look into your problem, ଆମେ ଦେଖିବୁ, କଥା ହେବୁ କି କ'ଣ ଆମେ ରିଡ୍ୟୁସ୍ କରିପାରିବୁ ବୋଲି। So EU acknowledges India's concern over CBAM, ଠିକ୍ ଅଛି। CBAM ଉପରେ ଇଣ୍ଡିଆର ଯାହା ବି ପ୍ରୋବ୍ଲେମ୍ ଥିଲା, EU କହିଛି କି ୟୁରୋପିଆନ୍ ୟୁନିୟନ କହିଛି କି ଆମେ ଏଇଟାକୁ ଦେଖିବୁ ବୋଲି, ଠିକ୍ ଅଛି। ଆଣ୍ଡ ଦେଖିବ ହିଁ ଅବଭିୟସଲି, କାହିଁକିନା ଏବେ ୟୁଏସ୍ଏ ୟୁରୋପିଆନ୍ ୟୁନିୟନ ଭିତରେ ଡିଷ୍ଟର୍ବାନ୍ସେସ୍ ହେବାର ଚାନ୍ସେସ୍ ଅଛି। ୟୁରୋପିଆନ୍ ୟୁନିୟନର ହେଡ୍ ଯିଏ, ଠିକ୍ ଅଛି, ତା ନାଁ, ତାଙ୍କ ନାଁଟା ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ରିଜନ୍ ହେଲା କ'ଣ? ସିଏ ଏବେ ଇଣ୍ଡିଆ ଭିଜିଟ୍ରେ ଅଛନ୍ତି, ସିଏ ଏବେ ଇଣ୍ଡିଆକୁ ଭିଜିଟ୍ କରିଛନ୍ତି, ବୁଝିଲା? Then Automatic Chemical Agent Detection and Alarm, ଯାହାକୁ ଆମେ SCADA system କୁହେ। ତ ସେ ପର୍ଟିକୁଲାରଲି ଗୋଟେ ଜିନିଷରେ କେତେ କେମିକାଲ ଏଜେଣ୍ଟ ଅଛନ୍ତି ସେଇଟାକୁ ଫାଇଣ୍ଡ ଆଉଟ୍ କରିବ। ଏଟାକୁ କିଏ ଡେଭଲପମେଣ୍ଟ କରିଛି? DRDO development କରିଛି। ସିମ୍ପଲ୍ ଜିନିଷ, ଏଟାକୁ ଡେଭଲପମେଣ୍ଟ କରିଛି DRDO। Significance ହେଲା କ'ଣ? Enhances Atmanirbhar Bharat with 80% local source component, ବୁଝିଲା? ରିସେଣ୍ଟଲି ନ୍ୟୁଜ୍ କାହିଁ ବନିଛି? The Indian Army signed a contract on February ଏତିକି to produce the SCADA system, ବୁଝିଲା? ଦେନ୍ ନେକ୍ସଟ ଆମେ ଦେଖିବା ଇଣ୍ଟରନ୍ୟାସନାଲ ରିଲେସନର question. So now our first question related to international relation. Which country has recently assumed the chairmanship of Bay of Bengal Intergovernmental Organization? ଠିକ୍ ଅଛି, ତ ବେ ଅଫ୍ ବେଙ୍ଗଲ ଯେଉଁଟା ଅଛି ତାର ଗୋଟେ ଇଣ୍ଟରଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ୍ ଅଛି, ତାର ଚେୟାରମ୍ୟାନସିପ୍ କାହା ପାଖକୁ ଏବେ ଆସିଛି? That is India. ତ ଏଇଟା ପର୍ଟିକୁଲାରଲି ଆମର ଯେଉଁ ଫିସରୀ ଅଛି, ତ ଫିସରୀ ରିଲେଟେଡ୍ କ୍ୱେଶ୍ଚିନ୍ କି ଆମେ କେମିତି ଫିସ୍ ପ୍ରଡକ୍ସନକୁ ଦେଖିପାରିବା, କେଉଁଠି ନା ଆମ ବେ ଅଫ୍ ବେଙ୍ଗଲରେ। ତା ଭିତରେ କେଉଁ କେଉଁ କଣ୍ଟ୍ରି ଗୁଡ଼ାକ ଆମର ରିଲେସନରେ ଅଛନ୍ତି ବା ଆମର ପାର୍ଟିସିପାଣ୍ଟସ୍ ଅଛନ୍ତି? That is your Sri Lanka, Maldives, Bangladesh, ଠିକ୍ ଅଛି। ତ ଏମାନେ ଆଟେଣ୍ଡ କରିଥିଲେ କ'ଣ? ଏଇ ଯେଉଁ ଆମର କନଫରେନ୍ସ ଥିଲା ସେଇଟାକୁ ଆଟେଣ୍ଡ କରିଥିଲେ। ତ ଏଇ ଯେଉଁ ମିଟିଂ ଅଛି, ଏ ମିଟିଂ କେଉଁଠି ହେଇଛି ଆମର? That is in Male, Maldives, ବୁଝିଲା? ମାଲେ ମାଲଦୀପ୍ସରେ ମିଟିଂ ହେଇଛି ଆଣ୍ଡ ଏହାର ଚେୟାରମ୍ୟାନସିପ୍ କାହା ପାଖକୁ ଯାଇଛି? ଇଣ୍ଡିଆ ପାଖକୁ ଯାଇଛି। The next question, Bangladesh has designated which day as National Military Martyrdom Day. ଠିକ୍ ଅଛି, ତ ବାଂଲାଦେଶ ରିସେଣ୍ଟଲି ନ୍ୟୁଜ୍ରେ ବି ଅଛି। ପ୍ରିଭିୟସ୍ ଇୟର୍ରୁ ହିଁ ଆମେ ଦେଖୁଛେ କି ବାଂଲାଦେଶରେ କ'ଣ ହେଇଛି, ଯେଉଁ ତାଙ୍କର ଗଭର୍ଣ୍ଣମେଣ୍ଟ ଅଛି ସେଇଟା ଚେଞ୍ଜ ହେଇଛି ଆଣ୍ଡ ଆମର ୟୁସୁଫ ହେଇଛନ୍ତି କ'ଣ ତାଙ୍କର ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟର ହେଡ୍ ବନିଛନ୍ତି। ଏଥିରେ ଓସିଏସ୍ରୁ ବି କ୍ୱେଶ୍ଚିନ୍ ଆସିଥିଲା। ତ ଏବେ ବି ଆମେ ଦେଖୁଛେ କିଛି ଟେନସନ୍ ହେଇଛି କାହା କାହା ଭିତରେ, ଇଣ୍ଡିଆ ଆଣ୍ଡ ବାଂଲାଦେଶ ଭିତରେ ବର୍ଡ଼ରରେ ଆମର କ'ଣ ଚାଲିଛି, ଟେନସନ୍ ଚାଲିଛି। ତ ଏଠି ଗୋଟେ ବାଂଲାଦେଶ ଗୋଟେ ଡେକୁ ଡେଜିଗ୍ନେଟ୍ କରିଛି କ'ଣ, ନ୍ୟାସନାଲ୍ ମିଲିଟାରୀ ମାର୍ଟିରଡମ୍ ଡେ। ତ ସେଇଟା କେବେ ନା ଫେବୃଆରୀ 25କୁ ଏଇଟା ସେଲିବ୍ରେଟ୍ କରିଛି। ବାସ୍ ଏଇଟା ମନେ ରଖିବ କେତେ ଦିନରେ ବା ଡେଟ୍ ମନେ ରଖିବ, ଠିକ୍ ଅଛି। ଆଉ ପୁରା ଅଧିକା କ୍ୱେଶ୍ଚିନ୍ ପଚାରିବନି। Next question, where is the first conference for women peacekeeper 2025 held? ଦେଖ, ଯେତେବେଳେ ଆମକୁ ଏଇଭଳିଆ ଷ୍ଟେଟମେଣ୍ଟ ଦେଖିବାକୁ ମିଳେ ନା ଫାର୍ଷ୍ଟ, ଠିକ୍ ଅଛି, ତ ଆମର ଚାନ୍ସେସ୍ ବଢ଼ିଯାଏ କି ଏକ୍ଜାମ୍ରେ ଏଇଟା ଆମକୁ କ'ଣ କରିବ ନା କ୍ୱେଶ୍ଚିନ୍ ପଚାରିବ। ତ first conference for women peacekeeper, ଦେଖ ପିସ୍ କିପର ହେଲା କ'ଣ କହିଲ, ଏଇଟାକୁ ଆମେ ଗୋଟେ ଅଲଗା ନାଁରେ ବି ଜାଣେ, that is your blue helmet army. ଠିକ୍ ଅଛି, ବ୍ଲୁ ହେଲମେଟ୍ ଆର୍ମି ଯଦି ବି ତୁମକୁ କହିବ, ଏଇଟା ହେଲା କ'ଣ ୟୁଏନ୍ ପିସ୍ କିପର। ୟୁନାଇଟେଡ୍ ନେସନ୍ର ଗୋଟେ ଆର୍ମି ଅଛି, ଆମର ଯେମିତି ସବୁ କଣ୍ଟ୍ରି ମାନଙ୍କର ଆର୍ମି ଅଛି, ବଟ୍ ଏମାନଙ୍କର କାମ ହେଲା କ'ଣ ପିସ୍କୁ ଷ୍ଟାବିଲାଇଜ୍ କରିବ, that means ପିସ୍କୁ ରଖିବ ସେ ରିଜନ୍ରେ। ଯଦି ଆମର ଅନଷ୍ଟେବୁଲ୍ ହେଇକି ଅଛି ସେ ରିଜନ୍, ତାକୁ ଷ୍ଟାବିଲାଇଜ୍ କରିବ, ଠିକ୍ ଅଛି। ତ ଏଇଟା ସବୁ ଦେଶରୁ ଆମର ଯାଆନ୍ତି କ'ଣ ମାନେ ଏଠି ପାର୍ଟିସିପେଟ୍ କରନ୍ତି ବା ଆମର ଯେଉଁ ଆର୍ମି ଅଛନ୍ତି, ପର୍ସନାଲ ଅଛନ୍ତି, ସେମାନଙ୍କୁ ପଠାଯାଏ କେଉଁଠି ନା ୟୁଏନ୍ ପିସ୍ କିପର ହିସାବରେ ପଠାଯାଏ। ଆଣ୍ଡ ଇଣ୍ଡିଆରୁ ମ୍ୟାକ୍ସିମମ୍ ଲୋକ ଯାଇଛନ୍ତି। ଯଦି ୟୁଏନ୍ ପିସ୍ କିପର ଦେଖିବ ନା, ତ ତାଙ୍କ ଭିତରୁ ମ୍ୟାକ୍ସିମମ୍ ଲୋକ ବା ମ୍ୟାକ୍ସିମମ୍ ଯେଉଁ ପର୍ସନାଲ ଅଛନ୍ତି ସେମାନେ କେଉଁଠି ଯାଇଛନ୍ତି ନା ଇଣ୍ଡିଆରୁ ଯାଇଛନ୍ତି, ଠିକ୍ ଅଛି। ନେପାଳରୁ ବି ଯାଆନ୍ତି ବହୁତ ସାରା ଲୋକ। ତ ଏଇଟା ଆମର କ'ଣ ହେଇଛି, କେଉଁଠି ହେଇଛି first conference for women peacekeeper, that is in New Delhi. ବୁଝିଲା, ଏଇଟା ମନେ ରଖିବ କେଉଁଠି ଅଛି, ନ୍ୟୁ ଦିଲ୍ଲୀରେ ଆମର ଏଇଟା ଫାର୍ଷ୍ଟ ଥର ବନିଛି। Women in peacekeeping a global south perspective, ଠିକ୍ ଅଛି। ପିସ୍ କିପିଂରେ ଓମେନ୍ ମାନଙ୍କର ରୋଲ୍ କ'ଣ ରହିବ ସେଇଟାକୁ ପର୍ଟିକୁଲାରଲି ଶୋକେସ୍ କରାଯିବ। ଫୋକସ୍ ଏରିଆ ହେଲା କ'ଣ, discuss peacekeeping technology, training, regional cooperation for global south perspective. ଠିକ୍ ଅଛି, ଗ୍ଲୋବାଲ ସାଉଥର ପର୍ସପେକ୍ଟିଭରୁ ଆମେ ଯଦି ଦେଖିବା ଆମେ କେମିତି ପିସ୍ କିପିଂକୁ ଡିପ୍ଲୟ କରିପାରିବା। Next question, India recently dispatched humanitarian assistance to which of the country the wake of tropical storm Sara? ଠିକ୍ ଅଛି, ଫାର୍ଷ୍ଟ ଜିନିଷ ତମକୁ ଏକ୍ଜାମରେ ଏଇଟା ପଚାରିବ କି ଟ୍ରପିକାଲ ସାଇକ୍ଲୋନ୍ ଯାହାର ନାଁ ହେଲା କ'ଣ tropical storm particularly that is Sara, ଠିକ୍ ଅଛି, ଏଇଟା କେଉଁ କଣ୍ଟ୍ରିରେ ଆସିଛି, ଏକ୍ଜାମରେ ଏଇଭଳିଆ ହିଁ କ୍ୱେଶ୍ଚନ୍ ପଚାରେ। ତ ଏଇଟା ହେବ କ'ଣ ହୋଣ୍ଡୁରାସ, ଠିକ୍ ଅଛି, Honduras is a right answer here. ତ ହୋଣ୍ଡୁରା କେଉଁଠି ଅଛି ତମେମାନେ ଦେଖିପାରୁଥିବ, ଏଇଠି ଅଛି କ'ଣ ହୋଣ୍ଡୁରା। ଆମର ଏଇଟା ହେଲା କ୍ୟାରିବିଆନ୍ ସି, ତମେମାନେ ଦେଖିପାରୁଥିବ, ଏଇଟା ହେଲା ନର୍ଦର୍ନ ଆମେରିକା ଆଣ୍ଡ ଏଇଟା ହେଲା ସେଣ୍ଟ୍ରାଲ ଆମେରିକା। ତ ହୋଣ୍ଡୁରାରେ ଆମର କ'ଣ ଆସିଛି ନା ଆମର ଯେଉଁ ଷ୍ଟ୍ରମ୍ ଅଛି ସାରା ସେଇଟା ଆସିଛି। ଆଣ୍ଡ ଏଇଟା ଆମର କେଉଁଠୁ ଆସିଛି, ଏଇ ଯେଉଁ ଓସିଆନ୍ ଅଛି ଏଇଟା ହେଲା କ'ଣ north Atlantic ocean, right. So ମନେ ରହିଲା କେଉଁ କଣ୍ଟ୍ରିକୁ ଇଣ୍ଡିଆ ଏବେ କ'ଣ କରିଛି ହ୍ୟୁମାନିଟେରିଆନ୍ ଆସିଷ୍ଟାନ୍ସ ପ୍ରୋଭାଇଡ଼ କରିଛି, that is your Honduras. ହୋଣ୍ଡୁରାସରେ ଯେଉଁ ଷ୍ଟ୍ରମ୍ ଆସିଛି ତାର ନାଁ ହେଲା କ'ଣ Sara, simple. Then next question, which organization has released the land restoration for international peace and security report? Land restoration, ଠିକ୍ ଅଛି, ଲ୍ୟାଣ୍ଡକୁ ଆମେ କ'ଣ କରିବା ରିଷ୍ଟୋର କରିବା for international peace and security. ଦେଖ ଆକୁ ପଢ଼ିକି ତମର ଗୋଟେ ଜିନିଷ ମନେ ପଡ଼ୁଛି, ଲ୍ୟାଣ୍ଡ ରିଷ୍ଟୋରେସନ୍ କରିବା ଆମର କେଉଁ ଅର୍ଗାନାଇଜେସନ୍ ସହିତ ଜଡ଼ିତ ଅଛି? ୟୁନାଇଟେଡ୍ ନେସନ୍ ଯଦି ଦେଖିବା ନା, ଆର ରାଇଟ୍ ଆନ୍ସର୍ ତମର କ'ଣ ହେଇଯିବ UNCCD, ଠିକ୍ ଅଛି, UNCCD is the right answer. ତ ଆର କାମ କ'ଣ ହେଲା, ଏଠି ଦେଇଛି ନା ଲ୍ୟାଣ୍ଡ ରିଷ୍ଟୋରେସନ୍ କରିବା। UNCCD ଯଦି ଦେଖିବ, UNCCD ଏଇଟା ଗୋଟେ ଆମର ୟୁନାଇଟେଡ୍ ନେସନ୍ର ଗୋଟେ ବଡି, ଯେଉଁଟାକି ଆମର ରିଓ ଆର୍ଥ ସମିଟ୍ କେବେ ହେଇଥିଲା, 1992ରେ ହେଇଥିଲା, ଯାହାକୁ ଆମେ ଫର୍ଷ୍ଟ ଆର୍ଥ ସମିଟ୍ ବୋଲି ମଧ୍ୟ ଜାଣିଥାଏ। ତାପରେ 1994ରେ ଆମର କ'ଣ ହେଲା ନା ଏଇ ଯେଉଁ UNCCD ହେଲା, UNCCDର ଫର୍ମେସନ୍ ହେଲା। କରେଣ୍ଟଲି ଯଦି ଦେଖିବା ନା ଆ ଦେହରେ 197 କଣ୍ଟ୍ରିଜ୍ କ'ଣ ଅଛନ୍ତି, ପାର୍ଟିସିପାଣ୍ଟ ଅଛନ୍ତି, ରେକ୍ଟିଫାଏ କରିକି ୟାକୁ ରଖିଛନ୍ତି। ଆଣ୍ଡ ଆର ହେଡ଼କ୍ୱାର୍ଟର ବି ପଚାରେ, UNCCD ଯେଉଁଟା ଅଛି ନା ତାର ହେଡ଼କ୍ୱାର୍ଟର କେଉଁଠି ଅଛି, that is in Bonn. Bonn କେଉଁଠି ଅଛି, ଜର୍ମାନୀରେ ଅଛି, ରାଇଟ୍। ଏଇଟା ବି ମନେ ରଖିବ, ଏଇଟା ଆମର କେଉଁଠି ଅଛି, ଜର୍ମାନୀରେ ପ୍ରେଜେନ୍ସ ରହିଛି। ସୋ ଆର କାମ ହେଲା କ'ଣ, ଯେମିତିକି ଆମର ଡେଜର୍ଟିଫିକେସନକୁ ଆମେ କ'ଣ କରିବା, କେମିତି ରିଡ୍ୟୁସ୍ କରିପାରିବା। ଆମର କ୍ଲାଇମେଟ୍ ଚେଞ୍ଜ ପାଇଁ କ'ଣ ହେଉଛି ନା ଆମକୁ ଡେଜର୍ଟିଫିକେସନ ଦେଖିବାକୁ ମିଳୁଛି, ତ ଆମେ କ'ଣ ଅଲ୍ଟରନେଟିଭ୍ we କରିପାରିବା so that we can restore and conserve. Restore and conserve ମାନେ ହେଲା କ'ଣ, ଗୋଟେ ଜାଗାରେ ଆମର ଟ୍ରି ଅଛି, ଫରେଷ୍ଟ ଅଛି, ସେଇଟା କ'ଣ ହେଉଛି, ଧୀରେ ଧୀରେ ଡିଗ୍ରେଡ଼ ହେଇଯାଉଛି। ଆମେ ଏମିତି କିଛି ପଦକ୍ଷେପ ବା ସ୍କିମ୍ ଆଣିବା, ସେଇଟା କ'ଣ କରିବ, ସେ ଯେଉଁ ଆମର ଫରେଷ୍ଟ ଲ୍ୟାଣ୍ଡ ଗୁଡ଼ାକ କ'ଣ ହେଇଯାଉଛି, କମି କମି ଯାଉଛି, ତାକୁ ସେ ରିଡ୍ୟୁସ୍ କରିବ। ସେକେଣ୍ଡ ଜିନିଷ ହେଲା କ'ଣ, ଯେଉଁ ଫରେଷ୍ଟ ଲ୍ୟାଣ୍ଡ ଗୁଡ଼ାକ ଅଲରେଡ଼ି ସରିଯାଇଛି, ଡେଜର୍ଟ ବନିଯାଇଛି, ସେଠି ଆମେ କେମିତି ଭେଜିଟେସନ୍ ଆଣିପାରିବା। ତ ଦୁଇଟା ଉପରେ ଏଇଟା ଫୋକସ୍ କରେ କ'ଣ UNCCD। ତ ମନେ ରଖିବ, which organization release Land Restoration for International Peace and Security report? ସେଇଟା ଆମର ହେଲା କି UNCCD, ବୁଝିଲା? ଯେମିତିକି ଆମାଜନ୍ ରେନ୍ ଫରେଷ୍ଟ ହେଲା, ଏଇଟା ଗୋଟେ ଆମର କ'ଣ ପପୁଲେସନ୍ ଯେହେତୁ ଗ୍ରୋଥ୍ କରୁଛି, ଆମାଜନ୍ ରେନ୍ ଫରେଷ୍ଟର ଯେତିକି ବି ଫରେଷ୍ଟ ଅଛି, ଗଛ କାଟିକି ଆମେ ସେଠି ଆଗ୍ରିକଲଚରାଲ ଲ୍ୟାଣ୍ଡ ବନାଉଛେ କିମ୍ବା ଆମର ଇନଫ୍ରାଷ୍ଟ୍ରକ୍ଚର ବନାଉଛେ, ତ ତାକୁ କେମିତି ରିଷ୍ଟୋରେସନ୍ କରାଯାଇପାରିବ, ସେଇଟା ବି ଦେଖୁଛି କିଏ? ଆମର UNCCD। Next, which country has recently launched the new sovereign wealth fund named Daya Angkasa Nusantara? ଠିକ୍ ଅଛି, ଯାହାକୁ ଆମେ ଦାନାନ୍ତ୍ରା ବୋଲି ମଧ୍ୟ କହୁଛେ। ନୁସାନ୍ତ୍ରା କାହାର କ୍ୟାପିଟାଲ? ଆମେ ପ୍ରିଭିୟସଲି ହିଁ ପଢ଼ିଥିଲେ, ଇଣ୍ଡୋନେସିଆ। ଜାକାର୍ତ୍ତାରୁ ଇଣ୍ଡୋନେସିଆ ତାର କ୍ୟାପିଟାଲ କୋଉଠିକି ସିଫ୍ଟ କରିଛି? That is Nusantara. ତ ଯେହେତୁ ନୁସାନ୍ତ୍ରା ଆସିଲା, ତ ଅଲ୍ଟିମେଟଲି କେଉଁ କଣ୍ଟ୍ରି ହେଇଯିବ? That is Indonesia. ତ ଏଠି ଆମର ଯେଉଁ କୋଶ୍ଚିନ୍ ତ ତୁମକୁ ପଚାରିବ, ଦାନାନ୍ତ୍ରା ଯେଉଁଟା ଅଛି ସେଇଟା ଆମର କେଉଁ କଣ୍ଟ୍ରି ଲଞ୍ଚ କରିଛି? That is Indonesia. ଏଇଟା ଗୋଟେ କ'ଣ? ଏଇଟା ଗୋଟେ sovereign wealth fund. What do mean by sovereign wealth fund? ଯେତେବେଳେ ଗୋଟେ କଣ୍ଟ୍ରି ପାଖରେ ସରପ୍ଲସ୍ ଆମାଉଣ୍ଟ ରହିଯାଏ, ଠିକ୍ ଅଛି, ତ ସିଏ କ'ଣ କରେ, ଆମର ଗୋଟେ ୱେଲ୍ଥ ଫଣ୍ଡ ବନାଏ। ଯେମିତିକି ନରୱେରେ ଅଛି ସୋଭରେନ୍ ୱେଲ୍ଥ ଫଣ୍ଡ ଯେଉଁଟା ଅଛି ନା, ସେଇଟା ନରୱେରେ ବହୁତ ଫେମସ୍ ଆକ୍ଚୁଆଲି, ବହୁତ ସରପ୍ଲସ୍ ମନି ସେଠି। ତ ସେଇଠି ଇଣ୍ଡୋନେସିଆ ପାଖରେ ଯେଉଁ ସରପ୍ଲସ୍ ମିନେରାଲ୍ସ ପାଇଁ ତା ପାଖରେ ଯେତିକି ବି ପଇସା ରହିଛି ନା, ତ ସେ ଗୋଟେ ୱେଲ୍ଥ ଫଣ୍ଡ ବନେଇଛି, ସୋଭରେନ୍ ୱେଲ୍ଥ ଫଣ୍ଡ, ଠିକ୍ ଅଛି। ତାର ପ୍ରପୋଜ ହେଲା କ'ଣ? The largest sovereign wealth fund in South East Asia. South East ଏସିଆର ସବୁଠାରୁ ବଡ଼ ସୋଭରେନ୍ ୱେଲ୍ଥ ଫଣ୍ଡ ଏଇଟା। ଫଣ୍ଡର ସୋର୍ସେସ୍ ଯଦି ଦେଖିବା ଆମେ, ଏଇଠି କେଉଁଠୁ ଆସୁଛି? Surplus revenues from the natural resources. ଇଣ୍ଡୋନେସିଆର ଯେଉଁ ନ୍ୟାଚୁରାଲ ରିସୋର୍ସେସ୍ ଅଛି, ସେଥିରୁ ଯେତିକି ସରପ୍ଲସ୍ ବନୁଛି, ସେଇଠୁ ହିଁ ଆମେ ବନଉଛେ। State owned enterprises and public ଆସେଟ୍ସରୁ ଆଣିକି ସେଠି ଷ୍ଟକ୍ କରିକି ରଖାହେଇଛି। Where was the 21st African Asian Rural Development Organization Conference organized? ତ ଆଫ୍ରିକା ଆଉ ଏସିଆ ଭିତରେ ରୁରାଲ ଡେଭଲପମେଣ୍ଟ, ଯେମିତିକି ଆମେ ଭିଲେଜ ଲେବୁଲର କେମିତି ଡେଭଲପମେଣ୍ଟ କରିପାରିବା, ସେଇ ଯେଉଁ କନଫରେନ୍ସ ଅଛି ସେଇଟା ଆମର କେଉଁଠି ହେଇଛି? ଆଣ୍ଡ ଏଇଟା ଆମର 21st number, it is not first, ଏଇଟା ଆମର ହେଲା 21st number. That means previously ଏଇଟା ହେଇ ହେଇ ଆସୁଛି। ଫାର୍ଷ୍ଟ କେବେ ହେଇଥିଲା? ଏଇ ଯେଉଁ ଆମର ଅଛି କ'ଣ Asia and Africa Rural Development Organization, ଏଇଟା ଆମର 31 March 1962ରେ ଫର୍ମେସନ୍ କରାହେଇଥିଲା, ବୁଝିଲା? And following 1961 Afro Asian Conference, ଆମର ଫାର୍ଷ୍ଟ 1961ରେ କ'ଣ ହେଇଥିଲା? ଗୋଟେ କନଫରେନ୍ସ ହେଇଥିଲା ଆଫ୍ରିକା ଆଣ୍ଡ ଏସିଆ ଭିତରେ। ତାପରେ ଆମର 1962 ଠାରୁ ଷ୍ଟାର୍ଟ ହେଇଥିଲା ଏଇ ଯେଉଁ କନଫରେନ୍ସ, ବୁଝିଲା? ତ ଏ ବର୍ଷ ବନିଛି କେଉଁଠି? ନ୍ୟୁ ଦିଲ୍ଲୀରେ ଏଇଟା ବନିଛି। ତ ଆର ପର୍ଟିକୁଲାରଲି ଅବଜେକ୍ଟିଭ ହେଲା କ'ଣ? Strengthen South South cooperation between Asia and Africa. ଇକୋନୋମିକ୍ସର question ଦେଖିବା। ଇକୋନୋମିକ୍ସର କ୍ୱେଶ୍ଚିନ୍ କ'ଣ ବନିଛି? In which city was the Pusa Krishi Vigyan Mela 2025 conducted? Question as it is ତୁମକୁ ଦେଖିବାକୁ ମିଳିବ କି ପୁସା କୃଷି ବିଜ୍ଞାନ ମେଳା କେଉଁଠି ଆମକୁ ଦେଖିବାକୁ ମିଳିଛି। ଆଣ୍ଡ ମ୍ୟାକ୍ସିମମ୍ ଟାଇମ୍ ଆମର ଏଇଭଳିଆ ଯେଉଁ କ'ଣ ହେଇଥାଏ, କନଫରେନ୍ସ ହେଇଥାଏ, ଏଇଟା ଆମକୁ କେଉଁଠି ଦେଖିବାକୁ ମିଳିଥାଏ? ନ୍ୟୁ ଦିଲ୍ଲୀରେ ଦେଖିବାକୁ ମିଳିଥାଏ। I am just saying you maximum time, not all the time. ତ ଆର ରାଇଟ୍ ଆନ୍ସର୍ ହେଲା କ'ଣ? ନ୍ୟୁ ଦିଲ୍ଲୀ। ତ ଅବଭିୟସଲି ଆମର ଯେଉଁ ଯଦି ଦେଖିବା, ଏଇଟା ଆଗ୍ରିକଲଚର ସହିତ ରିଲେଟେଡ୍ ଅଛି, ପୁସା କୃଷି ବିଜ୍ଞାନ ମେଳା। ତ ଏଇଟାକୁ ଆମର ୟୁନିୟନ ଆଗ୍ରିକଲଚର ମିନିଷ୍ଟର ଯିଏ ଅଛନ୍ତି, ସିଏ ଇନାଗୁରେଟ୍ କରିଛନ୍ତି। ତାଙ୍କ ନାଁ ହେଲା କ'ଣ? ଶିବରାଜ ସିଂ ଚୌହାନ। ତ ଥିମ୍ ଏଥର ଗୋଟେ ଅଛି, ଏ ଯେଉଁ ଇଭେଣ୍ଟ ଅଛି, ଏ ଇଭେଣ୍ଟର ଗୋଟେ ଥିମ୍ ଏ ବର୍ଷ ଦିଆହେଇଛି। ଏଇଟା ହେଲା କ'ଣ? ଉନ୍ନତ କୃଷି ଆଣ୍ଡ ବିକଶିତ ଭାରତ। ବିକଶିତ ଭାରତ ମାନେ କ'ଣ? ଆମେ ଗୋଟେ ଡେଭଲପ୍ ନେସନ୍ ବନିବାକୁ ଚାହୁଁଛେ। କେବେ ନା 2047 ଭିତରେ। ତ ସେଥିପାଇଁ ଆମର ଥିମ୍ରେ ତୁମେ ଦେଖିବ, ପ୍ରାୟ ମାନେ ଅଲମୋଷ୍ଟ ସବୁ ଥିମ୍ରେ ତୁମକୁ ବିକଶିତ ଭାରତର କିଛି କ'ଣ ନାଁ ଦେଖିବାକୁ ମିଳିବ। Then next question, which ministry is responsible for Prime Minister Internship Scheme? ଠିକ୍ ଅଛି, କେଉଁ ministry Prime Minister Internship Scheme ପାଇଁ ରେସ୍ପନ୍ସିବୁଲ୍ ଅଛି? ଏଇଟା ଅଲରେଡ଼ି ଏଇ ଯେଉଁ ସ୍କିମ୍ ଅଛି ନା, ଏଇଟା ବହୁତ ପୁରୁଣା ସ୍କିମ୍, ମାନେ ବହୁତ ପୁରୁଣା ଇନ୍ the sense 2-3 ମାସ କି 4 ମାସ ପୂର୍ବରୁ ଏଇଟା ଆମର ଆସିଥିଲା ପ୍ରାଇମ୍ ମିନିଷ୍ଟର ଇଣ୍ଟର୍ନସିପ୍ ସ୍କିମ୍। ତ ଏଇଟାକୁ କେଉଁ ମିନିଷ୍ଟ୍ରି ଆମର କ'ଣ କରୁଛି, ଲଞ୍ଚ କରୁଛି ବା ତା ପାଇଁ ରେସ୍ପନ୍ସିବୁଲ୍ ଅଛି? That is Ministry of Corporate Affairs. ତ ଏଠି କନଫ୍ୟୁଜ୍ ହେବନି, ଏଠି ଆମର ଇଣ୍ଟର୍ନସିପ୍ ଦିଆହେଇଛି ମାନେ ସ୍କିଲ୍ ଡେଭଲପମେଣ୍ଟ ହେବ ପିଲାମାନେ ଭାବି ଦିଅନ୍ତି, but it is responsible by which ministry? Ministry of Corporate Affairs, ବୁଝିଲା? ତ ଏଠି ଆମର କ'ଣ ହେବ, ଆର ବି ବହୁତ ସାରା କ'ଣ ଡିମେରିଟ୍ସ ଅଛି। ତୁମକୁ ଆମର ଏଇ ଯେଉଁ PMIS ଅଛି ନା, ପ୍ରାଇମ୍ ମିନିଷ୍ଟର ଇଣ୍ଟର୍ନସିପ୍ ସ୍କିମ୍, ଆ ଉପରେ ମେନ୍ସରେ କ୍ୱେଶ୍ଚିନ୍ ପଚାରେ, ଠିକ୍ ଅଛି।
ମେନ୍ସରେ କ୍ୱେଶ୍ଚନ୍ ପଚାରିବାର ଚାନ୍ସେସ୍ ବହୁତ ଅଛି କି ଆର ପ୍ରୋବ୍ଲେମ୍ କ'ଣ, ଆମେ ଆକୁ କେମିତି ଓଭରକମ୍ କରିପାରିବା। ଯେମିତିକି ତୁମେମାନେ ଦେଖିପାରୁଥିବ ଏଠି ତ ଫାର୍ଷ୍ଟ ହେଲା it is good thing କି ଆମକୁ 12 ମାସର ଇଣ୍ଟର୍ନସିପ୍ ପ୍ରୋଗ୍ରାମ୍ ଦିଆଯିବ, ଯେତକ ବି MNCs ଅଛି ବହୁତ ଭଲ ଭଲ MNCsରେ ଦିଆଯିବ। ବଟ୍ ପ୍ରୋବ୍ଲେମ୍ ହେଲା କି 5,000 ଟଙ୍କା ଷ୍ଟାଇପେଣ୍ଡ ଦିଆଯିବ ଆଣ୍ଡ ଗୋଟେ ଥର ତୁମକୁ 6,000 ଟଙ୍କାର ଆସିଷ୍ଟାଣ୍ଟ ଦିଆଯିବ। ତ ତୁମେ ଯେତେବେଳେ ଗୋଟେ ସିଟିକୁ ଯାଉଛ, ସପୋଜ୍ ତୁମେ ଭୁବନେଶ୍ୱରକୁ ବି ଯାଉଛ, ଠିକ୍ ଅଛି, ସୋ 5-6 ହଜାର ଟଙ୍କାରେ ତୁମର ମାସିକ ଯେଉଁ ଗୁଜୁରାଣ ଅଛି ନା, ସେଇଟା ତୁମେ ମେଣ୍ଟେଇ ପାରିବ ନାହିଁ। ତ that is the problem. And long term vision ଆମର ଗୋଟେ ନାହିଁ ଏଇ ଯେଉଁ ଇଣ୍ଟର୍ନସିପ୍ ସ୍କିମ୍କୁ ନେଇକି କି କେମିତି ହେବ, କ'ଣ ହେବ, ଫଣ୍ଡିଂ କେଉଁଠୁ ଆସିବ, ତ ସେ ବିଷୟରେ ନାହିଁ। ତ these are the drawbacks of the schemes. But ମନେ ରଖିବ, ଆମର ସିମ୍ପଲ୍ ୱାନ୍ ଲାଇନ୍ ଫର୍ମାଟ୍ରେ କ୍ୱେଶ୍ଚିନ୍ ପଚାରିବ, ଆ ପାଇଁ କେଉଁ ministry responsible? That is Ministry of Corporate Affairs. Then which Indian state has recorded the largest vulture population in the latest survey? Largest vulture population. ଏଇଟା ହେଲା କ'ଣ? ଭଲଚର ମାନେ କ'ଣ? ଗୋଟେ ଆମେ ସ୍କାଭେଞ୍ଜର୍ସ, ଠିକ୍ ଅଛି। ସ୍କାଭେଞ୍ଜର୍ସଙ୍କର ପପୁଲେସନ୍ ଯେଉଁ ଅଛି ସେଇଟା କେଉଁ ଷ୍ଟେଟ୍ରେ ଆମର ଇନକ୍ରିଜ୍ ହେଇଛି? That is in Madhya Pradesh. ଆମର ଏବେ ଯେଉଁ କ'ଣ ହେଇଛି, ଗୋଟେ ଲାଟେଷ୍ଟ ସର୍ଭେ ହେଇଛି, ସେଥିରୁ ଜଣାପଡ଼ିଛି କି ମଧ୍ୟପ୍ରଦେଶରେ ଭଲଚରର ପପୁଲେସନ୍ ଇନକ୍ରିଜ୍ ହେଇଛି। ଦେନ୍ ଏଇଟା ଆମର 2016ରୁ ଇନିସିଏଟ୍ କରାଯାଇଥିଲା। ଏଇ ଯେଉଁ ସେନ୍ସସ୍ଟା ଅଛି, ଆମେ ଦେଖିବାକୁ ଚାହୁଁଥିଲେ କି ଆମର ସ୍କାଭେଞ୍ଜରଙ୍କ ପପୁଲେସନ୍ କେମିତି ଇନକ୍ରିଜ୍ ହେଉଛି କିମ୍ବା ଡିକ୍ରିଜ୍ ହେଉଛି। Then next question, which organization is responsible for India's purchasing manager index? ଠିକ୍ ଅଛି, publishing India's Purchasing Managers Index, ଠିକ୍ ଅଛି। ଏଇଟା ଗୋଟେ ଆମର ଯେଉଁ ରିପୋର୍ଟ ଆଣ୍ଡ ଇଣ୍ଡେକ୍ସ ଅଛି ନା, ତା ସହିତ ହିଁ ରିଲେଟେଡ୍। ତ ଇଣ୍ଡିଆର ପରଚେଜିଂ ପାୱାର କେତେ ଅଛି ସେଇଟା ଆମର କିଏ ଦେବ? S&P Global. S&P ମାନେ କ'ଣ? ଷ୍ଟାଣ୍ଡାର୍ଡ ଆଣ୍ଡ ପୁଅର, ଠିକ୍ ଅଛି। ଷ୍ଟାଣ୍ଡାର୍ଡ ଆଣ୍ଡ ପୁଅର ଯେଉଁ ଗ୍ଲୋବାଲ ଅଛି, ଇଏ ଆମର କ'ଣ ମାସକୁ ମାସ ଏଇଟା ଦେଇଥାଏ, ଏ ଯେଉଁ ଇଣ୍ଡେକ୍ସ ଅଛି ଏଇଟା ପ୍ରୋଭାଇଡ଼ କରିଥାଏ। ତ ଆ ଦ୍ୱାରା ଆମର ରାଙ୍କିଙ୍ଗ ବି ଆସିଥାଏ। ସପୋଜ୍ ଗୋଟେ ଆମର ଇଣ୍ଡିଆନ୍ ମାର୍କେଟରେ ଜଣେ କ'ଣ କରିବାକୁ ଚାହୁଁଛି, ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛି, ତ ସିଏ କ'ଣ ଦେଖିବ କି S&P ଆମର କ'ଣ ତାକୁ ରେଟିଂ ଦେଇଛି, ଆମର ମାର୍କେଟ କଣ୍ଡିସନ୍ କ'ଣ ଅଛି, ଇଣ୍ଡିଆର ଇକୋନୋମି କେମିତି ପରଫର୍ମ କରୁଛି। ସୋ ଏଇଟା ଗୋଟେ ଆମର ଗ୍ଲୋବାଲ କହିପାରିବ ଇଣ୍ଡେକ୍ସ ତ ଆମର ଦିଏ କ'ଣ ଆମର ଇକୋନୋମିକୁ ନେଇକି ଦେଇଥାଏ। Then next question, which institution hosted the National Startup Festival? National Startup Festival ଏଇ ବର୍ଷ ପାଇଁ 2025 ମସିହା ପାଇଁ କେଉଁ ଇନଷ୍ଟିଟ୍ୟୁସନ୍ ଆମର ହୋଷ୍ଟ କରିଛି? ସେ ହେଲା କ'ଣ? CSIR, Indian Institute of Integrative Medicine, Jammu and Kashmir, ଠିକ୍ ଅଛି। ତ ଜାମ୍ମୁରେ ଯେଉଁଟା ଅଛି ଏଇ ଇନଷ୍ଟିଟ୍ୟୁସନ୍ CSIR, ସେ ଏଇଟାକୁ ହୋଷ୍ଟ କରିଛି ଷ୍ଟାର୍ଟଅପ୍ ଫେଷ୍ଟିଭାଲ। କ୍ଲିୟର ହେଲା ଏତିକି ଜିନିଷ? What is the theme of the Financial Literacy Week? Financial Literacy Week ଆମର କେବେରୁ କେବେ ଯାଏ ମନାଯାଏ? ଫେବୃଆରୀ 24ରୁ 28 ଭିତରେ ଆମେ ଫାଇନାନ୍ସିଆଲ ଲିଟରେସି ୱିକ୍ ମନାଏ। ଫାଇନାନ୍ସିଆଲ ଲିଟରେସି ମାନେ କ'ଣ? ତୁମକୁ ପର୍ଟିକୁଲାରଲି ଜ୍ଞାନ ଦିଆଯିବ କି ତୁମେ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ କେମିତି କରିବ, ତୁମକୁ କେତେ ଜଣା ଅଛି ଫାଇନାନ୍ସିଆଲ ନଲେଜ। ମୁଁ ଇନକମ୍ ତ କରୁଛି ବହୁତ ସାରା, ବଟ୍ ମୋ ପାଖରେ ସେଭିଙ୍ଗସ୍ ନାହିଁ, that means ମୋର ଫାଇନାନ୍ସିଆଲ ନଲେଜ ଜିରୋ ଅଛି। ବଟ୍ ଗୋଟେ ଲୋକ ଇନକମ୍ ଅଳ୍ପ କରୁଛି ବଟ୍ ସେଭିଙ୍ଗସ୍ ବି କରୁଛି ତାର ଫ୍ୟୁଚରକୁ ବ୍ରାଇଟ୍ କରିବା ପାଇଁ, that means ତା ପାଖରେ ଫାଇନାନ୍ସିଆଲ ନଲେଜ ଅଛି, ଫାଇନାନ୍ସିଆଲ ଲିଟରେସି ଅଛି। ତ ଏଇଟା କିଏ ଦେବ? ଆର ଆନ୍ସର ହେଲା କ'ଣ? ଆର ଥିମ୍ ଦେଇଛି କି ଆର ଏ ବର୍ଷର ଥିମ୍, 2025 ମସିହାର ଥିମ୍ ହେଲା କ'ଣ? ଫାଇନାନ୍ସିଆଲ ଲିଟରେସି ଓମେନ୍ସ ପ୍ରସ୍ପରିଟି, ଠିକ୍ ଅଛି। ଏଇ ବର୍ଷ ଆମର ଓମେନ୍ ମାନଙ୍କ ଉପରେ ଅଧିକା ଫୋକସ୍ କରାଯାଇଥିଲା କେଉଁଠି? ବଜେଟ୍ରେ। If you remember, I have told you several time. ତ ଆମେ କେମିତି ଜେଣ୍ଡର ଗ୍ୟାପ୍କୁ କମ୍ କରିବା ସେ ଉପରେ ହିଁ କାମ ଚାଲିଛି। Focus on women's roles in financial inclusion and economic empowerment. Then next question, which mobile application has been introduced by RBI for accessing financial and economic data? ଯଦି ଆମର ଯେତିକି ବି ଫାଇନାନ୍ସିଆଲ ଆଣ୍ଡ ଇକୋନୋମିକ୍ ଡାଟା ଅଛି ତା ପାଇଁ ଆମର RBI ଗୋଟେ ମୋବାଇଲ ଆପ୍ଲିକେସନ୍ ଲଞ୍ଚ କରିଛି, that is RBI Data. Simple question, data launch କିଏ କରିଛି? RBI। ତ ହେଇଗଲା କ'ଣ? RBI data. ବୁଝିଲା? Which global financial body operates the International Finance Corporation? IFC ଯୋଉଟା ଅଛି ନା, IFC କୁ ଅପରେଟ୍ କିଏ କରେ? ଏଇଟା ୱାର୍ଲଡ ବ୍ୟାଙ୍କ ଆମର ଅପରେଟ୍ କରିଥାଏ। ୱାର୍ଲଡ ବ୍ୟାଙ୍କ ଆଣ୍ଡ IMF ଏଇଟା ଆମର ଦୁଇଟା କ'ଣ ଟ୍ୱିନ୍ କମିଟିରେ ବନିଥିଲା, କ'ଣ ବ୍ରେଟନ୍ ଉଡ୍ କମିଟିରେ ବନିଥିଲା 1945ରେ। ତ ଆର ହେଡ଼କ୍ୱାର୍ଟର ଦୁଇଟାକର ହିଁ ଆମର କେଉଁଠି ଦେଖିବାକୁ ମିଳିବ? ୱାସିଂଟନ ଡିସିରେ, ଠିକ୍ ଅଛି। ୱାସିଂଟନ ଡିସି ଆମକୁ ଦେଖିବାକୁ ମିଳିବ ଆର ହେଡ଼କ୍ୱାର୍ଟର। ହେଡ଼କ୍ୱାର୍ଟର ଉପରେ କ୍ୱେଶ୍ଚିନ୍ ପଚାରେ। ସୋ ଆମର ଏଇ ଯେଉଁ IFC ଅଛି, ଏ IFCଟା ଫର୍ମେସନ୍ ହେଇଥିଲା 1956ରେ ଫର୍ମେସନ୍ ହେଇଥିଲା। ଏଇଟା ଗୋଟେ private sector arm of the World Bank. ତ ଅବଭିୟସଲି ଗଭର୍ଣ୍ଣିଂ ବଡି କିଏ ରହିବ? ୱାର୍ଲଡ ବ୍ୟାଙ୍କ ରହିବ। In which Indian state is the Kalakkad Mundanthurai Tiger Reserve located? ତ ଯେଉଁଟା ଆମର ନ୍ୟୁଜ୍ରେ ଥାଏ, ଇମ୍ପୋର୍ଟାଣ୍ଟ ଥାଏ, ଏଇଟା ମନେ ରଖିବ, ତାମିଲନାଡ଼ୁରେ ଏଇଟା ଲୋକେଟ୍ ଅଛି। ଆଣ୍ଡ ଏଇଟା ଇମ୍ପୋର୍ଟାନ୍ସ ହେଲା କ'ଣ? It is recognized as one of the world's 18th biodiversity hotspot. ଠିକ୍ ଅଛି, ୱାର୍ଲଡରେ ଟୋଟାଲ୍ ଯଦି 18ଟା ବାୟୋଡାଇଭର୍ସିଟି ହଟସ୍ପଟ୍ ଅଛି, ତାହେଲେ ଏଇଟା ତା ଭିତରୁ ଗୋଟେ। Which institution developed the Quality of Public Expenditure Index? Quality of public expenditure, ଆମର ଯେଉଁ ପବ୍ଲିକ୍ ଅଛନ୍ତି ବା ଆମର ଯେଉଁ ଇଣ୍ଡିଆର ପପୁଲେସନ୍ ଅଛି, ସେ କେମିତି କ'ଣ କରୁଛି, ଇନଭେଷ୍ଟମେଣ୍ଟ କରୁଛି ବା ଏକ୍ସପେଣ୍ଡିଚର କେମିତି କରୁଛି, କେଉଁ ଜାଗାରେ ଇନଫ୍ରା କ'ଣ ଏକ୍ସପେଣ୍ଡିଚର କରୁଛି, ସେଇଟାର କିଏ ଦେଇଛି? ଏ ଯେଉଁ ଇଣ୍ଡେକ୍ସ ଅଛି, ଏଇଟା RBI ଦେଇଛି। ଠିକ୍ ଅଛି, ଆମର ଇଣ୍ଡିଆନ୍ ପପୁଲେସନ୍ କେମିତି ଏକ୍ସପେଣ୍ଡିଚର ଖର୍ଚ୍ଚ କେମିତି କରୁଛି, ସେଇଟା ଆମର RBI ଦେଇଛି। ସୋ ଏଇଟା ଥିଲା ଆମର କ'ଣ ଇକୋନୋମିକ୍ସର କୋଶ୍ଚିନ୍, ଯାହା ବି ଥିଲା ଏଇ ୱିକ୍ରେ ଆମେମାନେ ଦେଖିଲେ। ତ ନେକ୍ସଟ ହେଲା ଆମର defence related question. Defence related question ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ୱାନ୍ ଲାଇନ୍ର ଫର୍ମାଟ୍ରେ ହିଁ ତୁମକୁ ପଚାରିବ, ଏତେ ଜ୍ୟାଦା ବୁଝିବାର ବି ଏଥିରେ ନଥାଏ, ସିମ୍ପଲି ଗୋଟେ ଲାଇନ୍ର ଫର୍ମାଟ୍ରେ ଆକୁ ମନେ ରଖିବ, ହେଇଗଲା। ଡିଫେନ୍ସର question, which magazine was recently launched by Defense Minister Rajnath Singh? That is Sashakt Bharat. ଠିକ୍ ଅଛି, ସଶକ୍ତ ଭାରତ କରିକି ଗୋଟେ ମ୍ୟାଗାଜିନ୍ ଲଞ୍ଚ କରିଛି କିଏ ନା Ministry of Defence. Ministry of ଡିଫେନ୍ସର minister କିଏ ଅଛନ୍ତି? That is Rajnath Singh. Simple ଜିନିଷ। ଠିକ୍ ଅଛି, ତ ଇଏ କ'ଣ କରିବ? Promote inclusivity by allowing contribution from various stakeholder. And ଆ ଭିତରେ ଯଦି ଦେଖିବ ନା କ'ଣ ଅଛି, ପୋଏମ୍ସ ଅଛି on the bravery and sacrifice of the armed force personnel. ବୁଝିଲା, ଯେଉଁମାନଙ୍କ ସାକ୍ରିଫାଇସ୍ ହେଇଛି ତ ତାଙ୍କ ଉପରେ ଗୋଟେ ପୋଏମ୍ ଆମର ପର୍ଟିକୁଲାରଲି ଲେଖା ହେଇଛି। What is the name of the India's first indigenously developed air launched anti-ship missile system recently tested by DRDO? First ଜିନିଷ ତମକୁ ଏଠି କ୍ୱେଶ୍ଚିନ୍ ପଚାରିବ କି ଇଣ୍ଡିଆ ଏବେ ଗୋଟେ ଇଣ୍ଡିଜିନିୟସଲି ଡେଭଲପ୍ କରିଛି କ'ଣ air launched anti-ship missile system, ଆକୁ କିଏ ବନେଇଛି? ତ ବନେଇଛି କିଏ? DRDO ବନେଇଛି। ଯେଉଁ ମିସାଇଲ୍ ଅଛି ଆଣ୍ଟିସିପ୍ ମିସାଇଲ୍, ତାର ନାଁ ହେଲା କ'ଣ? Naval anti-ship missile short range. ଠିକ୍ ଅଛି, ସିମ୍ପଲ୍ ଜିନିଷ, naval anti-ship missile short range. ଏଇଟାକୁ ଆମେ ଏୟାରରୁ ଲଞ୍ଚ କରିବା, ଆଣ୍ଟିସିପ୍ that means ସିପ୍କୁ ଦେଖିଲେ ସେ ଟାର୍ଗେଟ୍ କରିକି ମାରିଦେବ। ସୋ ଏଥିରେ ତୁମେମାନେ ଦେଖିପାରୁଥିବ features a man in loop system allowing real time target selection and in flight targeting. ଠିକ୍ ଅଛି, ଯେଉଁ ଆକାଶରେ ଉଡ଼ି ଉଡ଼ି ଟାର୍ଗେଟ୍ କରିଦେବ ସେ। ଆଣ୍ଡ ଏଇଟା ତୁମେ ଦେଖିବ India's first air launch and anti-ship missile, ତ ଇଣ୍ଡିଆର ପ୍ରଥମ ଏଇଟା, ସେଥିପାଇଁ ଆମର ଇମ୍ପୋର୍ଟାଣ୍ଟ ବନିଯାଏ। On which Indian Navy ship is being transformed into India's first underwater museum? ଯେତେବେଳେ ଆମର ଯେତକ ବି ନାଭାଲ ସିପ୍ ଅଛି ନା, ତ ତାଙ୍କର ଗୋଟେ ଟାଇମ୍ ପିରିୟଡ଼ ଥାଏ। Time period in the sense ହେଲା କ'ଣ, ସେମାନେ ବି ଓଲ୍ଡ ହୁଅନ୍ତି। ଆମେ କ'ଣ ଥୋଡ଼ି ନା ଗୋଟେ ମେଟେରିଆଲ, ସେଇଟା ତ ଯେଉଁ ନାଭାଲ ସିପ୍ ଅଛି ସେମାନେ କ'ଣ ଗୋଟେ ମେଟେରିଆଲ ହିଁ ନା, ତ ଆମେ ତାକୁ କ'ଣ ପୁରା ଲାଇଫ୍ ଲଙ୍ଗ୍ ୟୁଜ୍ କରିବା? ତାଙ୍କର ଗୋଟେ ଏଜ୍ ଥାଏ, ଠିକ୍ ଅଛି, ତ ସେ ଏଜ୍ ପରେ ଆମେ ତାକୁ ଆଉ ୟୁଜ୍ କରେନି, ତାକୁ ସ୍କ୍ରାପ୍ କରିଦିଏ, ତାକୁ ଭାଙ୍ଗିଦିଏ, କବାଡ଼ିରେ ବିକି ବି ଦିଏ। ବଟ୍ ଯେହେତୁ ଆମର INS ଗୁଡ଼ାକ ଅଛି, ଇଣ୍ଡିଆନ୍ ନାଭାଲ ସିପ୍, ସେମାନେ ବହୁତ କ'ଣ କରିଛନ୍ତି, ଆମକୁ ହେଲ୍ପ କରିଛନ୍ତି। ସୋ କିଛି କିଛି ଗୁଡ଼ାକୁ ଆମେ କ'ଣ କରେ, ମ୍ୟୁଜିୟମରେ କନଭର୍ଟ କରିଦିଏ। ଏଇଟା ଡିକମିଶନ ହେଇଥିଲା କ'ଣ INS Guldar, ତ ସେଇଠି ହିଁ ଆମେ କ'ଣ ବନେଇଛେ, ଅଣ୍ଡର ୱାଟର ମ୍ୟୁଜିୟମ୍ ବନେଇଛେ। ଇଣ୍ଡିଆର ପ୍ରଥମ ଅଣ୍ଡର ୱାଟର ମ୍ୟୁଜିୟମ୍ ବନିଛି କେଉଁଠି? ମହାରାଷ୍ଟ୍ରରେ ବନିଛି। ଠିକ୍ ଅଛି, କେଉଁ INSରେ ବନିଛି? That is INS Guldar. ଠିକ୍ ଅଛି, ତ it is a Kumbhir class landing ship tank build in Poland. ତ ଏଇଟା ଆମେ ପୋଲାଣ୍ଡ ଠାରୁ ଆଣିଥିଲେ। ଏଇଟା ବନିଥିଲା କେଉଁଠି? ପୋଲାଣ୍ଡରେ ବନିଥିଲା, ଆମେ ଆଣିଥିଲେ, ବଟ୍ ଏଇଟା ଡିକମିଶନ ହେଇସାରିଛି, ବୁଝିଲା। ତ ସେଠି ଆମେ ଗୋଟେ କ'ଣ ବନେଇଛେ ନା ଆମର ଫାଷ୍ଟ ଅଣ୍ଡର ୱାଟର ମ୍ୟୁଜିୟମ୍ ବନେଇଛେ। ତ ଏଇଟା କ'ଣ କରିବ? ତ project aims to promote marine conservation and ଟୁରିଜିମକୁ ବି ଆମର ବୁଷ୍ଟ କରିବ, ବୁଝିଲା ଏତିକି ଜିନିଷ। Then RS-24 Yars is an international ballistic missile. ଏଇଟା କେଉଁ କଣ୍ଟ୍ରି ଡେଭଲପ୍ କରିଛି? ସିମ୍ପଲ୍ ମନେ ରଖିବ, ରଷିଆ। ରଷିଆ ବହୁତ ନ୍ୟୁଜ୍ରେ ଅଛି ଆଣ୍ଡ ନ୍ୟୁଜ୍ରେ ବି ରହିବ, ଠିକ୍ ଅଛି। ତ RS Yars ଯେଉଁଟା ଅଛି ଏଇଟା ଡେଭଲପ୍ କରିଛି କିଏ? ରଷିଆ। ଏଇଟା ଗୋଟେ ବାଲିଷ୍ଟିକ୍ ମିସାଇଲ୍, ଠିକ୍ ଅଛି, ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍, ମାନେ ଗୋଟେ କଣ୍ଟିନେଣ୍ଟରୁ ଆଉ ଗୋଟେ କଣ୍ଟିନେଣ୍ଟକୁ ସେ କ'ଣ କରିପାରିଥିବ, ତାର ରେଞ୍ଜ ସେତିକି ଥିବ। ତମେମାନେ ଦେଖିପାରୁଥିବ ଏଠି ନ୍ୟୁକ୍ଲିୟର ୱାର୍ ହେଡ୍ ବି ସେ କ'ଣ କ୍ୟାରି କରିକି ନେଇକି ଯାଇପାରିବ। Where is the Sagar Kavach coastal security exercise conducted? Sagar Kavach ଯେଉଁ କୋଷ୍ଟାଲ ଏକ୍ସରସାଇଜ ଅଛି, ଏଇଟା ଗୋଟେ ସିକ୍ୟୁରିଟି ଏକ୍ସରସାଇଜ, ସେଟା ଆମର କେଉଁଠି ହେଇଥିଲା? ସେଟା ଆମର ୱେଷ୍ଟ ବେଙ୍ଗଲରେ କରାଯାଇଥିଲା, ଇଷ୍ଟର୍ନ ସେକ୍ସନରେ କରାଯାଇଥିଲା, ବୁଝିଲା। ତ ଆର କୌଣସି ଥିମ୍ ଏ ବର୍ଷର ନାହିଁ। ଆର ଫୋକସ୍ ଏରିଆ ହେଲା କ'ଣ? On refining standard operation procedures for Handling maritime threats. ଯେଉଁ ଆମର ମ୍ୟାରିଟାଇମ୍ ଥ୍ରେଟ୍ ଅଛି, ତା ଉପରେ ହିଁ ଜେନେରାଲି କରାହେଇଥିଲା। ଏଇଟା ଗୋଟେ କୋଷ୍ଟାଲ ସିକ୍ୟୁରିଟି ଏକ୍ସରସାଇଜ୍। କିଏ କରିଥିଲା? ୱେଷ୍ଟ ବେଙ୍ଗଲ କରିଛି। ତାପରେ ମିସେଲେନିୟସରୁ ଆମେ ଦେଖିବା କ'ଣ ଓବିଚୁଆରିଜ୍ ବି ଏଥିରେ ଆସିବ। ରିସେଣ୍ଟଲି ଆମର କ'ଣ ହେଇଛି ନା ମାୟାଧର ରାଉତଙ୍କର ଡେଥ୍ ହେଇଛି, ଠିକ୍ ଅଛି। ସେ କେଉଁ କ୍ଲାସିକାଲ ଡ୍ୟାନ୍ସରୁ ବିଲଙ୍ଗସ୍ କରନ୍ତି ବୋଲି କ୍ୱେଶ୍ଚିନ୍ ପଚାରୁଛି। ତ ସିଏ ଓଡ଼ିଶୀ ନୃତ୍ୟ କରନ୍ତି। ସେ ଗୋଟେ ଓଡ଼ିଶୀର କଳାକାର। Which classical dancer from the form was Mayadhar Raut associated with? Mayadhar Raut Odissi ନାଚ କରନ୍ତି, ଠିକ୍ ଅଛି। ତ ତାଙ୍କୁ ପଦ୍ମଶ୍ରୀ ମିଳିଥିଲା for its contribution in Indian classical language, ବୁଝିଲା। ତ ସିଏ ଏବେ ତାଙ୍କର ଡେଥ୍ ହେଇଛି, 92 ଇୟର୍ରେ ତାଙ୍କର ଡେଥ୍ ହେଇଛି। ତାଙ୍କୁ ବି ଆମର କ'ଣ କୁହାଯାଏ? ଫାଦର ଅଫ୍ ଓଡ଼ିଶୀ ବୋଲି କୁହାଯାଏ, ଫାଦର ଅଫ୍ ଓଡ଼ିଶୀ ଡ୍ୟାନ୍ସ ବୋଲି କୁହାଯାଏ। ସେଥିପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆମର ଓଡ଼ିଶା ପର୍ସପେକ୍ଟିଭରୁ ଯଦି ଦେଖିବା, ତାହେଲେ ବହୁତ ଜ୍ୟାଦା ଇମ୍ପୋର୍ଟାଣ୍ଟ ଏଇଟା। In which state is the Manikarnika pilgrim site located? Manikarnika pilgrim site ଆମର କେଉଁଠି ଅଛି? ହିମାଚଳ ପ୍ରଦେଶରେ ଅଛି। ସିମ୍ପଲ୍ କ୍ୱେଶ୍ଚିନ୍, ବାସ୍ ମନେ ରଖିବ ଏଇଟା। ଏଇଟା କେଉଁଠି ପ୍ରେଜେନ୍ସ ଅଛି? That is in Himachal Pradesh. On which date is International Mother Language Day observed? International Mother Language Day ମାନେ ହେଲା କ'ଣ? ଯେମିତିକି ଆମର ମଦର ଟଙ୍ଗ ଅଛି ନା, ଲାଇକ୍ that ଆମର କ'ଣ ଅଛି? ଇଣ୍ଟରନ୍ୟାସନାଲ ମଦର ଲାଙ୍ଗୁଏଜ ଡେ ଅଛି। କେବେ? That is in 21st of ଫେବୃଆରୀରେ ଆମର ଏଟାକୁ ସେଲିବ୍ରେଟ୍ କରାଯାଏ। ତମମାନେ ଦେଖିପାରିଥିବ, observed globally to promote linguistic diversity. ଆମ ଇଣ୍ଡିଆ ଭିତରେ, India is a unity in diversity. ଆମର ତମେ ନିଜେ ହିଁ ଦେଖିପାରୁଥିବ, ଭୁବନେଶ୍ୱର ଭିତରେ ହିଁ ଯଦି ତମେ ରହୁଛ କିମ୍ବା ଯେକୌଣସି ଏରିଆରେ ରହୁଛ, ପ୍ରତି 2-4 କିଲୋମିଟରରେ ତମକୁ କ'ଣ ଲାଙ୍ଗୁଏଜର ଡିଫରେନ୍ସେସ୍ ଦେଖିବାକୁ ମିଳିବ। ସେ ଓଡ଼ିଆ ହିଁ କହୁଥିବେ, ବଟ୍ ସେ ଓଡ଼ିଆରେ ଡିଫରେନ୍ସେସ୍ ତମକୁ ଦେଖିବାକୁ ମିଳିବ। ତମକୁ ଡିଷ୍ଟ୍ରିକ୍ଟ ୱାଇଜ୍ ତ ଦେଖିବାକୁ ମିଳିବ, that is for sure, but still ତମକୁ 4-5 କିଲୋମିଟର ଡିଫରେନ୍ସେସ୍ରେ ବି ତମକୁ ଓଡ଼ିଆ ଯେଉଁ ଲାଙ୍ଗୁଏଜ୍ ଅଛି ନା, ତାର ଟିକେ ଡିଫରେନ୍ସେସ୍ ଦେଖିବାକୁ ମିଳିବ। ତ ସେଇଟା କ'ଣ କରୁଛି? ଏଇଟା ପ୍ରମୋଟ୍ କରିବ ଲିଙ୍ଗୁଇଷ୍ଟିକ୍ ଡାଇଭର୍ସିଟିକୁ ଆଣ୍ଡ କଲଚରାଲ ହେରିଟେଜକୁ ଆମର ପ୍ରମୋଟ୍ କରିବ। Established by UNESCO in 1999 to commemorate Bengali people's struggle for their language rights. And ଏ ବର୍ଷର ଥିମ୍ ଗୋଟେ ଆମର ଅଛି ଏଥିରେ, ଯେଉଁ 21st ଫେବୃଆରୀରେ ଆମେ International Mother Language Day celebrate କରେ, ତାର ଥିମ୍ ହେଲା କ'ଣ? Silver Jubilee celebration of International Mother Language Day. Silver Jubilee ଆମେ କେତେବେଳେ ମନାଏ? ଯେତେବେଳେ ଗୋଟେ ଜିନିଷର 25 ବର୍ଷ କମ୍ପ୍ଲିଟ୍ ହେଇଯାଇଥାଏ। Then when is International Asperger's Day observed? Asperger ହେଲା କ'ଣ? ଟାଇପ୍ ଅଫ୍ ଆମର ଗୋଟେ ଡିଜିଜ୍, ଯେଉଁଟାକି ଅଟିଜମ୍ ସହିତ ଆମର କ'ଣ ହେଇଥାଏ, ରିଲେଟେଡ୍ ଥାଏ। ତ ଇଣ୍ଟରନ୍ୟାସନାଲ ଆସ୍ପର୍ଜର ଡେ ଯେଉଁଟା ଅଛି ନା, ସେଇଟା ଆମର 18 ଫେବୃଆରୀରେ ଆମେ ଏଇଟାକୁ କ'ଣ କରିଥାଏ? ସେଲିବ୍ରେଟ୍ କରିଥାଏ। ପର୍ଟିକୁଲାରଲି ଯେକୌଣସି ଜିନିଷ ଆମେ କ'ଣ ପାଇଁ ସେଲିବ୍ରେଟ୍ କରେ? To spread the awareness, like autism. ଅଟିଜିମ୍କୁ ଲୋକମାନେ ବହୁତ ହି ଭୟଙ୍କର ଜିନିଷ ଦେଖନ୍ତି, but it is like I can't ସେ କି it is good, but ସେମାନେ ଡିଜେବଲ୍ ନୁହନ୍ତି। କେଉଁମାନେ ଗୁଡ୍ ଡକ୍ଟର, ଠିକ୍ ଅଛି, ଗୁଡ୍ ଡକ୍ଟର କରିକି ଗୋଟେ ସିରିଜ୍ ଅଛି କେଉଁଠି ଆମର, that is an Amazon Prime, I guess. ତ କେଉଁମାନେ ଦେଖିଛ? ସେଥିରେ ଯିଏ ଆମର ଡକ୍ଟର ମର୍ଫି ଥିବ, ତ ସିଏ ହେଲା କ'ଣ? ଅଟିଜମ୍ ପେସେଣ୍ଟ ଗୋଟେ ଥିବ। So that is a good series also, you can watch that. ତ ଆମର ପର୍ଟିକୁଲାରଲି ସ୍ପ୍ରେଡ୍ କରୁଛେ କ'ଣ? ଆୱାରନେସ୍କୁ ସ୍ପ୍ରେଡ୍ କରୁଛେ। ସେଥିପାଇଁ ଆମେ 18 ଫେବୃଆରୀକୁ ମନାଇଥାଏ କ'ଣ ନା ଇଣ୍ଟରନ୍ୟାସନାଲ ଆସ୍ପର୍ଜର୍ସ ଡେ ସେଲିବ୍ରେଟ୍ କରିଥାଏ, ବୁଝିଲା। ଏ ବର୍ଷର କୌଣସି ଥିମ୍ ଏଥିରେ ନାହିଁ। So it is recognized by the UN General Assembly in 2007 to raise awareness about the Asperger's syndrome, a neurodevelopmental disorder. ଏଇଟା କ'ଣ ଗୋଟେ neurodevelopmental disorder under the autism spectrum. Autism spectrum under ରେ ହିଁ ଏଇଟା ଆମର ଆସେ। Then which Indian state hosted the Khajuraho Dance Festival? ୟା ଉପରେ କ୍ୱେଶ୍ଚିନ୍ ସବୁ ବର୍ଷ ପଚାରେ। ଖଜୁରାହୋ ଡ୍ୟାନ୍ସ ଫେଷ୍ଟିଭାଲ ମଧ୍ୟପ୍ରଦେଶ। ସିମ୍ପଲ୍ ଜିନିଷ, ଆମର ଯେଉଁ ଡ୍ୟାନ୍ସ କିମ୍ବା ଫୋକ୍ ଡ୍ୟାନ୍ସ ଏଗୁଡ଼ାକ ଆମର ଅଛି ନା କଲଚର ଉପରେ, ତ ଖଜୁରାହୋ ଯେଉଁ ଡ୍ୟାନ୍ସ ଫେଷ୍ଟିଭାଲ ଅଛି, ଏଇଟା ଆମର ମଧ୍ୟପ୍ରଦେଶରେ ହିଁ ହେଇଥିଲା। ଆଣ୍ଡ ଏଇଟା ଗୋଟେ ଗିନିଜ୍ ୱାର୍ଲଡ ରେକର୍ଡ କରିଛି, କାହିଁକି ନା 24 ଆୱାରରୁ ଅଧିକା ଆମର କ'ଣ ହେଇଛି, ଲଗାତାର ଡ୍ୟାନ୍ସ ପରଫର୍ମାନ୍ସ ହେଇଛି, ନନ୍ଷ୍ଟପ୍ କରାହେଇଛି ଏଇଟା, ଠିକ୍ ଅଛି। Guinness World Record for a 24 hour 9 minutes and 26 second classical dance marathon. ଆମର ଯେମିତି ଆମେ ପାଠ ପଢ଼ିଲେ ଯେଉଁ ମାନେ ଆମର କ'ଣ ଜିକେ ମ୍ୟାରାଥନ୍ କରେ, ମ୍ୟାଥମେଟିକ୍ସ ମ୍ୟାରାଥନ୍ କରେ, ଲାଇକ୍ that dancer marathon କରାହେଇଥିଲା। କେତେ? 24 ଘଣ୍ଟା ଯାଏ କଣ୍ଟିନ୍ୟୁଅସଲି 139ଟା ଆର୍ଟିଷ୍ଟ କ'ଣ କରିଥିଲେ? ପରଫର୍ମ କରିଥିଲେ। ସୋ ସେଥିପାଇଁ ଆମର ଏଇଟା କ'ଣ ଇମ୍ପୋର୍ଟାଣ୍ଟ ବନିଯାଏ। Who become the first person with a physical disability to participate in the mission to the International Space Station? ଆମର ଯେଉଁ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ୍ ଅଛି, ତାକୁ ତାଙ୍କୁ ଏବେ ସେଠିକି ଆମର କିଏ ଭିଜିଟ୍ କରିବେ? ଗୋଟେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍, ଯେଉଁ ହ୍ୟାଣ୍ଡିକ୍ୟାପ୍ ତ କହିବାନି, ଫିଜିକାଲ ଡିଜାବିଲିଟି ପାର୍ଟିସିପେଣ୍ଟ, ଯିଏକି ଆମର ଅଲିମ୍ପିକ୍ସରେ ବି ବ୍ରୋଞ୍ଜ ମେଡାଲ ଜିତି ସାରିଛନ୍ତି। ତାଙ୍କ ନାଁ ହେଲା କ'ଣ? ଜନ୍ ମ୍ୟାକଫଲ୍। ତ ସିଏ ଏବେ କ'ଣ କରୁଛନ୍ତି? ୟୁରୋପିଆନ୍ ସ୍ପେସ୍ ଏଜେନ୍ସି ଆପ୍ରୁଭ୍ କରିଛି John McFall for long duration mission to ISS। ବୁଝିଲା? ତ ଇଏ ପ୍ରଥମ ବନିବେ। ତ ଇଏ ତମେ ଯଦି ଦେଖିବ, ୟାଙ୍କୁ ବ୍ରୋଞ୍ଜ ମେଡାଲ ମିଳିଛି 2008ର ବେଜିଂ ପାରା ଅଲିମ୍ପିକ୍ସରେ। ବୁଝିଲା? Which Indian revolutionary led the Pagdi Sambhal Jata movement? ପଗଡ଼ି କିଏ ପିନ୍ଧନ୍ତି? That is your Punjabi ମାନେ। ବୁଝିଲା ନା ନାଇଁ? ତ ଅଜିତ ସିଂ, ଅରିଜିତ ସିଂ ନୁହେଁ, ଅଜିତ ସିଂ। ଅଜିତ ସିଂ ହେଲା କିଏ? ଆମର ଯଦି ଦେଖିବା ପର୍ଟିକୁଲାରଲି କିଏ ଥିଲା? ଆମର ଭଗତ ସିଂଙ୍କର ଅଙ୍କଲ ଥିଲେ ଇଏ। ଠିକ୍ ଅଛି। ତ ସିଏ 1907 ମସିହାରେ ଏ ମୁଭମେଣ୍ଟକୁ ଲଞ୍ଚ କରିଥିଲେ। The slogan Pagdi Sambhal Jata was coined by poet Banke Dayal. Banke ଦୟାଲଙ୍କ ଦ୍ୱାରା ଏଇ ଯେଉଁ ପର୍ଟିକୁଲାରଲି ସ୍ଲୋଗାନ ଅଛି, ସେଇଟା ଦିଆଯାଇଥିଲା। ଆଣ୍ଡ ଏ ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ କିଏ? ଅଜିତ ସିଂ, 1907 ମସିହାରେ। କାହିଁକି ନା ବ୍ରିଟିଶ ମାନଙ୍କର କିଛି କିଛି କ'ଣ ଥିଲା, ତାଙ୍କର ସ୍କିମ୍ସ ଗୁଡ଼ାକ ଥିଲା ଯେଉଁଟାକି ହାରାସିଂ ଥିଲା, ଯେମିତିକି ପଞ୍ଜାବ ଲ୍ୟାଣ୍ଡ ଆଲିନେସନ୍ ଆକ୍ଟ 1900 ମସିହା, ପଞ୍ଜାବ ଲ୍ୟାଣ୍ଡ କଲୋନାଇଜେସନ୍ ଆକ୍ଟ 1906 ମସିହା, ଦୋଆବାରୀ ଆକ୍ଟ 1907 ମସିହା। ତ ଆ ଏଗେନଷ୍ଟରେ ଯାଇକି ଅଜିତ ସିଂ ଏଟାକୁ ଲଞ୍ଚ କରିଥିଲେ। ତାପରେ ଅଜିତ ସିଂ ଆଣ୍ଡ କିଷାନ ସିଂ ମିଶିକି ଆମର ଭାରତ ମାତା ସୋସାଇଟି ବି ବନେଇଥିଲେ, ଯେଉଁଟାକି ଲାଲା ଲାଜପତ ରାୟଙ୍କ ଦ୍ୱାରା ସପୋର୍ଟ ମିଳିଥିଲା ତାକୁ। The Indian woman has named in Times Magazine for the Woman of the Year 2025 list. This is very much important. ଠିକ୍ ଅଛି। ତ 2025 ମସିହାର ଟାଇମ୍ ମ୍ୟାଗାଜିନ୍ରେ ଓମେନ୍ ଅଫ୍ the year କାହାକୁ ମିଳିଛି ଏ ବର୍ଷ? That is your Purnima Devi Barman. And Purnima Devi Barman ଯିଏ ଅଛନ୍ତି ନା, ଆକୁ ଆମେ ବହୁତ ଭଲ ଆଗେ ଜାଣିଛେ। ଗୋଟେ ଏନଭାୟରମେଣ୍ଟକୁ ପର୍ଟିକୁଲାରଲି ଯଦି ଦେଖିବା ନା, କନଜର୍ଭ କରିବାରେ ଆମର ଇଏ ବହୁତ ନ୍ୟୁଜ୍ରେ ଥାଆନ୍ତି। ପର୍ଟିକୁଲାରଲି ତୁମେମାନେ ଦେଖିପାରୁଥିବ, ଏମାନେ ସମସ୍ତେ କ'ଣ ଗୋଟେ ଭଲଚରର ଟୋପିକୁ ପିନ୍ଧିଛନ୍ତି। ତ ପୂର୍ଣ୍ଣିମା ଦେବୀ ବର୍ମାନ ଯିଏ ଅଛନ୍ତି ନା, ତାଙ୍କୁ ଆମେ ଜାଣେ ହିଁ ସେଇଥିପାଇଁ, ୱାଇଲ୍ଡ ଲାଇଫ୍ କନଜରଭେସନ୍ ପାଇଁ ଆମେ ତାଙ୍କୁ ଜାଣିଥାଏ। ବୁଝିଲା ନା ନାହିଁ? ତ ଇଏ ଆସାମରେ ତାଙ୍କୁ ଗ୍ରୀନ୍ ଯେଉଁ ନୋବେଲ ଅଛି ନା, ଗ୍ରୀନ୍ ନୋବେଲ ବି ମିଳିଥିଲା। ଆଉ ମନେ ରଖିବ, କନଜର୍ଭିଂ ଦ ଗ୍ରେଟେଷ୍ଟ ଆଡଜୁଟାଣ୍ଟ ଷ୍ଟକ୍। ଠିକ୍ ଅଛି। ଏଇଟା କ୍ୱେଶ୍ଚିନ୍ ଅଲରେଡ଼ି ପଚାରି ସାରିଛି। କନଜର୍ଭ କରିବା ପାଇଁ କାହାକୁ ଆୱାର୍ଡ଼ ମିଳିଥିଲା? That is Purnima Devi Barman. And recently ତାଙ୍କୁ କ'ଣ ମିଳିଛି ନା ଟାଇମ୍ସ ମ୍ୟାଗାଜିନ୍ର ଓମେନ୍ ଅଫ୍ the year ମିଳିଛି। In which Indian state is the Cholanaikan tribe primarily found? ଏଇଟା ଆମର କେରଳରେ ଫାଇଣ୍ଡ କରାଯାଏ। ଆଣ୍ଡ ଏଇଟା ଆମର କ'ଣ ଗୋଟେ PVTGs। ଠିକ୍ ଅଛି। PVTG ଉପରେ ବି ଆମେ ଡିସ୍କସନ୍ କରିଥିଲେ, ପର୍ଟିକୁଲାରଲି ଭଲନେରେବଲ୍ ଟ୍ରାଇବାଲ୍ ଗ୍ରୁପ୍। ଓଡ଼ିଶାରେ 13ଟା ଅଛି ଆଣ୍ଡ ଓଡ଼ିଶା ନମ୍ବର 1ରେ ଅଛି। ଯଦି ଦେଖିବା PVTG ସବୁଠାରୁ ଅଧିକା କେଉଁଠି ଦେଖିବାକୁ ମିଳନ୍ତି, that is in Odisha. And ଆମର ଏଇଟା ଯେଉଁଟା ରହିଲା, that is Cholanaikan tribe, ଏଇଟା ଆମର କେରଳରେ ଦେଖିବାକୁ ମିଳିଥାଏ। In which Indian state was the rare petrified fossil recently discovered? What do you mean by rare petrified fossil? Fossil ହେଲା କ'ଣ? ଆମର ଯେଉଁ ଜୀବାଶ୍ମ ଅଛନ୍ତି, ଯେତେବେଳେ ଗୋଟେ ଆନିମଲ ଅର୍ଗାନିଜମ୍ ଯେତେବେଳେ କ'ଣ ହେଲା, ତାର ଡେଥ୍ ହେବ, ତା ଭିତରୁ ଅର୍ଗାନିକ୍ ମ୍ୟାଟର ଗୁଡ଼ାକ କ'ଣ ହେଇଯାଆନ୍ତି? ମରିଯାଆନ୍ତି। ସେ ଅର୍ଗାନିକ୍ ମ୍ୟାଟର ଜାଗାରେ ଆମର କ'ଣ ହୁଅନ୍ତି? ମିନେରାଲ୍ସ ଗୁଡ଼ାକ ଆସିକି ଲାଗିକି ରହିଯାଆନ୍ତି। ତ ତାକୁ ହିଁ ଆମେ ପେଟ୍ରିଫାଇଡ୍ ଫସିଲ୍ ବୋଲି କୁହେ। ଆଣ୍ଡ ରିସେଣ୍ଟଲି ଆମର ଝାଡ଼ଖଣ୍ଡରେ ଏଇଟାକୁ ସ୍ପଟ୍ କରାଯାଇଛି। ବୁଝିଲା? ଡିସ୍କଭର କରାଯାଇଛି। ଆନ୍ସର ହେଲା କ'ଣ? ଝାଡ଼ଖଣ୍ଡ। So these were the question for your first week of March 2025. ତ ଯାହା ବି ଆମର ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ବନିଥିଲା, ଆମେ ତାକୁ କଭର କଲେ। ଆମର ଏକ୍ଜାମ୍ ପର୍ସପେକ୍ଟିଭରୁ ଆମେ ସବୁ ଯାକ ଜିନିଷ ପଢ଼ିଲେ and extra details is also given in the PDF. You can download the PDF and have one at least once ଏଟାକୁ କ'ଣ କରିବ? ରିଭାଇଜ୍ କରିବ। ଆଣ୍ଡ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବ। ସେଠୁ ତୁମେମାନେ କ'ଣ କରିପାରିବ? କୁଇଜ୍ ଦେଇପାରିବ। ଠିକ୍ ଅଛି। ଆପ୍ଲିକେସନରେ ତୁମେ ଓଡ଼ିଶା ପ୍ରେପର ଆପ୍ଲିକେସନରୁ ଯେଉଁ PDF ଅଛି, ଏଟାକୁ ତୁମେ ଡାଉନଲୋଡ଼ କରିପାରିବ। ଯଦି କ୍ଲାସ୍ ତୁମକୁ ଭଲ ଲାଗୁଛି, ଦେନ୍ ଲାଇକ୍ କରିବ। ଯାହା ବି ତୁମକୁ ମୁଁ କ୍ୱେଶ୍ଚିନ୍ ପଚାରିଛି, କମେଣ୍ଟ ସେକ୍ସନରେ ଜଣାଇବ। And if anything you need କି ଇମ୍ପ୍ରୁଭମେଣ୍ଟ ଗୋଟେ ଦରକାର, then give me a feedback କି ହଁ, ଏଇ ଜାଗାରେ ଆମକୁ ଇମ୍ପ୍ରୁଭମେଣ୍ଟ ଦରକାର ଅଛି। ଠିକ୍ ଅଛି। Thank you for watching this video.